ବନ୍ଧୁଗଣ ନମସ୍କାର। ଆଜିର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସେ ବହୁ ଚର୍ଚ୍ଚିତ ଘଟଣା, ପରୀ ଘଟଣା ଏବଂ ଆଦିତ୍ୟ ଘଟଣା, ଯାହା ଆଜିକୁ 5 ମାସ ଧରି ଓଡ଼ିଶାରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସେଇ ବିଷୟରେ ଆଜି ଆମେ ଲାଇଭରେ ଆଲୋଚନା କରିବା। ବିଶେଷ କରି ଏଠି ଏଇ ଦୁଇଟା ଘଟଣା 5 ମାସରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଏ ଘଟଣା ଉପରୁ ପରଦା ହଟି ପାରୁନି, ଯାହା ଅତ୍ୟନ୍ତ ଦୁଃଖର କଥା। ଆଉ ଆଜି ଲାଇଭରେ ମୋ ସହିତ ଯୋଗ ଦେବେ ସୁଭାଶିଷ ଷଡ଼ଙ୍ଗୀ ଭାଇ। ଆଦିତ୍ୟ ଦାସଙ୍କର ମୃତ୍ୟୁ ପରେ ଯାହାଙ୍କର ଭିଡ଼ିଓ, ଯେଉଁ ଲାଇଭ୍ ଭିଡ଼ିଓ ବହୁତ ପପୁଲାର ହେଇଥିଲା ଏବଂ ଯେଉଁଟା ଆଦିତ୍ୟ ଦାସ ଘଟଣାର ଗୋଟେ ନୂଆ ଦିଗ ସେ ଦେଖେଇଥିଲେ, ଯାହାଫଳରେ ଆଜି ସେ ଆଦିତ୍ୟ ଦାସଙ୍କର ଘଟଣାର ବିଭିନ୍ନ ଦିଗ ଉପରେ ଆଲୋଚନା ହେଇପାରୁଛି, ଆଉ ଯେଉଁଟାକି ନିହାତି ଭାବରେ ତଦନ୍ତକାରୀ ସଂସ୍ଥାକୁ ଗୋଟେ ହରଣ ଘଡ଼ାରେ ପକାଇ ଦେଇଛି। ଆଉ ଗୋଟେ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ଆଦିତ୍ୟ ଦାସ ଘଟଣାରେ ରାଜନେତାମାନେ ନୀରବ, ଗଣମାଧ୍ୟମ ମଧ୍ୟ ଯେଉଁଭଳି ଭାବରେ ତତ୍ପରତା ଦେଖାଇବା କଥା ସେଭଳି ଭାବରେ ତତ୍ପରତା ଦେଖାଉନାହାନ୍ତି। ଆଉ ଯାହାଙ୍କ ଭିଡ଼ିଓରେ, ଯାହାଙ୍କ ଲାଇଭ୍ ମାଧ୍ୟମରେ ଆଦିତ୍ୟ ଦାସ ଘଟଣା ଉପରେ ସାରା ଓଡ଼ିଶା ଲୋକ ଜାଣିବାକୁ ପାଇଲେ, ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇପାରୁନଥିଲା, କିନ୍ତୁ ସୁଭାଶିଷ ଷଡ଼ଙ୍ଗୀଙ୍କର ଲାଇଭ୍ ମାଧ୍ୟମରେ ଏହି ଘଟଣା ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା। ପରିଶେଷରେ ତାଙ୍କର ମୁହଁ ମଧ୍ୟ ବନ୍ଦ କରାଗଲା, ତାଙ୍କୁ ଏ ପ୍ରସଙ୍ଗରେ କହିବାକୁ ମନା କରାଗଲା। ଆଜି ସେ ଆମ ସହିତ ଲାଇଭରେ ଯୋଗ ଦେବେ, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବା। ବହୁତ ଜଲ୍ଦି ସେ ଆମ ସହିତ ଯୋଗ ଦେବାକୁ ଯାଉଛନ୍ତି। ଯୋଗ ଦେଲା ପରେ ଆମେ ଆମର ଆଲୋଚନାକୁ ଆରମ୍ଭ କରିବା। ଯେଟା ଅତ୍ୟନ୍ତ ଦୁଃଖର କଥା, ଅତ୍ୟନ୍ତ ଦୁଃଖର କଥା ଯେ 5 ମାସ ଧରି, 5 ମାସ, 5.5 ମାସ ଧରି ତଦନ୍ତ ଚାଲିଛି, କିନ୍ତୁ ତଦନ୍ତର ଗୋଟେ ସାରାଂଶ ଗୋଟେ ମିଳିପାରୁନି, ସେ ଆଦିତ୍ୟ ଘଟଣା ହଉ କିମ୍ବା ପରୀ ଘଟଣା ହଉ। ସୁଭାଶିଷ ଭାଇ ଆମ ସହିତ ଯୋଗ ଦେଲେ ଆମେ ଆଲୋଚନାକୁ ଜାରି ରଖିବା। ସୁଭାଶିଷ ଭାଇ, ଆପଣଙ୍କ ରିକ୍ୱେଷ୍ଟ ଆପ୍ରୁଭ କରିଛି। ସୁଭାଶିଷ ଭାଇ, ମୁଁ ଆପଣଙ୍କ ରିକ୍ୱେଷ୍ଟ ଆପ୍ରୁଭ କରିଛି। ମୋବାଇଲକୁ ଟିକେ ରୋଟେସନ ଅନ୍ କରି ରିକ୍ୱେଷ୍ଟ ପଠାନ୍ତୁ, ଆପଣ ଟିକେ ଆଡ୍ ହେଇପାରୁନାହାନ୍ତି। ମୋବାଇଲର ରୋଟେସନ ଅନ୍ କରନ୍ତୁ। ସୁଭାଶିଷ ଭାଇ ପରୀର ପରିବାରକୁ ମଧ୍ୟ ସାକ୍ଷାତ କରିଛନ୍ତି, ପରୀର ବାପା ମାଙ୍କୁ ସାକ୍ଷାତ କରିଛନ୍ତି। ସେ ନୟାଗଡ଼ ଯାଇଥିଲେ ଯେ ପରୀର ବାପା ମାଙ୍କୁ ସାକ୍ଷାତ କରି ସେ କିଛି ଚାଞ୍ଚଲ୍ୟକର ତଥ୍ୟ ଆଣିଥିଲେ। ଆଉ ଯୋଉ ସମୟରେ ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳର ନେତାମାନେ ଏବଂ ଗଣମାଧ୍ୟମ ମାନେ ପରୀ ଘଟଣାକୁ ମଧ୍ୟ ଗୁରୁତ୍ୱ ଦେଇନଥିଲେ, ସେଇ ସମୟରେ ସୁଭାଶିଷ ଷଡ଼ଙ୍ଗୀ ଭାଇ ଏବଂ ପ୍ରଶାନ୍ତ ବାରିକ ଭାଇ, ଅଂଶୁମାନ ମହାନ୍ତି ଭାଇ ଯେ ନୟାଗଡ଼ ଯାଇ ପରୀର ବାପା ମାଙ୍କୁ ସାକ୍ଷାତ କରିଥିଲେ, ତାଙ୍କଠୁ କିଛି ଚାଞ୍ଚଲ୍ୟକର ତଥ୍ୟ ଆଣିଥିଲେ। ଆଉ ପରବର୍ତ୍ତୀ ସମୟରେ ଓଡ଼ିଶାର ରାଜନେତାମାନେ ଏବଂ ଗଣମାଧ୍ୟମ ମାନେ ଏଇ ଘଟଣା ଉପରେ ତତ୍ପରତା ଦେଖାଇଥିଲେ। ଆଜି ସେ ସୁଭାଶିଷ ଭାଇ ସେ ଆଦିତ୍ୟ ଘଟଣା ଉପରେ ତ ତାଙ୍କୁ କହିବାକୁ ରୋକ ଲଗାହେଇଛି, ଯଦି ସେ ଚାହିଁବେ କହିବେ, କିମ୍ବା ବିଶେଷ କରି ପରୀ ଘଟଣା ଉପରେ ତାଙ୍କର ମତାମତ ଆମେ ନବା। ସୁଭାଶିଷ ଭାଇ, ଆପଣଙ୍କ ରିକ୍ୱେଷ୍ଟ ଡିକ୍ଲାଇନ ହେଇଯାଉଛି। ସୁଭାଶିଷ ଭାଇ ନମସ୍କାର। ନମସ୍କାର, ଆପଣଙ୍କୁ ଲାଇଭ କୁ ସ୍ୱାଗତ।
ଯାହା ଟିକେ ଆମର ବିଳମ୍ବ ହେଇଗଲା, 6ଟା ବେଳେ ଲାଇଭ ଆରମ୍ଭ କରିଥିଲା କିନ୍ତୁ 6:30 ହେଇଗଲା, ସେଥିପାଇଁ ଆମେ ଟିକେ ଦର୍ଶକ ମାନଙ୍କୁ ଟିକେ କ୍ଷମା ମାଗୁଛୁ। ତଥାପି ଯାହା ହଉ ଆମେ ଆଲୋଚନାକୁ ଜାରି ରଖିବା। ଯେ ଆପଣମାନେ ତ ସମସ୍ତେ ସୁଭାଶିଷ ଭାଇଙ୍କୁ ଜାଣିଛନ୍ତି ଯେ ଆଦିତ୍ୟ ଦାସ ଘଟଣାର ଗୋଟେ ଭିନ୍ନ ମୋଡ ନେଇଥିଲା ସୁଭାଶିଷ ଷଡଙ୍ଗୀ ଭାଇଙ୍କ ପାଇଁ। ସେ ଯୋଉ ପ୍ରଥମେ ଯୋଉ ଭିଡିଓ କରିଥିଲେ, ସେ ଭିଡିଓରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ, ଯୋଉ ତଥ୍ୟକୁ ଆମର ପ୍ରମୁଖ ଗଣମାଧ୍ୟମ ମାନେ ଦେଖେଇ ନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସୁଭାଶିଷ ଭାଇଙ୍କର ସ୍ୱରକୁ ବନ୍ଦ କରାଯାଇଥିଲା। ଯେମିତି ଭାଇ ବୋହୂ ମାନେ ଦେଢଶୁର ମାନଙ୍କର ନାଁ ନିଅନ୍ତିନି, ସେଇଭଳି ଭାବରେ ହାଇକୋର୍ଟ ସୁଭାଶିଷ
ମୁଁ ଟିକେ ଆପଣଙ୍କୁ ହଁ ଶୁଣନ୍ତୁ,
ହଁ, ଯେ ସେଇଠି ତାଙ୍କର ରୋକ କରିଥିଲେ। ସେଥିପାଇଁ ଆମେ ଆଦିତ୍ୟ ପ୍ରସଙ୍ଗ ଆଲୋଚନା କରିବାନି, ଆମେ ବିଶେଷ କରି ପରି ପ୍ରସଙ୍ଗରେ ଆଲୋଚନା କରିବା। ଯେ ଆପଣଙ୍କର ମତାମତ ଟିକେ କୁହନ୍ତୁ ଏଇ ଉପରେ।
ଶୁଣନ୍ତୁ, ଏ ଘଟଣା ଆସିବା ପରେ ପରି ଘଟଣା ତାର ଅଳ୍ପ କିଛି ଦିନ ପରେ ଆସିଥିଲା ଏବଂ ସେ ଘଟଣାକୁ ଯେତେବେଳେ ଛୋଟ ଛୁଆଟିଏ ହଜି ଯାଇଛି ବୋଲି ଜିନିଷ ଆସିଲା ଏବଂ ତାଙ୍କର ଯିଏ ସେଠି ନିକଟସ୍ଥ ସରପଞ୍ଚ ଯିଏ ଅଛନ୍ତି ସୌମ୍ୟରଞ୍ଜନ ପ୍ରଧାନ, ଏ ବିଷୟକୁ ନେଇକି ସେ ବହୁତ ଥର ସାମାଜିକ ଗଣମାଧ୍ୟମରେ ପେପରର କଟିଂ ଆଉ ନ୍ୟୁଜର କଟିଂ ସବୁ ଛାଡ଼ିଥିଲେ। ଇଚ୍ଛା ହେଇଥିଲା ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ମୁଁ ଯୋଗାଯୋଗ କରିଥିଲି ମଧ୍ୟ। କରିଲା ପରେ ଦେଖିଥିଲି ଯେ ତଦନ୍ତ ଚାଲିଛି, ଆଗେସନ ସେମାନେ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ତାପରେ ଶାନ୍ତନୁ ଭାଇ, ତାପରେ ବହୁତ ଲୋକ ଏ ବିଷୟରେ କହିଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମତେ ଲାଗିଲା କୋଉଠି ନା କୋଉଠି ମୁଁ ଟିକେ ଯିବି। ତ ଯେତେବେଳେ ଲାଗିଲା ଏବଂ ସାମାଜିକ ଗଣମାଧ୍ୟମରେ ଯେତେବେଳେ ଆମେ ଜାଣୁଛନ୍ତି ଯେ କିଛି ନା କୋଉଠି ନା କୋଉଠି କିଞ୍ଚିତ ଭାବରେ ହଉ, ବେଶୀ ନହେଲେ ବି ଅଳ୍ପ ହଉ, ଲୋକ ଆମକୁ ଶୁଣୁଛନ୍ତି ବା ଆମ କଥାର ସେତିକି ମାନେ ଗୋଟେ ପଏଣ୍ଟ ରହୁଛି, ପଏଣ୍ଟ ୱାଇଜ ଆମେ କଥାବାର୍ତ୍ତା କରିପାରୁଛନ୍ତି।
ଯୋଉ ଦିଗଟାକୁ ଗଣମାଧ୍ୟମ ଦେଖାଉନାହାନ୍ତି ସେଇ ଦିଗଟାକୁ ଆମେ ଯୋଉ ଆପଣ ଯୋଉ ଆଦିତ୍ୟ ଦାସ ପ୍ରସଙ୍ଗରେ ହଉ କିମ୍ବା ପରି ପ୍ରସଙ୍ଗରେ ହଉ, ସେଇ ପ୍ରସଙ୍ଗକୁ ଆମେ ଗଣମାଧ୍ୟମ ଯୋଉ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ସେଇ ଦିଗ ବିଷୟରେ ଯୋଉ ଆଲୋଚନା ହଉଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଗକୁ ଆସିପାରୁଛି, ଯାହା ଫଳରେ ଆପଣଙ୍କୁ ତ ଆଦିତ୍ୟ ଦାସ ପ୍ରସଙ୍ଗରେ କହିବା ପାଇଁ ଆପଣଙ୍କ ଉପରେ ରୋକ ଲାଗିଛି, ସେଥିପାଇଁ ଆପଣ ମଧ୍ୟ ମନା କରିଥିଲେ ଯେ ଆଦିତ୍ୟ ପ୍ରସଙ୍ଗରେ ଆଲୋଚନା କରିବେନି।
ରୋକ ଲାଗିଛି ନୁହଁ, ରୋକ ଲଗାଗଲା, ରୋକ ଲଗାଗଲା ଏବଂ ସେମାନେ କୋଉଠି ନା କୋଉଠି ଅନୁଭବ କଲେ ଯେ ଏ ଲୋକଟା ଯଦି କହୁଛି ବା ଏ କଥା ଯଦି ଆରମ୍ଭ କରୁଛି, ଏଠି କୋଉଠି ନା କୋଉଠି ଆମକୁ ଅସୁବିଧାରେ ପକେଇ ପାରେ। ତେଣୁ ଏଠି ରୋକ ଲଗାଗଲା, ରୋକ ଲାଗିଛି ନୁହେଁ, ରୋକ ଲଗାଗଲା। ତ ସେଇଟା କିଛି କଥା ନାହିଁ, ସେମାନେ ଯେତେ ରୋକ ଲଗେଇଲେ ବି ଆମର ସ୍ୱରକୁ କେହି ବନ୍ଦ କରିପାରିବେ ନାହିଁ। ଆମେ ହଉଛନ୍ତି ସାଧାରଣ ଲୋକ, ତେଣୁ ସେଟା ତ ଆଜି ପର୍ଯ୍ୟନ୍ତ ବନ୍ଦ ହଉନାହିଁ। ଯେତେବେଳେ ଆମ ପାଟି ବନ୍ଦ ଅଛି, ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ସେ ନିଜେ ନିଜେ ଆସିକି ମୁହଁ ଖୋଲି ଦଉଛନ୍ତି। ବୁଝିପାରୁଛନ୍ତି କି?
ମାନେ ଯେତେବେଳେ ଜଣଙ୍କର ମୁହଁ ବନ୍ଦ କଲେ ବି ବର୍ତ୍ତମାନ ବହୁ ଜଣ ସେଇ ବିଷୟରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆଉ ଗୋଟିଏ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରାଯାଉଥିଲା, ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରାଯାଉଛି।
କାହିଁକି କରାଯିବନି? ସେଇଥିଲାଗି କହିଲି ପରା, ସେଦିନ ଠାରୁ ଆଜି ଭିତରେ ବହୁତ ପରିବର୍ତ୍ତନ ହେଇଛି। ମାନେ ନିଜସ୍ୱ ପାଖ ଆଖର ବା ରାଜ୍ୟର ବା ଦେଶର ଯେକୌଣସି ହଉ, ଲୋକ ସଚେତନ ହେଇଛନ୍ତି ଏବଂ ଲାଇଭ ଆସୁଛନ୍ତି। ଲାଇଭ ଆସିବା ଦରକାର। ମୁଁ ବି ଗୋଟେ କହିଥିଲି ଯେ ହଜାର ହଜାର ସଂଖ୍ୟାରେ ଲାଇଭ ଆସିଲେ ସରକାରଙ୍କର ମୁଣ୍ଡ ପାଗଳା ହେଇଯିବ। ନିଶ୍ଚିତ ଭାବରେ ଗଣମାଧ୍ୟମ ବି ତାଙ୍କର ଦାୟିତ୍ୱ ଫେରି ପାଇବେ, ଯୋଉଟା ଭୁଲି ଯାଇକିରି ଚାଟୁକାରିତା କରୁଛନ୍ତି ଗଣମାଧ୍ୟମ। ବର୍ତ୍ତମାନ ଗଣମାଧ୍ୟମ ତ ନୁହଁ, ସେମାନେ ହଉଛନ୍ତି ଗଣମାଧ୍ୟମ। ତେଣୁ ସେ ବିଷୟକୁ ତାଙ୍କର ମଧ୍ୟ ଟିକେ ଜ୍ଞାନ ଫେରିବ ଏବଂ ସେମାନେ ଜାଣିପାରିବେ ଯେ ଆଜ୍ଞା ଏଠି ଗୋଟେ କଣ, ଏମାନେ କାହିଁକି ଲାଇଭ କରୁଛନ୍ତି, ଏ ଲାଇଭରେ କାହିଁକି ଲୋକ ଦେଖୁଛନ୍ତି। ତ ସେ ବିଷୟ ନେଇକିରି ବହୁ କିଛି ଦିନ ପରେ ଆମେ, ମୁଁ ଆଉ ମୋର ବନ୍ଧୁ ପ୍ରଶାନ୍ତ ବାରିକ ଭାଇ ଆଉ ଜଣେ ବନ୍ଧୁ ଅଂଶୁମାନ ମହାନ୍ତି ଭାଇ, ଆମେ ଯାଇଥିଲୁ ଆପଣଙ୍କର ନୟାଗଡ଼ର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ। ସେଠି ଆପଣଙ୍କର ଶାନ୍ତନୁ ଭାଇ, ସେ ଆଉ ଆର ଜଣକ ଭାଇ ଜଣକ, ଦୁଇ ଜଣ ମେଡିକାଲରେ ଭୁବନ ଭାଇ, ଭୁବନ ଭାଇ ମେଡିକାଲରେ ବସିଥାନ୍ତି ଏବଂ ମେଡିକାଲରେ ମଧ୍ୟ ବସିକିରି ବି ସେ ତାଙ୍କର ଅନଶନ ଜାରି ରଖିଛନ୍ତି।
ଭୁବନ ଭାଇ,
ଯୋଉଟା କି ଦେଖିଲା ପରେ ମୋ ମନରେ ଗୋଟେ ସାହସ ଆସିଲା ଯେ ନାଇଁ, ଦୁଇ ଦୁଇ ଜଣ ଲୋକ ଏଠି ଏକୁଟିଆ ବସିଛନ୍ତି, କେହି ପାଖରେ ନାହାନ୍ତି, ତଥାପି ସେ ଆନ୍ଦୋଳନ ବନ୍ଦ କରିନାହାନ୍ତି। ମାତ୍ର ଜଣିଏ କନେଷ୍ଟବଳ ବାବୁ ସେଠି ବସିଥିଲେ, ସେ ବି ବସିଥାନ୍ତି, ତାଙ୍କ ଦାୟିତ୍ୱ ସେ ତାଙ୍କର କରୁଥାନ୍ତି। ମୁଁ ସେଠି ଯାଇକି ପଚାରିଲି, ମୁଁ କହିଲି ଆଜ୍ଞା କଣ ଆକ୍ଚୁଆଲି ହେଇଛି ଘଟଣା, ମୁଁ ତ ଆଉ ବାହାରେ ଦୂରରୁ ରହିକି ତ ସବୁ ଜାଣି ହବନି, ଯେତିକି ପେପରରୁ ପଢା ହେଇଥିଲା। ଏ ଘଟଣାକୁ ସେମାନେ ବହୁତ ପ୍ରକାର ପ୍ରେସର ପକେଇକି ଚାପିବାକୁ ବସିଥିଲେ। ମାନେ
ଆମେ ଭାଇ ଟିକେ ଗୋଟେ ପରେ ଗୋଟେ, ହଁ, ଗୋଟେ ପରେ ଗୋଟେ ଟିକେ ସିରିଏଲି ଆଲୋଚନା କରିବା। ହଁ, ଯେ ପ୍ରଥମେ ସେଇଠୁ ଆରମ୍ଭ କରିବା। ଆପଣ ନୟାଗଡ଼ ଗଲେ, ଏ ପରିଘଟଣା ଉପରେ କେମିତି ଆପଣ, ମାନେ ଏ ପରିଘଟଣା ଉପରେ କେବେଠୁ ଆପଣ ମାନେ ପଶିଲେ, ଜାଣିଲେ କେବେଠୁ, ଆଉ କଣ ଚିନ୍ତା କରିକି ଆପଣ ନୟାଗଡ଼ ଗଲେ? ଆମେ ଟିକେ ତାପରେ ଆଲୋଚନା କରିବା ପରୀର ପରିବାର ସହିତ କଣ ଆଲୋଚନା ହେଲା, ଯୋଉ ଅନଶନ ହେଇଛି ଅନଶନ ଉପରେ ଟିକେ ଆଲୋଚନା କରିବା, ଗଣମାଧ୍ୟମର ଭୂମିକା ଉପରେ ଟିକେ ଆଲୋଚନା କରିବା, ଆଉ ସେଠି ନୟାଗଡ଼ ପୋଲିସର ତଦନ୍ତ ଆଉ ଏସଆଇଟି ର ତଦନ୍ତ ସେଇପରି କିଛି ଆଲୋଚନା କରିବା। ଗୋଟେ ପରେ ଗୋଟେ ସବୁ ପାର୍ଟକୁ ଆଲୋଚନା କରିବା। ପ୍ରଥମେ ଆପଣ ପରୀ ଘଟଣା ଉପରେ କେମିତି, ଆପଣ ତ ଆଦିତ୍ୟ ଘଟଣା ଉପରେ ମାନେ ଇଏ କରୁଥିଲେ, ଆଲୋଚନା କରୁଥିଲେ, କିନ୍ତୁ ପରୀ ଘଟଣାକୁ ଆପଣ କେମିତି ଆସିଲେ?
ନାଇଁ ଶୁଣନ୍ତୁ, ପ୍ରଥମ ଆଦିତ୍ୟ ଘଟଣା ନୁହଁ, ଭୁଲ କଥା ଆପଣଙ୍କର। ଆଜିକି 8 ବର୍ଷ ହେଲା ଚଲାଉଛି, ବହୁତ ଘଟଣା, କୁନ୍ଦୁଲିର କଥା ହଉ, ଇତିଶ୍ରୀର କଥା ହଉ, ଏମିତି ବହୁତ ଗୁଡିଏ ଘଟଣାର କଥା ମୁଁ ଉଠେଇଥିଲି। କିନ୍ତୁ ସେତେବେଳେ ସାମାଜିକ ଗଣମାଧ୍ୟମର ଏତେ ଗୁଡିଏ ପ୍ରଭାବ ନଥିଲା ଯୋଉଟା ଆଜି ହେଲାଣି। ଆଜିକି 8 ବର୍ଷ ଭିତରେ ବହୁତ ଗୁଡିଏ ଘଟଣା, କେବଳ ଆପଣଙ୍କର ସେଇ ହାଇଲାଇଟେଡ ଘଟଣା ନୁହଁ, ବହୁତ ଛୋଟ ଛୋଟ ଘଟଣା ବି ଅଛି, ମୁଁ ତାକୁ ଉଠେଇଛି। ସବୁ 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 ଜିଲ୍ଲାର କଥା ବି ଉଠେଇଛି। କଥା ସେଟା କଥା ହେଲା, ପରିଘଟଣାଟି ଆସିଲା ବାରମ୍ବାର ବାରମ୍ବାର। ମୁଁ ଗୋଟିଏ ଏଙ୍ଗେଲରୁ ମୁଁ ଆପଣଙ୍କୁ ଟିକେ କହିବି, ଧନ୍ୟବାଦ ଦେବି ସେ ଲୋକାଲ ରିପୋର୍ଟରଙ୍କୁ, ଯିଏକି ଇଏ ଖବର ପରିବେଷଣ କରିବାରେ ଲଗାତାର ପ୍ରୟାସ ରଖିଛନ୍ତି ଏବଂ ଏ ଘଟଣାକୁ ଉଜ୍ଜୀବିତ କରିକିରି ଆଜି ପର୍ଯ୍ୟନ୍ତ ସେ ରଖିଛନ୍ତି। ଯେତିକି ଲୋକାଲ ରିପୋର୍ଟର କରିଛନ୍ତି, ସେତିକି ମେନ୍ ଷ୍ଟ୍ରିମ୍ ମିଡିଆର ଯିଏ ସବୁ ବଡ ପଣ୍ଡା ମାନେ ବସିଛନ୍ତି ଭୁବନେଶ୍ୱର କଟକରେ, ସେମାନେ କରିନାହାନ୍ତି। ସେମାନଙ୍କୁ କୋଉଠି ନା କୋଉଠି ଚାପ ପକାଯାଇଛି। ସେମାନଙ୍କର ଯୋଉ ଲୋକାଲ ରିପୋର୍ଟର ସେଠି ଯିଏ ରହିଲେ, ଯୋଉ ଘଟଣା ବି ସେ ଛାଡିଲେ, କେବଳ ପେପରକୁ ଛାଡିଲା ପରେ ଗଣମାଧ୍ୟମ ଯୋଉଟା ଆପଣଙ୍କର ମିଡିଆ, ଯୋଉଟା ଟିଭି ଦେଖେଇଲେ ଲୋକ ଦେଖିବେ, ସେ ଜିନିଷରେ କୌଣସି ମାନେ ଇଲେକ୍ଟ୍ରୋନିକ୍ସ ମିଡିଆର ପ୍ରଭାବ ଏତେ ରହିଲା ନାହିଁ। କିନ୍ତୁ ସାମାଜିକ ଗଣମାଧ୍ୟମ ହଉ ବା ଆପଣଙ୍କର ପ୍ରିଣ୍ଟ ମିଡିଆ ହଉ, ଏମାନେ ବହୁତ ସମୟ ଧରିକି ପ୍ରୟାସ କରିଛନ୍ତି ଏବଂ ସବୁ ଗୁଡ଼ିକ ଘଟଣାର ଦେଖନ୍ତୁ, ପ୍ରଥମେ ପରି ଚାଲିଯିବା ବା ତାକୁ ହତ୍ୟା କରିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଗାଁରେ ଗୋଟେ ମିଟିଂ ହବା ଏବଂ ସେ ମିଟିଂରେ ତାଙ୍କ ଗାଁରେ ତାଙ୍କ ବାପା ମା ବା ବଡ ବାପା ବଡ ବୋଉଙ୍କୁ ଚାପ ପକେଇବା, ଥାନାବାଲା ଜବରଦସ୍ତି ତା ବଡ ବାପା ବଡ ବୋଉଙ୍କୁ ଉଠେଇ ନବା, ତା ମାକୁ ତା ବାପାଙ୍କୁ ଉଠେଇ ନବା, ତା ମାଙ୍କ ଚରିତ୍ର ଉପରେ ଆକ୍ଷେପ କରିବା, ଏସବୁ ଗୋଟେ ଧାରାବାହିକ ଭାବରେ ଚାଲି ଆସିଲା, ଯୋଉଟା କି ପରିଘଟଣାରେ ଯିଏ ନାହିଁ, ଗୋଟେ ଛୋଟ ଛୁଆକୁ ଯଦି ବି ଆଜି ଆଖି ବୁଜିକି ପଚାରିଦେବେ ପ୍ରଥମ ଦିନର ପେପର ଘଟଣାକୁ ନେଇକି, ସେ କହିବ ଯେ ନାଇଁ ଆଜ୍ଞା, ଏଠି ଗୋଟେ ଅନ୍ୟାୟ ଅତ୍ୟାଚାର ହେଇଛି। ଯୋଉଟା କି ଆଜି ସେକେଣ୍ଡରେ ଯେତେବେଳେ ମୁଁ ଭୁବନେଶ୍ୱରରେ ଥାଏ, ସେତେବେଳେ ମୋ ନାଁରେ ବି ଯୋଉ ଚୁପଚାପ କରିବା ପାଇଁ ଯୋଉ ଘଟଣା ହେଇଥିଲା ଏବଂ ମୁଁ ବେଲ ହେଇଥିଲି, ଯୋଉ ଘଟଣାରେ ଯାଇକି ଆଜି ଯୋଉ ପଚାରୁଛନ୍ତି ଯେ ଆପଣ କଣ ପାଇଁ ବେଲ ହେଲେ, ମୁଁ ସେଇ ବେଲ ଘଟଣାରେ ଥାଏ ଏବଂ ସେଠି ମୁଁ ଚେଷ୍ଟା କଲି, ମୁଁ ନାଇଁ ଏତେ ବାଟ ଆସିଛି, ଆଉ ଟିକେ ପରୀ ଗାଁକୁ ଟିକେ ଯିବା। ପ୍ରଶାନ୍ତ ବାବୁଙ୍କ ସହାୟତାରେ, ଅଂଶୁମାନ ବାବୁଙ୍କ ସହାୟତାରେ ମୁଁ ସେ ଗାଁକୁ ଯାଇଥିଲି ଏବଂ ସେଠି ମୋର ଦେଖା ହେଇଥିଲା ଏବଂ ପରୀର ଯିଏ ବଡ ବାପାଙ୍କ ପୁଅ, ମୁଁ ତାଙ୍କ
ପ୍ରଥମେ ଆପଣ କୋଉଠିକି ଯାଇଥିଲେ? ପ୍ରଥମେ ଆପଣ ଅନଶନ ସ୍ଥଳୀକୁ ଯାଇଥିଲେ ନା ତାଙ୍କ ଘର ଠିକି ଯାଇଥିଲେ?
ହଁ, ନାଇଁ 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 ନାଇଁ, ମୁଁ ଅନଶନ ସ୍ଥଳୀକି ଯାଇଥିଲି। ମୁଁ ତାଙ୍କ ଘର ଦେଖିନଥିଲି, କିନ୍ତୁ ମତେ ଯିବାକୁ ଇଚ୍ଛା ହେଲା ଯେତେବେଳେ ଅନଶନ ସ୍ଥଳୀରେ ଏତେ ଗୁଡେ ଘଟଣା ମିଳିଲା, ଶୁଣିବା ପାଇଁ ମିଳିଲା।
ସେ ଟିକେ ସିକ୍ୱେନ୍ସିଆଲି ଆରମ୍ଭ କରିବା, ଯାହା ହେଇଥିଲା ଗୋଟେ ପରେ ଗୋଟେ ଆଲୋଚନା କରିବା। ଆପଣ ଯେତେବେଳେ ନୟାଗଡ଼ରେ ପ୍ରଥମେ ପହଞ୍ଚିଲେ, ଅନଶନ ସ୍ଥଳକୁ ଗଲେ, ଅନଶନ ସ୍ଥଳରେ ଆପଣଙ୍କର କଣ ସବୁ ଆଲୋଚନା ହେଲା, ଅନଶନ ସ୍ଥଳରେ ଆପଣଙ୍କର କଣ ଅଭିଜ୍ଞତା ଅଛି?
ନାଇଁ, ଅନଶନ ସ୍ଥଳରେ ଏଇ ଜିନିଷ ଆଲୋଚନା ହେଲା ଯେ ଅନଶନ ସ୍ଥଳରେ ଯୋଉଠି ପ୍ରଥମେ ସେମାନେ ଅନଶନ କରୁଥିଲେ, ଭୁବନ ଭାଇ ଆଉ ଶାନ୍ତନୁ ଭାଇ, ସେଠି ସେ ଯୋଉ କଲେକ୍ଟରଙ୍କ ଅଫିସ ଆଗରେ ସେଠି ଲେଖା ହେଇଛି, ଶିଶୁ ବଢିଲେ ଦୁନିଆ ବଢିବ। କିନ୍ତୁ ଜଣେ ମହିଳା କର୍ମଚାରୀ
ଝିଅଙ୍କୁ ବଞ୍ଚାନ୍ତୁ, ଝିଅଙ୍କୁ ପଢାନ୍ତୁ, ଝିଅଙ୍କୁ ବଞ୍ଚାନ୍ତୁ, ଝିଅଙ୍କୁ ପଢାନ୍ତୁ, ମାନେ ବେଟି ବଞ୍ଚାଅ ବେଟି ପଢାଅ।
ବଢିଆ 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 କଥା, ବେଟି ବଚାଅ ବେଟି ପଢାଅ। ସେ ଯୋଉ ଜିନିଷଟି ଲେଖା ହେଇଥିଲା ଏବଂ ଯୋଉ ପରି ବିଷୟ ନେଇକି ସେମାନେ ବସିଥିଲେ, ତାଙ୍କୁ ଜୋର ଜବରଦସ୍ତି ଉଠେଇ ସେ ବ୍ୟାନର ଫାଡିବା ଏବଂ ସେ ବ୍ୟାନରକୁ ଫାଡୁଥିବା ଜଣେ ମହିଳା, ଯିଏକି ଜଣେ ମାତୃ, ସେ ବି ମା ଜଣେ, ବୋଧହୁଏ ବାହା ହେଇଛନ୍ତି ନ ହେଇଛନ୍ତି ମୁଁ ଜାଣିନି, କିନ୍ତୁ ଜଣେ ମହିଳା, ସେ ଜଣେ ମା, ସେ ଉଠେଇ ଚିରିକି ଫୋପାଡ଼ିବା ମତେ କୋଉଠି ନା କୋଉଠି ଭାରି କଷ୍ଟ ଦେଇଥିଲା। ଏବଂ ସେ ଘଟଣା ପରେ ସେ ପୁନର୍ବାର ଆସିକିରି ସେଠି ଆନ୍ଦୋଳନ କରିଥିଲେ। ଏବଂ ବହୁ ପ୍ରଥମ ଘଟଣା ଦିନର ଘଟଣା ଯୋଉ ସବୁ ବିଷୟ ମୁଁ ଆପଣଙ୍କୁ କହିଲି ଯେ ତାଙ୍କ ବଡ ବାପା ବଡ ବୋଉଙ୍କୁ ହଇରାଣ କରିବା, ତାଙ୍କ ବଡ ବାପାଙ୍କୁ ଜବରଦସ୍ତି ଚାପ ବସି କରି ଦୋଷକୁ ମାନିବା ପାଇଁ ଜବରଦସ୍ତି ଅତ୍ୟାଚାର କରିବା, ପରୀର ମାଙ୍କର ଚରିତ୍ର ଉପରେ ଆକ୍ଷେପ କରିବା, ତା ବାପାଙ୍କୁ ଏ ଘଟଣାରେ ଚାପ ସୃଷ୍ଟି କରିବା, ଏସବୁ ବିଷୟ ନେଇକିରି ଯେତେବେଳେ ମୂଳ ଘଟଣା ଆସିଲା, ଯୋଉ ବାବୁଲି ନାୟକ ଆଉ କାଳିଆ ପାତ୍ରର ନାଁ ବି ସେଠି ଉଠିଛି, କାନୁ ବେହେରା କଥା ବି ଉଠିଛି, ଆହୁରି ବି ଗୁଡିଏ ରେକର୍ଡିଂ ବି ଅଛି, ତାଙ୍କ ଗାଁ ପାଖରେ ଲୋକ ବି କଥାବାର୍ତ୍ତା ହଉଛନ୍ତି, ଇରେ ସେ।
ସେ ଯୋଉ ବିଷ ଖାଇବା ଦିନର ସେ ରେକର୍ଡିଂ ମୋ ପାଖରେ ଅଛି, ମୁଁ ସମୟ ପାଇଲେ ବଜେଇଦେବି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ
ଆମେ ଭାଇ ଗୋଟେ ପରେ ଗୋଟେ ଟିକେ ଯିବା, ହଁ, ଗୋଟେ ପରେ ଗୋଟେ ଘଟଣା ଉପରେ ଟିକେ ଆଲୋଚନା କରିବା। ଯୋଉ ଅନଶନ ସ୍ଥଳରେ ଆପଣଙ୍କର କଣ ସବୁ ଆଲୋଚନା ହେଇଥିଲା, ତାପରେ ଆପଣ କୋଉ ଜାଗାକୁ ଯାଇଥିଲେ, ପରୀର ପରିବାର ସହିତ କଣ ସବୁ ଆଲୋଚନା କରିଥିଲେ, କେମିତି ପ୍ରଥମେ ଆପଣ ପରୀର ପରିବାର ସହିତ ଭେଟିଥିଲେ, ପରୀର ବାପା ମାଙ୍କ ସହିତ କେମିତି ସାକ୍ଷାତ କରିଥିଲେ, କାହିଁକିନା ସେମାନେ ତ ଆପଣଙ୍କୁ ଚିହ୍ନି ନଥିଲେ, ଆପଣ କିଏ ବୋଲି ଜାଣିନଥିଲେ।
ପରୀର ପରିବାର ସେ ଯୋଉ ହଁ, ନାଇଁ, ସେ ଜାଣିନଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବଡ ବାପାଙ୍କ ପୁଅ ସେଠି ଦେଖା ହେଲେ, ମୁଁ ତାଙ୍କୁ ଦେଖା ହେଇଥିଲେ ଏବଂ ସେ ଚିହ୍ନା ଦେଇଥିଲେ। କହିଲେ ଆଜ୍ଞା ଟିକେ ତାଙ୍କ ସହିତ ଭେଟି ହବ କି? ସେ କହିଥିଲେ କି ନାଇଁ ଆଜ୍ଞା, ସେ ତ ତାଙ୍କ ଘରେ ରହୁନାହାନ୍ତି, ସେ ଦୂରରେ ଗୋଟେ ଜାଗାରେ ରହୁଛନ୍ତି। ମୁଁ କହିଲି ଆଜ୍ଞା ଯଦି ଆପଣ ଖରାପ ନ ଭାବନ୍ତି, ମୁଁ ଏଇଭଳିଆ କେନ୍ଦ୍ରାପଡ଼ାରୁ ଆସିଛି, ଆଉ ଆମେ 3 ଜଣ ଆସିଛୁ, ଆଉ ଆପଣଙ୍କ କେସରେ ଆମେ, ମୁଁ ତ ଦେଖେଇଲି, ମୋବାଇଲ ଖୋଲିକି ଦେଖେଇଲି ଯେ ଆପଣ ଦେଖନ୍ତୁ, ଆମେ ସୋସିଆଲ ମିଡିଆରେ ଆପଣଙ୍କ ବିଷୟ ସବୁ ଛାଡ଼ିଛୁ। ଆଉ ଶାନ୍ତନୁ ଭାଇ, ଭୁବନ ଭାଇ ବି ଚିହ୍ନା ଦେଲୁ, ଚିହ୍ନା ଜାଣିଲେ। ସେ କହିଲେ ହଉ ଆସନ୍ତୁ ନେଇଯିବି। ତାପରେ ସେଠୁ ଯାଇ ତାଙ୍କୁ ନେଇକି ତାଙ୍କ ଘର ପାଖରେ ପହଞ୍ଚିଥିଲୁ ଏବଂ ସେ ବିଷୟକୁ ମୁଁ ତାଙ୍କ ଘର ପାଖକୁ ଯୋଉ ଯାଇକି ଜାଣିଲି, ଯୋଉ ବିଷୟ ନେଇକିରି ତାଙ୍କ ସହିତ ଆଲୋଚନା ହେଇଥିଲା, ମୁଁ ଗୋଟେ ସ୍ୱତନ୍ତ୍ର 10 ମିନିଟ 19-20 ସେକେଣ୍ଡର ଗୋଟେ ଭିଡିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ତ ସେଠି ପହଞ୍ଚିଲା ପରେ ଯୋଉ ଜିନିଷ ମୁଁ ଦେଖିଲି, ତାଙ୍କ ବାପାଙ୍କର ଏଇ ଆଖିକି ଫଟେଇ ଦେଇଥାନ୍ତି ମାରିକିରି, ତାଙ୍କ ମାଙ୍କର ଗୋଟେ ନଖ ଛିଣ୍ଡି ଥାଏ, ଲୁଗାପଟା ବି ଚିରି ଯାଇଥିଲା, ଯୋଉଟା କି ଆପଣ ଦେଖିଥିବେ ଅର୍ଗସ ଚ୍ୟାନେଲରେ ସେ ଭିଡିଓ ବି ବାଜିଛି, ତାଙ୍କ ମାଙ୍କୁ 10-12 ଜଣ ଘୋଷରା ଘୋଷରି କରୁଛନ୍ତି।
ଆପଣଙ୍କ ଭିଡିଓ ହିଁ ଅର୍ଗସ ଚ୍ୟାନେଲ ଏଠି ଦେଖେଇଥିଲେ।
ହଁ, ଦେଖେଇଥିଲେ।
ଆପଣ ଯୋଉ ଭିଡିଓ ଯୋଉ ରେକର୍ଡ କରିଥିଲେ, ତାଙ୍କ ବାପା ମାଙ୍କ ସହିତ ଯୋଉ କଥା ହେଇଥିଲେ, ସେ ଭିଡିଓ ପରବର୍ତ୍ତୀ ସମୟରେ ଅର୍ଗସ ବାଜିଥିଲା।
ହଁ, ତ ସେ ଜିନିଷ ବାଜିଲା।
ଆଉ ଯୋଉ ଅଙ୍ଗ ତସ୍କରୀର ଯୋଉ ବର୍ତ୍ତମାନ ଯୋଉ କଥାଟି ଆସୁଛି, ସେଇଟା ବୋଧହୁଏ ଆପଣ ହିଁ ପ୍ରଥମେ ତାଙ୍କ ବାପା ମାଙ୍କଠୁ ତଥ୍ୟ ଜାଣିଲା ପରେ ସେଇ ତଥ୍ୟ ପରବର୍ତ୍ତୀ ସମୟରେ ଲୋକଲୋଚନକୁ ଆସିଲା।
ଏବଂ ସେ
କିନ୍ତୁ ତା ଆଗରୁ ସେ ଅଙ୍ଗ ତସ୍କରୀର ନାଁ ଏଠି ଉଠୁନଥିଲା।
ନାଇଁ, ସେ ଖାଲି ଅଙ୍ଗ ତସ୍କରୀ ନୁହଁ। ନାଇଁ ଶୁଣନ୍ତୁ, ଅଙ୍ଗ ତସ୍କରୀର ଖାଲି କଥା ନୁହେଁ, ସେଠି ବ୍ରାଉନ ସୁଗାରର କଥା ବି ଅଛି। ଯୋଉମାନେ ମାରିଛନ୍ତି ସେଠି ବ୍ରାଉନ ସୁଗାର ସେମାନେ ଖାଆନ୍ତି, ବେପାର ବି କରନ୍ତି। ଆଉ ଯିଏ ବ୍ରାଉନ ସୁଗାର ଖାଆନ୍ତି ତାଙ୍କୁ ପଇସା ପର୍ଯ୍ୟାପ୍ତ ଦରକାର ହୁଏ, ସେଥିପାଇଁ ଏମାନେ ପିଲା ଚୋରି କରନ୍ତି। ଅଙ୍ଗ ଚୋରି ତସ୍କରର କଥା ଏଇଥିପାଇଁ ଆସିଥିଲା, ନର୍ମାଲି ଗୋଟେ ଲୋକ ଯେ ମଣିଷ ଛୁଆ ହେଇଥିବ, ଏ ସରକାର ତ କେବେ ମଣିଷ ପେଟରୁ ଜନ୍ମ ହେଇନାହାନ୍ତି ମୁଁ ଭାବୁଛି ଯାହା, କାହିଁକିନା ଆମ ଏସବୁ ଜ୍ଞାତ ବାହାରେ ଏ ସରକାରଙ୍କର ଚିନ୍ତାଧାରା ଆଉ ଏ ସରକାରକୁ ଯିଏ ପରିଚାଳନା କରୁଛନ୍ତି ସେମାନେ ନିଶ୍ଚିତ କହିହବନି, ସେ ଭାଷା ମୁଁ ତ ଆଉ କହିବିନି ବୋଲି ଶପଥ ଖାଇଛି, ସେମାନେ ସେଇ ଧରଣର ଲୋକ ସିଏ। ତ ପ୍ରଥମରୁ ଯୋଉ ଜିନିଷ ଆସିଲା, ଅଙ୍ଗ ତସ୍କରର କଥା ଆସିଲା, ଏଇଥିପାଇଁ ସନ୍ଦେହ ଦୃଢୀଭୂତ ହେଲା। ଗୋଟେ ଲୋକ, ଗୋଟେ ପିଲାଟେ, ଛୋଟ ପିଲାଟେ ମରିଯିବାର 9 ଦିନ ପରେ, 9 ଦିନ ପରେ ତାର ଶରୀରର ମାତ୍ର କେଇ ଖଣ୍ଡ ହାଡ଼ ମିଳିବା ଆଉ ଖପୁରି ମିଳିବା, ଏଇଟା ଗୋଟେ ବଡ ସନ୍ଦେହ ଜିନିଷ। ସେ ଜିନିଷ ଆସିଲା କୋଉଠୁ, ବୁଝିପାରିଲେ? ସେଇଟାକୁ ବଡ ଦୁଃଖ ଲାଗେ, ବଡ ଦୁଃଖ ସେଇଠି ଲାଗେ।
ନିଶ୍ଚିତ
ଏ ଘଟଣାକୁ କିଏ ଏ ଜିନିଷ ଆରମ୍ଭ କଲା? ସେବେଠାରୁ ଯଦି ସେମାନଙ୍କ ତାର ଯୋଉ ଦେହ ପଚିଯିବା, ସଢିଯିବା ଅଲଗା କଥା, କିନ୍ତୁ ସିଧାସଳଖ ଖପୁଡି ହାଡ଼ ମିଳିବା ବଡ ଦୁଃଖର କଥା। ଏଥିରେ କୌଣସି ନା କୌଣସି କେମିକାଲ ୟୁଜ ହେଇଛି। ଏତେ ଘଟଣାରେ ଛୋଟ ଛୁଆଙ୍କର ଶରୀର ମିଳୁଛି, ଯୋଉ ଲୋକଙ୍କର ଶରୀର ମିଳୁଛି 10 ଦିନ 15 ଦିନ, ଆପଣ ଦେଖିବେ ଗୋଟେ ଗୋଟେ ଶରୀର ଯୋଉ ଜଙ୍ଗଲ ବଣରେ ଯିଏ ଆତ୍ମହତ୍ୟା କରୁଛନ୍ତି ରସି ଲଗେଇକିରି, ତାଙ୍କ ଶରୀର ସେମିତି ଝୁଲିକି ରହୁଛି, 20 ଦିନ 25 ଦିନ ପର୍ଯ୍ୟନ୍ତ ଝୁଲିକି ରହୁଛି, ଗଳିତ ହେଇଯାଉଛି।
ତାପରେ ଆଉ ଗୋଟେ କଥା ଦେଖନ୍ତୁ ଯେ ଡଗ୍ ସ୍କ୍ୱାଡ ସେ ଗାଁକୁ ଆସିଥିଲା, କିନ୍ତୁ ଡଗ୍ ସ୍କ୍ୱାଡ ସେ ଆଇଡେଣ୍ଟିଫାଇ କରିପାରି ନଥିଲା।
କିନ୍ତୁ ସେମାନେ ଜାଣିପାରୁଛନ୍ତି। ନାଇଁ, ଡଗ୍ ସ୍କ୍ୱାଡ ନେଇନଥିଲେ।
ତାପରେ ତାଙ୍କ ପରିବାର ବାରମ୍ବାର ଅଭିଯୋଗ ବି କରୁଛନ୍ତି। ଯେ ଅଭିଯୋଗ କରୁଛନ୍ତି ଯେ ଡଗ୍ ସ୍କ୍ୱାଡ ଯୋଉ ପଟେ ବୁଲା ଠିକ ରେ ବୁଲା ଯାଇ ନଥିଲା। ଯେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଡଗ୍ ସ୍କ୍ୱାଡ କେମିତି ଜାଣି ପାରୁନଥିଲା।
ନାଇଁ ନାଇଁ ନାଇଁ, ଡଗ୍ ସ୍କ୍ୱାଡ ଠିକ ବୁଲିଥିଲା, କିନ୍ତୁ ଏମାନେ ଠିକ ଯୋଉ ଜାଗାକୁ ଗଲା ବେଳକୁ ଡଗ୍ ସ୍କ୍ୱାଡ ସେଠୁ ନେଇନଥିଲେ, ସେ ନେଇ ପଳେଇ ଆସିଥିଲେ। ସେ ଭିଡିଓରେ ଆପଣ ଦେଖିବେ, ସେ ସ୍ପଷ୍ଟ କହିଛନ୍ତି। ଡଗ୍ ସ୍କ୍ୱାଡ ବୁଲୁଥିଲା କାହିଁକି? ଡଗ୍ ସ୍କ୍ୱାଡ ଠିକ ବୁଲୁଥିଲା। ଡଗ୍ ସ୍କ୍ୱାଡ ଏମାନେ ପ୍ରଥମରୁ ଯୋଉ ବାବୁଲି ନାୟକ କଥା କୁହାଯାଉଛି, ତା ଘରେ ଗୋଟେ ସିସିଟିଭି ଥିଲା। ହଠାତ୍ ସେଦିନ ସେ ସିସିଟିଭିର ଜିବି ବକ୍ସ ଗାୟବ ହେଇଯିବା, ଗାଁରେ ବାବୁଲି ନାୟକ ଲାଗିକିରି ପରୀର ବାପା ମାଙ୍କୁ ମାଡ଼ ମାରିବା, ଏସବୁ ଏକକାଳୀନ ଘଟଣା ଗୁଡାକ ସବୁ କୋଉଠି ଆପଣ ଲାଗୁନି ଯେ କୋଉଠି ନା କୋଉଠି। ତାପରେ ପୁଣି ଆପଣ ଦେଖିବେ ସରପଞ୍ଚଙ୍କୁ ଅରୁଣ ସାହୁ ଜବରଦସ୍ତି ଫୋନ କରିବା, ତମର ତ ଦୋଷ ନାହିଁ, ତମେ କାହିଁ ଫୋନ କରିଥିଲ? ଏ ବିଷୟରେ ତ କାହିଁ କୌଣସି ପ୍ରଶ୍ନ ପ୍ରତିକ୍ରିୟା ଦେଲେ ନାହିଁ। ଆଉ ଯୋଉ ଘଟଣା ଆଜି ମିଳୁଛି, ତାଙ୍କର ଗୋଟେ ପିଲାକୁ ଜବରଦସ୍ତି 5 ଲକ୍ଷ ଦେଇ କହୁଛନ୍ତି ଯେ ତମେ କୁହ ଆଉ ଆପଣଙ୍କର ସେ ରେପ୍ ହେଇଥିଲା ବୋଲି। ଆଜ୍ଞା, ବଡ ଲଜ୍ଜାର ଜିନିଷ, ଏଡେ ହାରାମଜାଦା ଚୁତିଆ ସରକାର, ସେ ପିଲା ଯଦି ଦୋଷ କରିଥିଲା, ତା ମା ଭଉଣୀ କାହିଁ ତମେ ନେଇକି ଆଇଛ?
ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ଯେ 5 ମାସ ଭିତରେ ନୟାଗଡ଼ ପୋଲିସ କଣ ଏଇ ତଥ୍ୟ ପାଇପାରି ନଥିଲା? ଏସଆଇଟି ଯୋଉଟା 10 ଦିନ ଭିତରେ ପାଇଗଲା।
ଏଠି ଏସଆଇଟି, ଏଗୁଡା ଏସଆଇଟି ନୁହେଁ। ଏସଆଇଟି ହଉଛି ସବୁଠାରୁ ଇତର ତଦନ୍ତ ସଂସ୍ଥା। ଇତର ମାନେ ଜାଣିପାରୁଥିବେ, ବହୁତ ଛୋଟ, ଅତି ନିଚ ସ୍ତରର ସଂସ୍ଥା। ଇଏ କୌଣସି ତଦନ୍ତ ଆକୁ ବୋଲି ମାନୁନାହିଁ, ମୁଁ ଜମା କହିଦେବି। ଯଦି ଏସଆଇଟି ଆଜି ଯାଇ ଖୋଜିକି ପାଇଗଲା, ତେବେ ନୟାଗଡ଼ ପୋଲିସ ଯୋଉ ତାଙ୍କ ବଡ ବାପା ବଡ ବୋଉଙ୍କୁ ଧରିକି ବାଡଉଥିଲେ, ତାଙ୍କ ମାଙ୍କ ଚରିତ୍ର ଉପରେ ଆକ୍ଷେପ କରିଥିଲେ, ଇଏ ଚୁତିଆ ଏ ସରକାର, ଏ ଯୋଉ ଭଡୁଆ ସରକାର ବସିଛନ୍ତି ଏଠି, ନବୀନ ବାବୁ ଜବାବ ଦେବେ କି? ତା ବଡ ବୋଉ ମାଡି ବସିଥିଲା, ତା ବଡ ବାପା ରେପ୍ କରୁଥିଲା, କୋଟି 2 କୋଟି ଟଙ୍କା ଦେବେ କି ତାଙ୍କୁ? ନା, ଏ ଚୁତିଆ ଏଠି ବସିଛନ୍ତି, 5 ଲକ୍ଷ ଟଙ୍କା ନେଇଯାଅ, ଜୀବନ 5 ଲକ୍ଷ।
ତାପରେ ଦେଖନ୍ତୁ, ପରୀର ବାପା ମାଙ୍କୁ ବି ଗୋଟେ ଅଫର ଦିଆଯାଇଥିଲା, ପଇସା ନିଅନ୍ତୁ, ବଡ ବାପା ତମ ବଡ ଭାଇ ବଡ ମାନେ ଯୋଉ ଭାଇ ଭାଉଜଙ୍କ ନାଁରେ ଅଭିଯୋଗ ଲଦେଇ ଦିଅ।
ମୁଁ ଟିକେ ଟିକେ କହିବାକୁ ଦିଅନ୍ତୁ। ପ୍ରଥମ କାଳିଆ ପାତ୍ର ନାମକ ଲୋକକୁ ଏମାନେ ପଠେଇଥିଲେ ଯେ ଯାଇକି ତୋ ଝିଅ ମିଳିଯିବ, ତୁ ତୋ ଭାଇ ନାଁରେ କେସ୍ କର। ସେ ଭିଡିଓରେ ଆପଣ ଦେଖିବେ, ପରୀର ବାପା ସ୍ପଷ୍ଟ ଭାବରେ କହୁଛନ୍ତି, କାଳିଆ ପାତ୍ର ନାମକ ଲୋକକୁ ସେ ପଠେଇଥିଲେ ଯେ ତମେ 40,000 ଟଙ୍କା ତତେ ଦିଆହବ, ତୁ ତୋ ଭାଇ ନାଁରେ କେସ୍ କର। ସେ କହିଥିଲେ ମୁଁ ମୋ ଭାଇ ନାଁରେ କାହିଁ କେସ୍ କରିବି, ମୋ ଭାଇ ତ କିଛି କରିନି, ମୋ ଭାଇ ନାଁରେ କାହିଁ କେସ୍ କରିବି ଶୁଣଟାକୁ। ତାପରେ ତାକୁ ମରା ହେଇଛି ପରୀକି। ଯୋଉଦିନ ମାନେ ଇଏ ହେଇଛି, ଯୋଉଦିନ ମାନେ ଧରା ମରା ହେଇଛି, ସେଦିନ ପରୀକି ମରା ହେଇନି, ତାପରେ ମରା ହେଇଛି ପରୀକି। ଯଦି ମରା ହେଇଥାନ୍ତା ତାହେଲେ ସେ କାହିଁ କାଳିଆ ପାତ୍ର କାହିଁ ଆସି କହିଥାନ୍ତା ପରୀର ବାପାଙ୍କୁ ଯେ ତମେ 40,000 ନବ, ଇଏ କରିଦିଅ ବୋଲି? ବୁଝିପାରୁଛନ୍ତି କି? ଏଠି
ଏବେ କଣ କିଛି କମେଣ୍ଟସ ଆସିଲାଣି ଯେ ପରୀର, ସୁଭାଶିଷ ଭାଇ, ବର୍ତ୍ତମାନ କିଛି କମେଣ୍ଟ ଆସିଲାଣି ଯେ ଯଦୁପୁରରୁ ବର୍ତ୍ତମାନ ପରୀ କେସରେ ଜଣଙ୍କୁ ଆରେଷ୍ଟ କରାଯାଇଛି। ଯେ ଟିକେ ଭାଇମାନେ ଟିକେ କମେଣ୍ଟ କରନ୍ତୁ, କାହାକୁ ଆରେଷ୍ଟ କରାଯାଇଛି, କଣ କରାଯାଇଛି?
ଆରେଷ୍ଟ ସେଇ କଲେଜ ପିଲାକୁ କରିଥିବେ, ଆରେଷ୍ଟ ସେଇ କଲେଜ ପିଲାକୁ କରିଥିବେ, ତା ମା ଭଉଣୀ ଗାଡି ବସେଇଥିବେ। ଇଏ ଚୁତିଆ ଯୋଉ ସରକାର ଅଛନ୍ତି, ଇଏ ତା ମା ଭଉଣୀକୁ ଗୋଡ ତଳେ ପଡିଥିବେ ଯେ ମା, ଆମ ସରକାରରେ ଆମର ଜଣେ ମନ୍ତ୍ରୀଙ୍କର ମୁଣ୍ଡ ପଳେଇ ଯାଉଛି, ଆଉ ତମକୁ ଯେତେ ପଇସା ଦରକାର ସବୁ ଦିଆଯିବ, ଆପଣଙ୍କ ପୁଅକୁ ଟିକେ ଛାଡନ୍ତୁ, ଜେଲରେ ସେ ରହିବ। ଆଉ ତା ବୟସ ବି ଦେଖିବେ 18 ହବ ନାହିଁ, 17 ବର୍ଷ କରିକି ତାକୁ ଛାଡିଦେବେ। ଏ ସରକାରର କଥା ଆମେ ଜାଣିନୁ, ନବୀନ ବାବୁ କଥା ଆମେ ଜାଣିଛୁ। ଏଇ ଯୋଉ ସବୁ ଏସଆଇଟି ଯାଇ କରୁନାହାନ୍ତି।
ଯଦି ଏଠି ଯୋଉଟା କହିଲେ ଯେ ଏଠି ଅରୁଣ ସାହୁ କଣ ପାଇଁ ନୀରବ ଥିଲେ, 5 ମାସ ହେଲା ସେ କଣ ପାଇଁ ନୀରବ ଥିଲେ, ଏଇଟା ନିହାତି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ତାପରେ ସେ ସରପଞ୍ଚଙ୍କୁ କଣ ପାଇଁ ଧମକେଇଥିଲେ?
ମତେ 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 ମୁଁ ଟିକେ କହିବାକୁ ଦଉଛି, ମୁଁ ଟିକେ କହିବାକୁ, ଆପଣ ଟିକେ ଭଲ ଭାବରେ ଶୁଣିବେ, ଲୋକ ଦେଖୁଛନ୍ତି। ଆଜି ମାନେ ବଡ ତାଚ୍ଛଲ୍ୟ ଦୁଃଖର ସହିତ କହିବାକୁ ଚାହୁଁଛି ମୁଁ, ଇଏ ସେଇ ସରକାର, ଇଏ ସେଇ ଗଣମାଧ୍ୟମ ପରୀର ବାପା ମାଙ୍କ ଆତ୍ମହତ୍ୟା ଉଦ୍ୟମକୁ ହାଇଡ୍ରାମା କହିଥିଲେ। ମନେ ପକାନ୍ତୁ, ଯଦି ହାଇଡ୍ରାମା ନ କରିଥାନ୍ତେ, କହୁଛି, ଯଦି ହାଇଡ୍ରାମା ନ କରିଥାନ୍ତେ ଗଣମାଧ୍ୟମକୁ, ଏଇ କନକ ନାହିଁ, କନକ ଓଟିଭି ସବୁ କହିଛନ୍ତି, ଶଳେ ସବୁ ଏକ ପା, ସୁଠି ସାଙ୍ଖି ମାତାଲ ସବୁ ଏକାଠି ଏଠି। ଆପଣ ଜଣ କାହିଁ ଦୋଷ ଦଉଛନ୍ତି? ମୁଁ କହିଦଉଛି, ଯଦି ହାଇଡ୍ରାମା ନ କରିଥାନ୍ତେ, ବିଧାନସଭାରେ ଯଦି କଥା ନ ଉଠିଥାନ୍ତା, ଆଜି ଅରୁଣ ବକରା କିଏ, ଆଉ ଇଏ ଏସଆଇଟି କିଏ, ଆରେଷ୍ଟ କିଏ, ଆଉ କିଏ, ଏକଥା ହେଇଥାନ୍ତା କି?
ଜମା ନୁହଁ, ଚାନ୍ସ ନଥିଲା।
ତ ଆପଣ ଜାଣିପାରୁନାହାନ୍ତି ଏଠି ସେ ଛୁଆକୁ ବକରା ବନେଇଛନ୍ତି ବୋଲି। ଅରୁଣ ବୋଥରା ଥୋବରା ଗଲେ ବକରା ବନେଇ ଦେଇକି ଆଇଲେ। ସେତେବେଳେ ତ କାହିଁ ଆପଣ କହୁନଥିଲେ ରେପ୍ ହେଇଥିଲା ବୋଲି? ଓହୋ, ଗୋଟେ ନାଟକ ରଚିବା ପାଇଁ ଆମକୁ ସବୁ ଗୋଟେ ଜାଗା ମିଳେ। ସେତେବେଳେ କହିଲେ ପରୀର ବାପା ମା ହାଇଡ୍ରାମା କରୁଛନ୍ତି, କିଏ ପଠେଇଥିଲା? ଆଜି କେମିତି କଣ ହଠାତ୍ ପାଇଗଲେ? କାହିଁ ଏସଆଇଟି ପ୍ରଥମରୁ ଗଲେନି? 5 ମାସ ହେଲା ଦେଖିଥାନ୍ତେ ଯେ ଆମ ଭଡୁଆ ପୋଲିସ ବାଲାଙ୍କ ଦମ ନାହିଁ, ପାରୁନାହାନ୍ତି, ଗୋଟେ ଏସଆଇଟି ଦିଆଯାଉ। କାହିଁକି ତମ ସିଏ ତାଙ୍କୁ ବାଧ୍ୟକା କିଏ କଲା ଆସିବା ପାଇଁ ଏଠିକି? ତା ମାନେ ଏଇ ସରକାର ବୋଧେ ପରୀର ବାପା ମାଙ୍କୁ ପଇସା ଦେଇଛନ୍ତି।
ଦେଖନ୍ତୁ, ସେଇ ଏସଆଇଟି ଉପରେ ବି ବଡ ପ୍ରଶ୍ନ ଆସୁଛି। ଯେତେବେଳେ ବାଚସ୍ପତି ଗୃହ ରାଷ୍ଟ୍ରମନ୍ତ୍ରୀକୁ କହିଲେ ପରୀ ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିବା ପାଇଁ, ଯାହା ସବୁ ପ୍ରସଙ୍ଗ ହେଇଥିଲା, ସେଠି ସେମାନେ କହିଲେ ଯେ ଏଇଟା ଗୋଟେ କୋର୍ଟ ମନିଟର୍ଡ ଏସଆଇଟି ଗଠନ କରାହବ, ମାନେ ହାଇକୋର୍ଟର ଜଣେ ବିଚାରପତିଙ୍କ ନେତୃତ୍ୱରେ ମାନେ ତାଙ୍କୁ ରିପୋର୍ଟିଂ କରିବେ। କିନ୍ତୁ ବର୍ତ୍ତମାନ ଯାଏଁ ହାଇକୋର୍ଟର କୋଉ ଜଜ ଏସଆଇଟି କୁ, କୋଉ ଜଜଙ୍କୁ ଏମାନେ ରିପୋର୍ଟିଂ କରୁଛନ୍ତି, ସେଇଟା ମଧ୍ୟ ଅନ୍ଧାରରେ। ଯେଠି ପ୍ରଶ୍ନ ଉଠୁଛି, ମାନେ ଆପଣ ବି ଗଣମାଧ୍ୟମରେ ଦେଖିଥିବେ ଯେ ଏଇଟା ହାଇକୋର୍ଟ ମନିଟର୍ଡ ଏସଆଇଟି ନା ଗୃହ ବିଭାଗର ଏସଆଇଟି? ଯେ ସରକାର ଏଠି ମିଛ କହିବା କାରଣ କଣ? କାହିଁ ଏଠି ମିଛ କହିଲେ ଯେ ଏଇଟା court monitored, high court monitored?
ମୁଁ କହୁଛି ଶୁଣ, ଏ ଯୋଉ ବିରୋଧୀ ଦଳ ନାହାନ୍ତି, ଏ ଯୋଉ ବିରୋଧୀ ଦଳ ଅଛନ୍ତି, ଏମାନେ ଦି ଜଣ ଯାକ ବିକ୍ରି, ଆପଣ ମନେ ରଖନ୍ତୁ, ମୁଁ ଆଜି ସ୍ପଷ୍ଟ କହୁଛି। କଂଗ୍ରେସ ବାଲା ବହୁତ ଶସ୍ତାରେ ନା ନା, ମୁଁ
ମୁଁ କହିଦି ଆପଣଙ୍କୁ, ଏସଆଇଟି ଗଠନ କରାଗଲା, କଂଗ୍ରେସ କହିଲେ ଐତିହାସିକ ବିଜୟ।
ସେ ଜାଣିଲେ କେମିତି? କଂଗ୍ରେସ ଜାଣିଲେ କେମିତି? ନରସିଂହ ମିଶ୍ରଙ୍କର ବାଇଟ ଦେଖିଛନ୍ତି ଆପଣ? ଯାଇ ପରେ ବାପାକୁ ପଚାରୁଥିଲେ, ଅୟୋ ବୁଢା, ତମେ ବୟସରେ, ତମେ ଆସିକି ବୟସରେ କେତେ ବୟସ ହେଲାଣି ତମକୁ, ତମ ପିଲା ଛୁଆ ଆସିକି ପିଲା ଛୁଆ ଜନ୍ମ କରିବେଣି, ତମେ ଏ ବୁଢା ବୟସରେ ଯାଇକି ଗୋଟେ ବାପ ମୋର ଛୁଆ ମରିଯାଇଛି ତାକୁ ଜେରା କରୁଛ, ଲାଜ ମାନୁନି ତମକୁ?
ହଁ ଠିକ,
କେମିତି ତମେ ବିଧାନସଭାରେ ବସିଛ? ତମକୁ କିଏ
ସେଇଠି ଟିକେ ମୁଁ ଆପଣଙ୍କୁ ରଖିବାକୁ ଚାହୁଁଛି, ଯଦି ପରୀର ପରିବାରକୁ ପ୍ରଶ୍ନ କଲ, ତା ପୂର୍ବରୁ ବିଧାନସଭାରେ ଏଇ ପ୍ରସଙ୍ଗରେ ଆଲୋଚନା ହେଇଛି। ଯଦି ଆପଣ ମାନେ ଜାଣିନଥିଲେ ତାହେଲେ ବିଧାନସଭାରେ ପକଉଥିଲେ କେମିତି?
ବାସ୍,
ଘଟଣାଟା ଜାଣିଲା ପରେ ବିଧାନସଭାରେ ପକେଇବା କଥା। କିନ୍ତୁ ବିଧାନସଭାରେ ପକେଇ ସାରିବା ପରେ ଆପଣ ପରୀର ଗାଁକୁ ଆସିକି ତାର ବାପା ମାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ଆପଣଙ୍କଠୁ ବଡି ନିର୍ବୋଧ ଲୋକ କେହି ନାହାନ୍ତି।
ନିର୍ବୋଧ ନୁହଁ, ମୂର୍ଖ। ଏଇଟା ପୁରା ମୂର୍ଖ। ନରସିଂହ ମିଶ୍ରଙ୍କ ମୁଣ୍ଡରେ ଟୋଟାଲ ବୁଦ୍ଧି ନାହିଁ, ବୁଢା ହେଇଗଲେଣି, ସେ ରାଜନୀତିରୁ ସନ୍ନ୍ୟାସ ନେଇଯାଆନ୍ତୁ, ଗୋଟେ ଯୁବକ କାହାକୁ ଛାଡନ୍ତୁ।
ତାପରେ ଆଉ ଟିକେ ଭାଇ, ଆଉ ଟିକେ ପଛକୁ ଆସିବା, ସେଇ ବିଧାନସଭା ପ୍ରସଙ୍ଗ ପୂର୍ବରୁ ଆସିବା। ଯେତେବେଳେ ନୟାଗଡ଼ ଜିଲ୍ଲା କଂଗ୍ରେସ ପରୀକୁ ନ୍ୟାୟ ଦେବା ପାଇଁ ଏସପି ଅଫିସ ସାମ୍ନାରେ ସତ୍ୟାଗ୍ରହ କରୁଥିଲେ, ସେତେବେଳେ ସେ କଂଗ୍ରେସର ରାଜ୍ୟସ୍ତରୀୟ ନେତାମାନେ ସବୁ କୁଆଡେ ଯାଇଥିଲେ?
ମୁଁ ସେଇଥିଲାଗି ତମକୁ ଗୋଟେ ସ୍ପଷ୍ଟ କଥା କହୁଛି, ମୁଁ ସିଧା କଥା କହିବାକୁ ମତେ ପସନ୍ଦ କରେ। ଆପଣଙ୍କର ନୟାଗଡ଼ କଂଗ୍ରେସର ଯିଏ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ନାଁଟା ହଉଛି
ରଞ୍ଜିତ ଦାସ।
ରଞ୍ଜିତ ଦାସ, ମୁଁ ତାଙ୍କୁ ସାଲ୍ୟୁଟ କରୁଛି।
ରଞ୍ଜିତ ଦାସ,
ମୁଁ ତାଙ୍କୁ ଆଜି ସାଲ୍ୟୁଟ କରୁଛି। ତାଙ୍କ ଭଳି ଲୋକ ସାମ୍ନାକୁ ଆସିବା ଦରକାର। କିନ୍ତୁ ରାଜ୍ୟ ସ୍ତରରେ ଯୋଉ ଦଲାଲ ନେତା ବସିଛନ୍ତି, ଏମାନେ କୋଉକୁ ନୁହଁ, ଏମାନେ ବିକ୍ରି ହୁଅନ୍ତି, ମୁଣ୍ଡ ବିକନ୍ତି। ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି। ଆଉ ଏ ବିଜେପି କି ବି ଆଜି ପ୍ରଶ୍ନ କରୁଛି। ବିଜେପି ବାଲା ଆଗରୁ ଶୋଇଥିଲେ, ସେଠି ପୁଣି ଦି ଦିଟା ମା, ଇରାନୀ ରୟ, ସୁରମା ପାଢୀ। ସୁରମା ପାଢୀ ବି ମୋ ଆଇଡିରେ ଅଛନ୍ତି, ମୁଁ ଆଜି ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି। ଆପଣ ଦି ଦି ଜଣ ମା, ଛୁଆ ବି ଆପଣ ଜନ୍ମ କରିଛନ୍ତି। ଯେତେବେଳେ ସାମାଜିକ ଗଣମାଧ୍ୟମରେ, ଯେତେବେଳେ ପରୀର ବାପା ମା ରାଜରାସ୍ତାରେ ଡେଇଁଲେ, ଆତ୍ମହତ୍ୟା ପାଇଁ ଉଦ୍ୟମ ଦେଲେ, ଆପଣଙ୍କର ବାହାରିଲା କଣ ନା ଏଟା ଆରମ୍ଭ ହେଲା ଆମର, ଆମେ ଛାଡିବୁନି, ଏଟା ହଉଛି ଆମେ ଉଠେଇଦେଲୁ। ଆଜ୍ଞା, ଶ୍ରେୟ ସମସ୍ତେ ନିଅନ୍ତୁ ଆଜ୍ଞା, ନ୍ୟାୟଟା ଦିଅନ୍ତୁ। ନ୍ୟାୟଟା ଦଉନାହାନ୍ତି କାହିଁକି?
ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସୁଭାଶିଷ ଭାଇ ଦେଖନ୍ତୁ, ମହାରଣା ଭାଇ କଣ କହିବାକୁ ଚାହୁଁଛନ୍ତି। ମହାରଣା ଭାଇ ଟିକେ କମେଣ୍ଟ କରନ୍ତୁ, ସେ କଣ ଗୋଟେ ବାରମ୍ବାର କହୁଛନ୍ତି, ଟିକେ ପ୍ଲିଜ ରିପ୍ଲାଏ। ମହାରଣା ଭାଇ ଟିକେ କମେଣ୍ଟ କରନ୍ତୁ, ଯାହା ପଚାରିବାକୁ ଚାହୁଁଛନ୍ତି ଟିକେ କମେଣ୍ଟ କରନ୍ତୁ, ସେ ମେସେଜ ଗୁଡା ଟିକେ ପଢି ହଉନି। ହଁ ଦେଖନ୍ତୁ, ଯେତେବେଳେ 6 ଦିନ ପରୀକୁ ନ୍ୟାୟ ଦେବା ପାଇଁ ତ ପ୍ରଥମରୁ ରାଜନୈତିକ ଦଳ ମାନଙ୍କର ତତ୍ପରତା ଦେଖା ଯାଇ ନଥିଲା। ଯେତେବେଳେ ଯୋଉ 6 ଦିନ ଯୋଉ ଦି ଜଣ ଅନଶନରେ ବସିଲେ, ମାନେ କଲେକ୍ଟର ଅଫିସରୁ ଅନଶନ ଆରମ୍ଭ ହେଲା, ମାନେ ଡାକ୍ତରଖାନା ଭିତରେ ବି କଣ୍ଟିନ୍ୟୁ କରୁଥିଲେ, କିନ୍ତୁ ସେତେବେଳେ ରାଜନେତା ମାନେ କୁଆଡେ ସବୁ ଯାଇଥିଲେ?
ରାଜନେତା ପା ଏଠି ବିକ୍ରି ହଉଛନ୍ତି। ମୁଁ ଆପଣଙ୍କୁ କହୁଛି, ସରକାରୀ
ଆଜି ଯୋଉ ସୁରମା ପାଢୀ, ଇରାନୀ ରାୟ, ସମ୍ବିତ ପାତ୍ର ଏମାନେ ଯୋଉ ସବୁ ଆସିଛନ୍ତି କି ଏମିତି ଦେଖନ୍ତୁ ଯେ ଚେଲା କୁମାର ମାନେ ବିଜେପିର ପ୍ରଭାରୀ, କଂଗ୍ରେସର ପ୍ରଭାରୀ ଚେଲା କୁମାର ହୁଅନ୍ତୁ କିମ୍ବା ପୁରନ୍ଦେଶ୍ୱରୀ ହୁଅନ୍ତୁ, ସେମାନେ ବି ତାଙ୍କ ଟିମ୍ ସହିତ ପଳେଇଲେ କୁଆଡେ, ପରୀର ପରିବାରଙ୍କୁ ଭେଟିବା ପାଇଁ ଯଦୁପୁର ପଳେଇଲେ। କିନ୍ତୁ ଯେତେବେଳେ 6 ଦିନ ଅନଶନରେ ବସିଥିଲେ ଦି ଜଣ, ସେତେବେଳେ ରାଜନୈତିକ ଦଳ ନେତାମାନେ କୁଆଡେ ଥିଲେ?
ନାଇଁ ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦଉଛି, ମୁଁ କହୁଛି ଶୁଣନ୍ତୁ, ସବୁ ଖବର ଅଛି, ଖବର କାହା ପାଖରେ ନାହିଁ।
ସେମାନଙ୍କ ପାଖରେ ଖବର ନଥିଲା।
ଆପଣଙ୍କ ନାଁ ସନ୍ତୋଷ, ଆପଣଙ୍କ ଘର ନୟାଗଡ଼, ମୋ ନାଁ ସୁଭାଶିଷ ଷଡ଼ଙ୍ଗୀ, ମୋ ଘର କେନ୍ଦ୍ରାପଡ଼ା ଆଳି। ଏଇଟା କଣ ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ? ସମସ୍ତଙ୍କ ପାଖରେ ଖବର ଅଛି, ସମସ୍ତଙ୍କ ପାଖରେ ଖବର ଅଛି, ଥାର୍ଡ ଫ୍ଲୋରରେ ବି ଖବର ଅଛି। ମୁଁ ଆଜି ଆପଣଙ୍କୁ କହୁଛି, ଯେତେବେଳେ ଦେଖିଲେ ଏଇଭଳିଆ କେଇଟା ଲୋକ, ଆପଣଙ୍କ ଭଳି, ମୋ ଭଳି, ମାରଣା ଭଳି କି ଗଗନ ଭାଇ ଭଳି, ଅକ୍ଷୟ ଭାଇ ଭଳି ଯେତିକି ଲୋକ ଅଛନ୍ତି, ଏମାନେ ଯେତେବେଳେ ଗୋଟେ ସାମାଜିକ ଗଣମାଧ୍ୟମରେ କଣ ଇଏ ଛୁଆ ଗୁଡାଙ୍କର କଣ ସାମ୍ନା ଆସିକି ଲାଇଭ ଫାଇଭ କରି ପୁରା ଗଣ୍ଡଗୋଳ କରିସାରିଲେଣି, ଲୋକଙ୍କ ମୁଣ୍ଡ ପୁରା ୱାଶ ହେଇଗଲାଣି। ଆପଣ ଦେଖିବେ ସରକାରଙ୍କର ଗୋଟେ ବଡ ଭୟ ହେଇଗଲା। ଆଜି ନା କାଲି ଦେଖୁଥିଲି ମୁଁ, NCPCR କେନ୍ଦ୍ରୀୟ ତଦନ୍ତ ପାଇଁ ସୁପାରିଶ କରିଛନ୍ତି।
ଦେଖିବେ, ଆଜି ନା କାଲି ମୁଁ ଦେଖୁଥିଲି ଖବର, NCPCR ଗୋଟେ କଣ ଅଛି।
ଠିକ, କାଲି ବାହାରିଥିଲା।
ହଁ।
ଯୋଉ NCPCR ରେ ସମ୍ବିତ ପାତ୍ର ଗୋଟେ ପିଟିସନ ଫାଇଲ କରିଥିଲେ।
ହଁ, ତ ସେଠୁ ଯେତେବେଳେ ତଦନ୍ତ ଦିଆଗଲା ଯେ କେନ୍ଦ୍ରୀୟ ସଂସ୍ଥାକୁ, ଏ ରାଜ୍ୟ ସରକାରଙ୍କର ମୁଣ୍ଡ ବିନ୍ଧିଲା, କହିଲେ ଇରେ ବାପରେ ବାପରେ, କିଳା ଆସୁଛି, ଏବେ ଡ୍ୟାସ ସମ୍ଭାଳ, ଢେଙ୍କାନାଳ ନିଜ ଡ୍ୟାସ ନିଜେ ସମ୍ଭାଳ, ଇଏ ଜାଣିଲେ। ତେଣୁ ଏଠୁ ସିଏ ସିଧା ଆଇଲେ, ନା ନା ନା, ଏ କେସକୁ କେମିତି ଗୋଟେ ଚାପିଦବା, ଆମେ କାହାକୁ ଗୋଟେ ହଉ ବକରା ବନେଇ ଛାଡ଼ିଦବା। ମାନେ ଏମିତି ବର୍ତ୍ତମାନ ତଦନ୍ତ ହେଲା, SIT ବର୍ତ୍ତମାନ ଭାରତ ନୁହଁ, ଭାରତ ବାହାରେ ଆମେରିକାରେ ବି ବର୍ତ୍ତମାନ ସେ ପୁରସ୍କାର ପାଇବ, ଆପଣ ଜାଣିଛନ୍ତି, ଫାଇନାଲ ଦେଇଦେବେ ଏମାନେ। ଆଉ ଏଠି ଆମର ଯୋଉ ସବୁ ଲୋକ ଅଛନ୍ତି ଦଲାଲ, ସେମାନେ ଛାଡିବେନି, ସେ ସାଙ୍ଗେ ସାଙ୍ଗେ କହିବେ ଆଉ ବାପା ଆମ SIT ପୁରା ସେଠୁ ଗଲା ବେଳକୁ ପରି ସାର୍ଟରେ ଲାଗିକି ଥିଲା, ସେ ଯାଇକି ଶୁଙ୍ଘିକି ଶୁଙ୍ଘିକି କହିଦେଲେ ତା ଦେହରେ ଲାଗିଛି ସିମେଣ୍ଟ, ଜଣେ ରେପ୍ କରିଛି, ସେ ପୁରା ଏମିତି ଅନେଇ କିଛି ଟେକ୍ନୋଲୋଜି ଫେକ୍ନୋଲୋଜି କଣ
ହାଡ ଦେହର ହାଡ ମାଂସ ପୁରା ଟୋଟାଲ ମାଂସ ମିଳେଇଗଲା, କିନ୍ତୁ ବର୍ତ୍ତମାନ ସେମାନେ ଡ୍ରେସ ରୁ ସିମେନ୍ସ ପାଇଗଲେ, ଯୋଉଟା କି 5 ମାସ ହେଲା ନୟାଗଡ ପୋଲିସ ପାଇପାରୁନଥିଲା।
ହଁ, ପାଇପାରୁନଥିଲା।
ସେଟା SIT Siemens ପାଇଗଲେ।
ନା, ନୟାଗଡ ପୋଲିସ ଟର୍ଚ ଫର୍ଚ ନଥିଲା ତାଙ୍କ ପାଖରେ, ଲଣ୍ଠନ, ଟର୍ଚ, ଡିବିରି, କିରୋସିନ ନଥିଲା, ଗ୍ୟାସ ଲାଇଟ୍, ପେଟ୍ରୋମାକ୍ସ ଲାଇଟ୍ ପାଇଁ ନଥିଲା, ସେ ଖୋଜୁଥିଲେ ପାଉନଥିଲେ। SIT ବାବୁ ଗଲେ ଦୁବାଇ ଟର୍ଚ ନେଇକି ମାରିଲେ, କୋଉଠି ଅଛି ଦେଖାଉଛି ଦେଖା। ଲାଜ ମାଡ଼ିବା କଥା ଆଜ୍ଞା। ବାବୁ, ଆଚ୍ଛା ଆପଣ ସବୁ ଛାଡି ଦିଅନ୍ତୁ, ବାବୁଲ ନାୟକର ପୁଅ ଯୋଉଟା ଇରାନୀ ରୟ ପ୍ରଶ୍ନ ଉଠେଇଥିଲେ, ବାବୁଲ ନାୟକର ପୁଅ ହଠାତ୍ ମାଟ୍ରିକ ପାସ୍ କରୁ କରୁ କେମିତି ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି ପାଇଲେ, ସେ ତଦନ୍ତ କୁଆଡେ ଗଲା? ସେ ତଦନ୍ତ କୁଆଡେ ଗଲା? ଯଦି ସେ ପିଲାଟି ରେପ୍ କରିଛି ବୋଲି ଆଜି ପ୍ରଶ୍ନ ଉଠୁଛି, ବାବୁଲ ନାୟକର CCTV କାହିଁ କୁଆଡେ ଭାଙ୍ଗଲା, କୁଆଡେ ପଳେଇଲା? ପୋଲିସ ବାରମ୍ବାର ଆସିକି ବାବୁଲ ନାୟକ ଘରେ କାହିଁ ପହଞ୍ଚୁଥିଲେ?
ଯେତେବେଳେ ନୟାଗଡ ପୋଲିସ ତଦନ୍ତ ଆରମ୍ଭ କରୁଥିଲେ, ବହୁ ଜାଗାରେ ପରୀର ବାପା ମା ଯୋଉ ଭିଡିଓରେ ଅଭିଯୋଗ କରିଛନ୍ତି, ଆମେ ତ ଦେଖିନେ କି ଜାଣିନେ, ଯେତେବେଳେ ଯୋଉ ଅର୍ଗସ ନ୍ୟୁଜରେ ଯୋଉ ସବୁ ନ୍ୟୁଜ ଆସିଛି, ପରୀର ବାପା ମା ଯୋଉ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ଯିଏ ତଦନ୍ତ କରିବାକୁ ଯାଆନ୍ତି ତଦନ୍ତକାରୀ ଅଧିକାରୀ, ସେ ବାବୁଲ ନାୟକ ଘରେ ଆଗ ବାଜନ୍ତି, ତାପରେ ତଦନ୍ତ ଆରମ୍ଭ କରନ୍ତି, ଯେ ଏଇଟା କେତେ ଦୂର ଠିକ?
ଆପଣ ଜାଣିନାହାନ୍ତି ବୋଧେ, କେବଳ ସେଠି ନୁହେଁ, ପ୍ରାୟ ସବୁଆଡେ ପୋଲିସଙ୍କର ଗୋଟେ ସଡୁ ଭେଣେଇ ଘର ଥାଏ ସବୁଆଡେ, ସେମାନେ ଯାଇକିରି ମୁଣ୍ଡଟା ସେଇଠି ବିକନ୍ତି। ମୁଁ ଆଜି ସ୍ପଷ୍ଟ ଭାବରେ ଓଡ଼ିଶା ଡିଜିଙ୍କୁ ମୁଁ ପ୍ରଶ୍ନ ଉଠେଇ କହୁଛି, ଓଡ଼ିଶା ଡିଜି ଯଦି ଶୁଣୁଛନ୍ତି ମୋ ସାମ୍ନାରେ ଶୁଣନ୍ତୁ, ମୁଁ ଆଜି ପଚାରି ଦଉଛି, କୌଣସି ଘଟଣାରେ ଆପଣ ଦେଖିବେ କୋଉଠି ରେପ୍ ଯଦି ହେଇଥିବ, ରେପିଷ୍ଟ ଲୁଚିଥିବ, ସେ ପୋଲିସ କଣ ଜାଣିନଥାନ୍ତି? SIT ଆଜି ସେଠି ଗଲେ କାହିଁକି? ଯୋଉମାନେ କହୁଥିଲେ ପରୀର ବାପା ମା ହାଇଡ୍ରାମା କରିଥିଲେ ବୋଲି, ସେମାନେ ସେ ଗଣମାଧ୍ୟମ କ୍ଷମା ମାଗିବେ କି? ସେମାନେ କ୍ଷମା ମାଗିବେ କି? ଏ ବିଷୟରେ ଆଲୋଚନା କରିବେ କି? ଯଦି ପରୀର ବାପା ମା ଆସିକି ଆନ୍ଦୋଳନ ନ କରିଥାନ୍ତେ, SIT ଯାଇନଥାନ୍ତେ ବା ବିଧାନସଭାରେ କଥା ଉଠି ନଥାନ୍ତା, ବା ଆଜି ସେ ଯୋଉ ପିଲାକୁ ବା ମିଛରେ ହଉ, ମିଛରେ ତ ସେ ଆରେଷ୍ଟ କରିଛନ୍ତି, ମୁଁ କେବେ ବି କହିବିନି ସେ ପିଲା କରିଛି ବୋଲି, ତାକୁ କିଏ କଲା? ଯଦି କରିଥିଲା, ତା ବଡ ବାପା ବଡ ବୋଉଙ୍କୁ ଦିନ ଦୀର୍ଘ ଦିନ ଧରିକି କାହିଁକି ଅତ୍ୟାଚାର, ମାନସିକ ଅତ୍ୟାଚାର, ତା ମାର ଚରିତ୍ରକୁ କାହିଁକି ଆକ୍ଷେପ କରିବାକୁ ଦଉଥିଲେ, କୋଉ ସାହସରେ କହିପାରିବେ କି?
ମହାରଣା ଭାଇଙ୍କର ଗୋଟେ କମେଣ୍ଟ, ମହାରଣା ଭାଇଙ୍କର ଗୋଟେ ଠିକ, ମହାରଣା ଭାଇଙ୍କର ଗୋଟେ କମେଣ୍ଟ ପଢି ନେବା, ସେ ବହୁତ ବହୁତ ଥର କମେଣ୍ଟ କଲେଣି। ଯଦି ଗୁଜୁରାଟରୁ 30 ମାସ ପିଲାର ଅଙ୍ଗ ଯାଇ ଗୁଜୁରାଟରେ ବାହାରେ ଲାଗିପାରୁଛି, ତାହେଲେ ନୟାଗଡରୁ ପରୀର ଅଙ୍ଗ ଯାଇ ବିଦେଶରେ ଲାଗିନଥିବ, ଏଇଟା କହିପାରିବେ କି? ଯେ ସେଇଟା ଇଏ କହିଲେ କାରଣଟା କଣ, ଯେ ଏଠି କିଛି ଡାକ୍ତରୀ ଟିମ୍ କହୁଥିଲେ ଯେ ଛୋଟ ପିଲାର ଅଙ୍ଗ ଚୋରି ହେଇପାରିବନି, ଅଙ୍ଗ ପ୍ରତିରୋପଣ ହେଇପାରିବନି, କିନ୍ତୁ ଯୋଉଟା ଗୁଜୁରାଟର ଯୋଉ ଖବରଟି ଆସିଥିଲା, ସେଇ ପିଲାର ଅଙ୍ଗ 7 ଜଣଙ୍କ ପାଖରେ ଲାଗିପାରିଲା।
ମୁଁ କହୁଛି ଶୁଣନ୍ତୁ, ସେ ଇଏ ଆପଣ ଜାଣିପାରୁନାହାନ୍ତି, ସରକାର ଅଛନ୍ତି ଯାହାର, ଆପଣ ସେ ମହାରଣା ବାବୁଙ୍କୁ ବି ମନେ ପକେଇ ଦଉଛି, କେନ୍ଦ୍ରାପଡାର ଗୋଟେ ଝିଅ ଯେତେବେଳେ ରେପ୍ ହେଇଥିଲା ବୋଲି ତ ଖବର ମିଳିଥିଲା ରାଜକନିକା ଅଞ୍ଚଳରେ, ସେ ଝିଅ ବି ହଠାତ୍ ଘରେ ଆସିକିରି ରହୁ ରହୁ ତା ପରଦିନ ସେ ଆତ୍ମହତ୍ୟା କରିଥିଲା ବା ମରିଯାଇଥିଲା, ହଠାତ୍ ମରିଯାଇଥିଲା, କାହିଁକି ମଲା କେମିତି ମଲା କେହି ଜାଣିପାରିଲେନି। କେନ୍ଦ୍ରାପଡାର ଅଞ୍ଚଳରେ ମାନେ ତାର ପୋଷ୍ଟମର୍ଟମ ନ ହେଇ ସେ କଟକରେ ପୋଷ୍ଟମର୍ଟମ ହେଇଥିଲା। ଏଠି ରାଜ୍ୟ ସରକାର ଯେମିତି ଚାହୁଁଛନ୍ତି ସେମିତି ହଉଛି। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଯଦି ହଉନଥିଲା, ଯୋଉ ତାଙ୍କର ଗୋଟେ ସତ୍ୟଜିତ ବିମଲ ମିଶ୍ର ଯୋଉ ଦଲାଲ ସାମ୍ବାଦିକ ଯିଏ ଥିଲେ ଆପଣଙ୍କର କୋଉଠି ଓଟିଭିରେ, ମୁଁ ତାଙ୍କୁ ସେଦିନ ରାତିରେ ଭୟଙ୍କର ଗାଳି କରିଥିଲି। ସିଏ ଯୋଉ ଲେଖିଥିଲେ ଯେ ସବୁଆଡେ ତ ବନ୍ଦ ଥିଲା, ହେଇପାରିବ ନା ହୁଏ ନା, ଆଉ ଯୋଉ ଲୋକଙ୍କର ହେଇଥିଲା ସେ ଲୋକ ମରିଯାଇଛନ୍ତି। ମୋର ଆଜି ପ୍ରଶ୍ନ ସେଠି ଉଠୁଛି ଯେ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ରୋପଣକାରୀ ଡକ୍ଟର ଥିଲେ, ସେ ଡକ୍ଟର ଯୋଉ କୋରୋନାରେ ମରିଛନ୍ତି, ମତେ ଏଠି ସନ୍ଦେହ ହଉଛି ସେଇ ଡକ୍ଟରଙ୍କୁ ଲଗେଇକିରି ଏ ଅଙ୍ଗ ପ୍ରତ୍ୟଙ୍ଗ ରୋପଣ କରାଯାଇଛି ଆଉ ତାଙ୍କୁ କୋରୋନାରେ ମାରି ଦିଆଯାଇଛି। ମୁଁ ଆଜି ସ୍ପଷ୍ଟ ଭାବରେ ମୋର ସନ୍ଦେହ ସୃଷ୍ଟି ହଉଛି। ଯୋଉ ଗୋଟିଏ
ଟିକେ ଆଉ ଥରେ ଟିକେ କହିବେ, ଟିକେ ସ୍ପଷ୍ଟ କରି। ହଁ, ଆଉ ଥରେ ଟିକେ କହିବେ ଟିକେ।
ଯୋଉ ଏଇ ସତ୍ୟଜିତ ବିମଲ ମିଶ୍ର ଓଟିଭିର ଯିଏ ପୂର୍ବତନ ସାମ୍ବାଦିକ ଏବଂ ଆଜି ଯିଏ ବିଜେଡି ଦଳର ଯିଏ ମୁଖପାତ୍ର ହେଇକିରି ଅଛନ୍ତି, ସେ ଯୋଉ କହିଥିଲେ ଯେ ଗୋଟିଏ ମାତ୍ର ଡକ୍ଟର, ତାଙ୍କ ନାଁ ମୋର ମନେ ପଡୁନାହିଁ, କିନ୍ତୁ ସେ ତାଙ୍କ ପୋଷ୍ଟରେ ଲେଖିଥିଲେ, ଉଲ୍ଲେଖ କରିଥିଲେ ଯେ ସେ କୋରୋନାରେ ମରିଛନ୍ତି। ଆଉ କଟକର ନା କୌଣସି ଗୋଟେ ଏକ ଜାଗାର, ସେଇ ଜାଗାରେ ହିଁ କେବଳ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ରୋପଣ ହେଇପାରୁଥିଲା କୋରୋନା ସମୟରେ, ଏବଂ ସେ ଡକ୍ଟର ବି କୋରୋନାରେ ମରିଗଲେ। ମତେ ଏଠି ସ୍ପଷ୍ଟ ଭାବରେ ପ୍ରମାଣ ମାନେ ସନ୍ଦେହ ସୃଷ୍ଟି ହଉଛି ଯେ ପରୀର ଅଙ୍ଗ ପ୍ରତ୍ୟଙ୍ଗକୁ ଏମାନେ କୌଣସି ନା କୌଣସି ମାଧ୍ୟମରେ ସେ ଡକ୍ଟରଙ୍କୁ ଲଗେଇକି ଚାପରେ ହଉ ବା କୌଣସି ଦିଗରେ ହଉ ତାଙ୍କୁ ମାରି ଦିଆଯାଇଛି ତାଙ୍କୁ କୋରୋନା ସମୟରେ। ଅଙ୍ଗ ପ୍ରତ୍ୟଙ୍ଗ ରୋପଣ ତ ହଉନଥିଲା, ସେ ଡକ୍ଟର କାହିଁ ମଲେ? ଏ ବିଷୟରେ କିଏ ପ୍ରଶ୍ନ ଉଠେଇଛନ୍ତି?
ନୟାଗଡ଼ର ଜଣେ ଡକ୍ଟର କରୋନାରେ ମରିଥିଲେ। ନୟାଗଡ଼ର ଜଣେ ଡକ୍ଟର କରୋନାରେ ମରିଥିଲେ।
ନୟାଗଡ଼ ନାହିଁ, ନୟାଗଡ଼ ନାହିଁ। ଆପଣ ଲାଇନରେ ରହିବେ, ମୁଁ ଦେଖେଇଦେବି ଆପଣଙ୍କୁ ସେ ସ୍କ୍ରିନସଟରେ, ପଢିଦେବି ଡାଇରେକ୍ଟ। ମୋ ପାଖରେ ସେ ସ୍କ୍ରିନସଟ ମୁଁ ପଠେଇଦେବି ଆପଣଙ୍କୁ, ଆପଣ କାଲି କରିବେ ନହେଲେ। ଲେଖିଛନ୍ତି।
ଠିକ ଅଛି, ଆମେ ପରବର୍ତ୍ତୀ ସମୟରେ ସେପରି ଟିକେ ଆଲୋଚନା କରିବା, ମାନେ କିଛି ପ୍ରମାଣ ସହିତ ଆମେ ପରବର୍ତ୍ତୀ ସମୟରେ ସେପରି ଆଲୋଚନା କରିବା।
ପ୍ରମାଣ ଗୋଟେ ଲେଖା ଅଛି, ସେ ନିଜେ ଛାଡିଥିଲେ। ମୁଁ ସେଦିନ ରାତିରେ ସେଇଥିପାଇଁ ଭୟଙ୍କର ଗାଳି କରିଥିଲି। ବୁଝିପାରୁଛନ୍ତି ଯେ ସିଏ କହିଲେ ନାଇଁ ହେଇପାରିବନି।
ଶଙ୍କର୍ଷଣ ସାର୍ ନମସ୍କାର। ହଁ ଯେ କୁହନ୍ତୁ ଭାଇ, ଯେ ଟିକେ କମେଣ୍ଟ କେତେଟା ପଢିଲା ପରେ ଟିକେ ଡାଇଭର୍ଟ ହେଇଯାଉଛେ।
କମେଣ୍ଟ ପଢନ୍ତୁ, କମେଣ୍ଟ ପଢନ୍ତୁ, ଆମେ ଉତ୍ତର ଦେବା, ଅସୁବିଧା କିଛି ନାହିଁ। କମେଣ୍ଟ ପଢୁନାହାନ୍ତି, ମତେ କମେଣ୍ଟ ଶୋ କରୁନାହିଁ, ଆପଣ କମେଣ୍ଟ ପଢନ୍ତୁ, ମୁଁ ତାର ଉତ୍ତର।
ବିକାଶ, ଆପଣ ଟିକେ ରାଇଟ କୁ ସ୍ୱାଇପ କରିଦିଅନ୍ତୁ, ଡାହାଣ ପଟୁ ବାଁ ପଟୁ ଟିକେ ଭିଡି ଦିଅନ୍ତୁ, କମେଣ୍ଟ ଦେଖିପାରିବେ।
ନାଇଁ ନାଇଁ, ମୋର ହଉନି।
ହଁ, ବିକାଶ ଭାଇ ଲେଖିଛନ୍ତି, ଅଙ୍ଗ ତସ୍କରୀ ହଉଛି ନିଶ୍ଚିନ୍ତ, ନଚେତ ଏମିତି କାହିଁକି ଶବ ମିଳିଲା?
ହଁ ଶୁଣନ୍ତୁ, ସିଏ ଯୋଉ ଅଙ୍ଗ ତସ୍କରର କଥା ଉଠିଛି, ସେଇଥିଲାଗି ତ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା। ଅରୁଣ ସାହୁ ସେଇଥିଲାଗି ଭୟ କଲେ, ସରପଞ୍ଚଙ୍କୁ ସେ ଫୋନ କଲେ। ଆଉ ଯୋଉଠି କୋରୋନା ବିଷୟ ନେଇକି ସାମାନ୍ୟ ଘଟଣାରେ ଓଟିଭିରେ ବାଜିଲା ବୋଲି ଦି ଜଣ ଲୋକଙ୍କୁ ନେଇକି ରାତି ରାତି ଆରେଷ୍ଟ କରିଦେଲେ, ଅରୁଣ ସାହୁ ଆରେଷ୍ଟ କଲେନି କିଏ କାହିଁ? ତମର କଣ ପିଠି କୁଣ୍ଡେଇ ହଉଥିଲା? ଅଧିକା ଚିନି ଖାଇଥିଲ, କୁର୍ମି ହେଇଥିଲା ତମର, ତମେ ସରପଞ୍ଚକୁ ଫୋନ କରୁଥିଲ, କାହିଁ ଫୋନ କରୁଥିଲ ତାଙ୍କୁ? ଏଠି ଚୋର ମନ ଚୋର।
ଆଉ ଗୋଟେ କଥା ଦେଖନ୍ତୁ ଯେ ଏଠି ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଉ କହିଲେ, ଏଇଟା ଗୋଟେ ଛୋଟ ଘଟଣା।
ନାଇଁ ନାଇଁ, ସିଏ ଶୁଣନ୍ତୁ, ସିଏ ତାଙ୍କ ମଣ୍ଡ ଛୋଟ ହେଇଗଲାଣି ଏବେ। ସେ ମାଠିଆ ଧରିକି ବୁଲୁଥିଲେ, ତାଙ୍କର ମାଠିଆ ଯେତେବେଳେ ପାଣି ଡାବୁ ଡାବୁ ହେଇକି ଥିଲା, ଗୋଟେ ଗୀତ ବାଜିଥିଲା ଆପଣ ଜାଣିଥିବେ, ମାଠିଆରେ ପାଣି ଡାବୁ ଡାବୁ। ଯେତେବେଳେ ମାଠିଆ ଭାଙ୍ଗିଲା, ସେଠୁ ସେ କଣ କରିବେ? କୋଉଠି ତ ପାଣି ପିଇବାର ଅଛି ନା। ସେଠୁ ସାଙ୍ଗେ ସାଙ୍ଗେ କଣ କଲେ, ପୁଁ ପୁରା ସେଇ ପାଣିରୁ ଶଙ୍ଖ ବାହାରିଲା। ସେଇ ସୌମ୍ୟରଞ୍ଜନ ବାବୁ ନିଜେ କହିଥିଲେ, ସେଇ ସୌମ୍ୟରଞ୍ଜନ ବାବୁ ନିଜେ କହିଥିଲେ ଯେ ନବୀନ ବାବୁଙ୍କର ଶ୍ରାଦ୍ଧ ହବା ଦରକାର, ଶୁଦ୍ଧି ହେଇଯିବା ଦରକାର। ସେ ଭିଡିଓ ବି ମୁଁ ଛାଡିଛି ମୋ ଆଇଡିରେ, ଦେଖିବେ। ସେଇ ସୌମ୍ୟରଞ୍ଜନ ବାବୁ ଆଜି କହୁଛନ୍ତି ଛୋଟ ଘଟଣା, ସେଇ ଶଙ୍ଖ ଦଳରେ ପଶିକିରି। ଆପଣଙ୍କ ପାଣି କୁଆଡେ କେତେବେଳେ ଉଛୁଳୁଛି, ଲହଡି ମାରୁଛି, ଜୁଆର ଛାଡୁଛି, ଡେଉଁଛି, ଆମେ କିଛି ବୁଝିପାରୁନୁ। ଓଡିଶାର ଗୋଟେ ବ୍ୟତିକ୍ରମ, ଓଡିଶାର ଗୋଟେ ବ୍ୟତିକ୍ରମ ହଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ରକ୍ତ ପାଣି, ମାଠିଆ ପାଣି, ପାଣିରୁ ଶଙ୍ଖ, ତା ଦେହରେ ଛୋଟ ଘଟଣା ହଉଛି ପରି, ପରି ବି ଛଣା ହେଲା ପାଣିରୁ। ତେଣୁ ଇଏ ଛୋଟ ଘଟଣା, ଇଏ ଛୋଟ।
ଆଉ ଗୋଟେ କଥା ଦେଖନ୍ତୁ ଯେ କୋଉଠି କିଏ କଣ ମଲା ହଜିଲା, ସବୁ ନେତା ମାନେ ସବୁ ସାକ୍ଷାତ କରିବାକୁ ଯାଆନ୍ତି। କୋଉଠି 10 ହେଲା, କୋଉଠି କାହାର 21 ହେଲା। ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡାରେ ବୁଲୁଛନ୍ତି, କିଏ ମରିଗଲା ତାଙ୍କ ଘରକୁ ଯାଉଛନ୍ତି। କୋଉଠି ଗୋଟେ ଭିଡିଓ, ଗୋଟେ ଅଡିଓ ସିଡି ଉନ୍ମୋଚନ ପାଇଁ ଯାଇଥିଲେ। ଯେ ତାଙ୍କର କଣ ମାନବିକତା ନାହିଁ ପରୀର ପରିବାରକୁ ଟିକେ ଦେଖା କରିବା ପାଇଁ?
ଆପଣ
ସେ ଛୋଟ ଘଟଣା ହଉ କି ବଡ ଘଟଣା ହଉ, ଏଇଟା ଛୋଟ ଘଟଣା ହଉ କିମ୍ବା ବଡ ଘଟଣା ହଉ, ଛୋଟ ଘଟଣା ହଉ କି ବଡ ଘଟଣା ହଉ,
ମାନବିକତା ଆସିଲା କୋଉଠୁ? ମାନବିକତା କୋଉଠୁ ଆସିବ ତାଙ୍କର? ମାନବିକତା ଥିଲେ ସେ କଣ କହିଥାନ୍ତେ ଛୋଟ ଘଟଣା ବୋଲି? ତାଙ୍କ କନକ ଚ୍ୟାନେଲ କହିଥାନ୍ତା ଏଠି ହାଇଡ୍ରାମା ବୋଲି। ହାଇଡ୍ରାମା ସିଏ, ଆଉ ଗୋଟେ ଲୋକ ଲାଇଭରେ ଡ୍ରାମା କରିକିରି 30 40ଟା ବଟିକା ଖାଇଦଉଛି। ସରକାର ଯଦି ଦମ ଅଛି ସେ ବଜଉ, 40ଟା ବଟିକା କୋଉଟା ହେଲେ ତାଙ୍କ ଯଦି ଦମ ସେ ଚ୍ୟାନେଲ ହେଡଙ୍କର। ଆଜି ମୁଁ ଚ୍ୟାଲେଞ୍ଜ ମାରୁଛି। କିନ୍ତୁ ବଡ ଦୁଃଖର କଥା ହଉଛି ଯେ ହଁ, ଗୋଟେ କଥାଟା ମୁଁ ଆପଣଙ୍କୁ କହୁଥିଲି, ମାନେ ଏ ଯୋଉ ଘଟଣା ଆସିଲା ପ୍ରଥମ ଦିନରୁ ଆପଣ ଦେଖି ଆସିବେ, ପ୍ରଥମ ଦିନରୁ ଶେଷ ଦିନ ଭିତରେ କୋଉଠି ନା କୋଉଠି ଲାଗିଲା ଯେ ନେତାଙ୍କର ସମ୍ପୃକ୍ତି ଅଛି। ନେତା ଆପଣ କହିଲେ ସେ ଯାଉନାହାନ୍ତି ସେଠିକି। ସ୍ମିତାରାଣୀ ଘଟଣାରେ କଣ ନେତା ଯାଇଥିଲେ?
ଯେ ବିଜେଡି ଦେଖନ୍ତୁ, କଂଗ୍ରେସ ପରୀର ପରିବାରକୁ କଂଗ୍ରେସ ନେତା ସାକ୍ଷାତ କଲେ, ବିଜେପି ନେତା ସାକ୍ଷାତ କଲେ, କିନ୍ତୁ ଆଜି ଯେ ବିଜେଡିର କୋଉ ନେତା ପରୀର ପରିବାରକୁ ସାକ୍ଷାତ କରୁନାହାନ୍ତି।
ମରିଯାଉ, ତାଙ୍କର ପିଲା ଛୁଆ ନାହିଁ। ସେମାନେ ଶୁଣନ୍ତୁ, ବିଜେଡି ନେତାଙ୍କର କାହିଁ କରିବେ?
ଲୋକ ଭୋଟ ଦେଇଛନ୍ତି, ସେ ତାଙ୍କୁ ଭୋଟ ଦେଇଛନ୍ତି କଣ ଲୋକ ସେଠି?
କିନ୍ତୁ ହାଥରସ ଘଟଣାରେ ଏମାନେ ମୁଣ୍ଡ ଖେଳଉଥିଲେ। ତାଙ୍କର ଯୋଉ ସ୍ନେହାଙ୍ଗିନୀ ଛୁରିଆ ଥିଲେ, ସେ ତ କହିଲେ ମୁଁ ହାଥରସ ପଳେଇବି।
ଏ ଶୁଣନ୍ତୁ, ସ୍ନେହାଙ୍ଗିନୀ ନୁହଁ, ତାଙ୍କ ଭିତରେ ସ୍ନେହ ଜମା ନାହିଁ। ମୁଁ ତାଙ୍କ ନାଁ କହିଥିଲି, ଏ ସ୍ନେହାଙ୍ଗିନୀ ଛୁରିଆ ନୁହଁ, ଇଏ ବଡ ମାୟାବିନୀ। ଗୋଟେ ମିନିଟ ଲାଇନରେ ଟିକେ ରହିବେ।
ଭାଇ, ଆପଣଙ୍କ ଭଏସ ଟିକେ କଟିଗଲା।
ହଁ, ମୁଁ ଆସିଲିଣି। ମାନେ କଥା ହଉଛି, ଆପଣ ଦେଖିବେ ଯୋଉ କହିଲେ ଯେ
ଆମର ଜଣେ ଶେଷ ଚନ୍ଦ୍ର ବାରିକ ଭାଇଙ୍କର ଗୋଟେ କମେଣ୍ଟ ପଢି ନବା। ଭଲ କମେଣ୍ଟ ଲେଖିଛନ୍ତି। ମୋର ପ୍ରଶ୍ନ, ଯଦି ଅଙ୍ଗ ପ୍ରତିରୋପଣ ହୋଇଛି ତାହେଲେ କାହିଁକି ଶବ ଘର ପାଖରେ ମିଳିଲା? ସେ ଶବକୁ ପୁଣି ଘର ପାଖରେ କାହିଁକି ଫିଙ୍ଗିଲା? ସେ କଣ ମେଡିକାଲ ପାଖରେ କି ରାସ୍ତାରେ ଫିଙ୍ଗିବାକୁ ଜାଗା ମିଳିଲାନି?
କଥା ଆପଣ ବୁଝିପାରୁନାହାନ୍ତି। ସେ ଯୋଉ କହିଲେ ଯେ ଅଙ୍ଗ ପ୍ରତ୍ୟଙ୍ଗ ହେଇକି ଘର ପାଖରେ କାହିଁକି ମିଳିଲା, କାହିଁ ଆଉ ଆଗରୁ ତ ମିଳୁନଥିଲା। ଯୋଉଦିନ କାହ୍ନୁଆ ଆଉ ତାଙ୍କର ଯୋଉ ସାଙ୍ଗ ଯିଏ ଦି ଜଣଙ୍କୁ ଆରେଷ୍ଟ କରା, ମାନେ ପୋଲିସ ଯେତେବେଳେ ଥାନାକୁ ନେଇଗଲା, ସେଇଦିନ କାହିଁ ମିଳିଲା? ତା ପୂର୍ବରୁ କାହିଁ ମିଳୁନଥିଲା? ମତେ ଟିକେ କହୁନାହାନ୍ତି। ଏ ବିଷୟ ସେ ଜାଣିନାହାନ୍ତି ବୋଧେ, ତାକୁ କ୍ଲିୟର କରିଦିଅନ୍ତୁ।
ତାପରେ ସେ ଲୋକ
କ୍ଲିୟର ତାଙ୍କୁ କରିଦିଅନ୍ତୁ ଯେ ଯୋଉ ଦିନ ପରୀର ବାପା ମାଙ୍କୁ ବସା ଯାଇଥିଲା, ତାଙ୍କ ବଡ ବାପା ମାଙ୍କୁ ବସା ଯାଇଥିଲା ଥାନା ନେଇକି, ବାଡା ବି ଯାଇଥିଲା। ତାପରେ ଯୋଉଦିନ 9 ଦିନ ଯୋଉଦିନ ସେ ଯୋଉ ଦୁଇ ଜଣଙ୍କ ନାଁ ଆସୁଛି, ଯୋଉ କାହ୍ନୁଆ ଯୋଉ ଲୋକଟାର ନାଁ ଆସୁଛି, ଆଉ ଗୋଟେ କଣ ତାଙ୍କ ନାଁ, ଯୋଉ ବିଜୁର ମାମୁଁ ଯୋଉ ନାଁଟା ଆସୁଛି, ଯୋଉ ସେ ଯୋଉ ଦି ଜଣଙ୍କ ନାଁ ଆସୁଛି, ସେଇ ଦୁଇ ଜଣଙ୍କୁ ଯୋଉଦିନ ନେଇକି ଥାନାରେ ବସାଗଲା, ତା ପରଦିନ ହଠାତ୍ ସେ ବଡି ମିଳିଲା। କାହିଁ ମିଳିଲା? ଆଉ ଯଦି ବି ସେ କହୁଛନ୍ତି ଘର ପାଖରେ ମିଳିଲା ବୋଲି, ଘର ପାଖରୁ କଣ ତାକୁ କଣ କିଏ ଯାଇକିରି 8-10 ଖଣ୍ଡ ହାଡ କଣ ତାକୁ କିଏ ଖାଇଦେଲା? ସେ ଯିଏ ରେପ୍ କଲା ସେ କଣ ଖାଇଗଲା ତା ମାଂସକୁ କାଟିକିରି? ମିଳିଲା ସେଇଟା ତାର ବୋଲି ପ୍ରମାଣ କଣ? ତା ପ୍ୟାଣ୍ଟ ସାର୍ଟକୁ ଆଣି ରଖିଦେଇଥିବେ। ଆପଣ ପ୍ରମାଣ କରିପାରିବେ କି ହାଡରୁ ଏ ଲୋକଟା ତାର ବୋଲି?
ଠିକ ଠିକ ହୁଁ ହୁଁ
ମତେ କହୁନାହାନ୍ତି, ଯଦି ଗୋଟେ ଲୋକ ମଲା, ତାର କଣ ଏଇ 4-6 ଖଣ୍ଡ 8 ଖଣ୍ଡ ହାଡ ମିଳିବ, ତା ଖପୁରଟା ମିଳିବ, ଆଉ ତା ପ୍ୟାଣ୍ଟ ସାର୍ଟ ମିଳିବ, ଅଲଗା ଜିନିଷ କୁଆଡେ ଗଲା? ଆପଣଙ୍କୁ କିଏ ଦେଲା ସେ ପରମିସନ ଯେ ଜାଣିବା ପାଇଁ ଏଠି ସେ ତା ଶରୀରର ଏତିକି ଜିନିଷ ପଡିଲା, ଆଉ କୁଆଡେ ଗଲା? ତ ଆଉ କୁଆଡେ ସାଡେ ଫୋପାଡ଼ି ଦେଇ ଆସିଥିବେ ବାଟରୁ, ଆଉ କାହାକୁ ଗୋଟେ ଆଣି ସେଠି ଫୋପାଡ଼ି ଦେଇଥିବେ, ତା ପ୍ୟାଣ୍ଟ ସାର୍ଟ ରଖିଥିବେ ପାଖରେ। ସେ ଜିନିଷ କାହିଁ କରୁନାହାନ୍ତି?
ଆଉ ଟିକେ ପ୍ରଶାନ୍ତ ପଣ୍ଡା ଭାଇ ଜଣେ ଟିକେ ନେଗେଟିଭ କମେଣ୍ଟ ଦେଇଛନ୍ତି, ଟିକେ ପଢି ନବା। ଟିକେ ଆପଣ ଟିକେ ସେ ନେଗେଟିଭ କମେଣ୍ଟର ଟିକେ ପଜିଟିଭ ଉତ୍ତର ଟିକେ ରଖିବେ ଯେ ସୁଭାଶିଷ ଷଡଙ୍ଗୀ, ହଁ, ସୁଭାଶିଷ ଷଡଙ୍ଗୀ, ତୁମେ କଣ ଭାବୁଛ ତୁମେ ଏକା ସତ୍ୟବାନ, ଆଉ ସମସ୍ତେ ମିଛୁଆ ଆଉ ଭୁଲ କହୁଛନ୍ତି?
ନାଇଁ, ମୁଁ କୋଉଠି ସତ୍ୟବାନ ବୋଲି ମୁଁ ତ ନିଜକୁ କହିନାହିଁ। ମୁଁ ତ ସବୁବେଳେ କହିଛି, ଆପଣ ମୁଁ ଯଦି ମିଛ କହୁଛି ତାହେଲେ ଏ ଜିନିଷର ପ୍ରମାଣ ଦିଅନ୍ତୁ ଆପଣ। ମୁଁ କୋଉ ଜିନିଷ ମିଛ କହୁଛି ଆପଣ ପ୍ରମାଣ ଦିଅନ୍ତୁ। ମୁଁ ସତ୍ୟବାନ ବୋଲି ମୁଁ କଣ ଗୋଟେ କୋଉ ସାର୍ଟିଫିକେଟ ନେଇକି ଆସିଛି ନା ମୁଁ କଣ ଷ୍ଟାମ୍ପ ମାରି ବୁଲୁଛି? ମୁଁ ପ୍ରଶ୍ନ ଉଠେଇବା କଥା ସାଧାରଣ ଲୋକର, ମୋ ମନରେ ଆପଣଙ୍କ ମନରେ ଯେମିତି ସୁଭାଶିଷ ସତ୍ୟବାନ କି ମିଥ୍ୟାବାନ ପ୍ରଶ୍ନ ଉଠିଲା, ତ ମୁଁ ନର୍ମାଲି ଲୋକ ହିସାବରେ ମୁଁ ସେ ଘଟଣାରେ କଣ ହେଇଥିବ ବୋଲି ମୁଁ ସେ ବିଷୟକୁ ଭିତରକୁ ପଶିକିରି ମୁଁ ତାକୁ ସେ ବିଷୟରେ ପ୍ରଶ୍ନ ଉଠଉଛି।
ସେଇ ପ୍ରଶ୍ନ ଟିକେ ଆପଣ ଅନ୍ୟ ତଦନ୍ତକାରୀ ସଂସ୍ଥାକୁ ପଚାରନ୍ତୁ। ଯେମିତି ଆପଣ ସୁଭାଶିଷ ଷଡଙ୍ଗୀଙ୍କୁ ପ୍ରଶ୍ନ କଲେ ସତ୍ୟବାନ ନା ନାହିଁ, ଆପଣ ଟିକେ ତଦନ୍ତକାରୀ ସଂସ୍ଥାକୁ ପଚାରନ୍ତୁ।
ନାଇଁ, ଏଠି ସୁଭାଶିଷ ଷଡଙ୍ଗୀ ଉପରେ ସମସ୍ତଙ୍କର ଭାରି ଈର୍ଷା। ଇଏ ଲୋକଟା କୋଉଠି ଥିଲା, ହଠାତ୍ ଆସିକିରି କଣ ଗୋଟେ ଏମିତି କହିଲାଣି, ଏତେ କଥା କହୁଛି, ଏତେ କଥା ଜାଣୁଛି, ତା ମୁଣ୍ଡରେ ଏତେ ବୁଦ୍ଧି କୋଉଠୁ ଆଉଛି? ସେ ଭାବୁଛନ୍ତି ବୋଧେ ବୁଦ୍ଧି ଗୋଟା ମତେ କିଏ ଦଉଛି, ସିରିଞ୍ଜ ଫିରିଞ୍ଜରେ ପୁରେଇ ମୁଁ ଇଞ୍ଜେକ୍ସନ ନେଇକି ରାତିରେ ପୁରଉଛି, ବୁଦ୍ଧି ପସ୍ତା ବୁଦ୍ଧି ପସ୍ତା। ଲୋକଙ୍କର ମାନସିକତାଟା ହଉଛି ସେଇଆ। ଏମାନେ ମୁଣ୍ଡ ବିକିବେ ସରକାରଙ୍କ ପାଖରେ, ମୁଣ୍ଡ ବିକିବେ ରାଜନେତାଙ୍କ ପାଖରେ, ପ୍ରଶ୍ନ କରିବେ ସାଧାରଣ ଲୋକ। ତାଙ୍କ ଗାଣ୍ଡିରେ ସେତିକି ଦମ ନାହିଁ ଲୋକଙ୍କୁ ମାନେ ନେତାଙ୍କୁ ପଚାରିବାକୁ, ତଦନ୍ତକାରୀ ସଂସ୍ଥାକୁ ପଚାରିବା ପାଇଁ। ଯଦି ସେ ଜିନିଷ ନ ହେଇଥାନ୍ତା, ଆଜିକି 6 ମାସ ପରେ ତଦନ୍ତକାରୀ ସଂସ୍ଥା ଏବଂ ତଦନ୍ତ ବିଭାଗ, ଗୃହ ବିଭାଗ, ଗୃହ ବିଭାଗର ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ବାରମ୍ବାର ଡେଟ୍ ଘୁଞ୍ଚେଇଲା ପରେ ବି ତାଙ୍କ ଉପରେ ଜଣେ ଲୋକ ପ୍ରଶ୍ନ ନ ଉଠେଇ ସାଧାରଣ ଲୋକମାନେ କାହିଁକି ଏ ପ୍ରଶ୍ନରେ ବ୍ୟତିବ୍ୟସ୍ତ କରୁଛନ୍ତି ବା ହଉଛନ୍ତି, ସେ ବିଷୟ ନେଇକି ଜଣେ ଲୋକ ଆଜି ଆତ୍ମହତ୍ୟାର ସୁର ଚିତ୍ର ନାଟକ ରଚି ନଥାନ୍ତେ କି ଆଜି ସେ ନାଟକ ଧରା ପଡି ନଥାନ୍ତା। ଏଇଟା ତାଙ୍କୁ କହିଦିଅନ୍ତୁ।
ତାରିଖ ପରେ ତାରିଖ ମିଳୁଛି, କିନ୍ତୁ ଆ ଉପରେ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି କି କୌଣସି ଗଣମାଧ୍ୟମ ବି ଏ ଉପରେ ସ୍ୱର ଉତ୍ତୋଳନ କରୁନାହାନ୍ତି ଯେ ତାରିଖ ପରେ ତାରିଖ କାହିଁକି ମିଳୁଛି। ନା ଘର ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି ନା ଗଣମାଧ୍ୟମ ସ୍ୱର ଉତ୍ତୋଳନ କରୁଛି। ଆପଣଙ୍କୁ ତ ସେଇ ପ୍ରସଙ୍ଗରେ କହିବାକୁ ମନା କରାହେଇଛି, ନହେଲେ ବହୁତ କିଛି ଆଲୋଚନା କରିବାର ଥିଲା।
ସେଇ ପ୍ରସଙ୍ଗରେ ଗୁଡାଏ ଜିନିଷ ଆଲୋଚନା କରିବାର ଥିଲା, କିନ୍ତୁ ଯେହେତୁ ଆପଣଙ୍କ ଉପରେ କିଛିଟା ରୋଗ ଅଛି, ଆପଣ ବି ମନା କରିଥିଲେ, ସେଇ ପ୍ରସଙ୍ଗ ଆମେ ଟିକେ କଭର କରିବାନି। ଯେ ବିକାଶ ଭାଇ ଲେଖିଛନ୍ତି, ଅରୁଣ ସାହୁ ଆଜି ପର୍ଯ୍ୟନ୍ତ ପରୀ ବାପା ମାଙ୍କୁ ଭେଟିଲେ ନାହିଁ କଣ ପାଇଁ?
ନା ନା, ତାଙ୍କ ନିର୍ବାଚନ ମଣ୍ଡଳୀରେ ସେଟା ନୁହଁ ବୋଧେ। ଅରୁଣ ସାହୁଙ୍କର ବର୍ତ୍ତମାନ ଦେଖୁନାହାନ୍ତି, ଯଦି ଆପଣ ପଚାରିଦେବେ ପ୍ରଶ୍ନ, ସେ କହିବେ ଅରୁଣ ସାହୁଙ୍କୁ ପାଇଲ୍ସ ହେଇଛି, ସେ ଗାଡିରେ ବସି ପାରୁନାହାନ୍ତି, ଶୋଇକି ରହୁଛନ୍ତି, ନହେଲେ ଠିଆ ହେଇକି ରହୁଛନ୍ତି। ଗାଡିରେ ବସିଲେ ତ ଯିବେ।
ଜ୍ୟୋତି ଭାଇ ଗୋଟେ କମେଣ୍ଟ କଲେ, ଜ୍ୟୋତି ବଦମାସ ଭାଇ ଗୋଟେ କମେଣ୍ଟ କଲେ, ଓଡିଆରେ ପିଜି କରି ଅରୁଣ ସାହୁ କାଗଜ ଧରି ପଢିଲେ, ଓଡିଆରେ କଣ ପଦେ ମନରୁ ସମବେଦନା ଜଣାଇ ପାରିଲେ ନାହିଁ?
ଭାଇ ଶୁଣ, ଯୋଉଠି ରାଜ୍ୟର ମୁଖିଆ ଯିଏ ଇଂଲିଶରେ ଲେଖା ହେଇଥିବ, ସେ ଇଂଲିଶ ଟ୍ରାନ୍ସଲେଟ କରି ଓଡିଆରେ ପଢନ୍ତି। ଇଂଲିଶ ଟ୍ରାନ୍ସଲେଟ ବୋଲେ ଲୋକ ଭୁଲ ବୁଝିଯିବେ। ମାନେ ଓଡିଆରେ ଇଂଲିଶ, ଓଡିଆଟାକୁ ଇଂଲିଶରେ ଲେଖା ହେଇଥିବ, କ କେ ଏ କ ଦ ଡି ଏ ଦ, ଏଇଭଳିଆ ସେ ଓଡିଆ ଲେଖି ପଢନ୍ତି। କାଳେ ଇଏ ଯୋଉ ସମ୍ବେଦନ ଘଟଣାରେ ଯଦି ମୁହଁରୁ କିଛି ଗୋଟେ ଅଲଗା ବାହାରି ଗଲା, ଅରୁଣ ବାବୁଙ୍କର ବେଳା ଖରାପରେ ବାପା। ସେଥିଲାଗି ଅରୁଣ ବାବୁ ନିଜେ କଣ କଲେ, ଗୋଟେ କାଗଜ ଧରିକି ସମବେଦନା ଜଣେଇବା କଥା ନା ଆଜ୍ଞା।
ତାପରେ ଦେଖନ୍ତୁ, ସେଇଟା ଅରୁଣ ସାହୁଙ୍କର ପ୍ରଥମ ଆଉ ଶେଷ ପ୍ରତିକ୍ରିୟା।
ଆଉ କାହିଁ ଦେବେ? ତାପରେ ପୁଣି ଏଠି ଏସଆଇଟି ବାଲାଙ୍କୁ
ଜମା କହିନାହାନ୍ତି।
ଏସଆଇଟି ବାଲାଙ୍କୁ ପୁଣି ଇଞ୍ଜେକ୍ସନ ଦେଲେ ଏସଆଇଟି ବାଲା ତ ପୁଣି ସେଠି ତିଆରି କରିବେ ନା, କିଏ ଗୋଟେ ବିକ୍ରି ହେଇପାରିବ, ଗୋଟେ ବକରା ବନେଇଲେ ତ ପୁଣି ଯାଇ ଯିବ ନା। ବୁଝିପାରୁଛନ୍ତି? ଏମାନେ କି ମେସେଜ ଦେବାକୁ ଚାହୁଁଛନ୍ତି ରାଜ୍ୟକୁ ମୁଁ ଜାଣିପାରୁନି। ଏ ଛଟ ଛଟରେ ମରିବେ, ମନେ ରଖନ୍ତୁ, ଛଟ ଛଟ ହେଇକି ମରିବେ। ଆଜି ବି ଯୋଉ ଯୋଉ ଲୋକଙ୍କ ନାଁ ଆପଣ ନଉଛନ୍ତି,
ସେ ଧରନ୍ତୁ, ସେ ଅପରାଧୀକୁ ଯଦି ପାରୁଛନ୍ତି ଧରନ୍ତୁ, ସେଥିରେ ଆମର ଆପତ୍ତି ନାହିଁ। କିନ୍ତୁ ସେ ପୂର୍ବ ପ୍ରଶ୍ନ ଯାହା ସବୁ ମନ ଭିତରେ ଅଛି, ନାଇଁ
ଅପରାଧୀ ହଉଛି ତାଙ୍କ ଧର୍ମ ଭେଣେଇ।
ହଁ, ନାଇଁ, ତଥାପି ଲୋକମାନଙ୍କ ମନ ଭିତରେ ଯୋଉ ପ୍ରଶ୍ନ ଅଛି, ସେ ସବୁ ପ୍ରଶ୍ନର ଉତ୍ତର ସେମାନେ ରଖିବାକୁ ବାଧ୍ୟ। ଯେ 5 ମାସ ହେଲା ନୟାଗଡ଼ ପୋଲିସ କଣ ପାଇଁ ଏଇଟା କରିପାରୁନଥିଲା?
ଲୋକ କିଏ? ମୁଁ ଆପଣଙ୍କୁ କହୁଛି, ଲୋକ କିଏ? ଆପଣ ସେଇ ଲୋକଟି ଯିଏ ପ୍ରଥମେ ପ୍ରଶ୍ନ ଉଠେଇଥିଲେ ଯେ ବିରୋଧୀ ଦଳ ଆଜି ହାରିବାର ପ୍ରମୁଖ କାରଣ ହଉଛି ତିର୍ତ୍ତୋଲ ଆଉ ଆପଣଙ୍କର ବାଲେଶ୍ୱରରେ ଯେ ପରିଘଟଣା ଆଉ ଆଦିତ୍ୟ ଘଟଣା ନ ଉଠେଇବା। ଲୋକ ତାଙ୍କୁ ବିପୁଳ ଭୋଟ ଦେଲେ। ଆପଣଙ୍କ ଭଳି, ମୋ ଭଳି, ଆଉ ଆମ ଭଳି 1000, 2000, 5000, 10,000 ଲୋକ, ଏଇଭଳିଆ ସଚୋଟ ଲୋକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ଯାହାଙ୍କ ମନରେ ଗୋଟେ ଭାବନା ଆସିଲାଣି ଯେ ଆଜ୍ଞା କଣ ହଉଛି ଏ ରାଜ୍ୟରେ। ସେମାନେ ପ୍ରଶ୍ନ କରୁଛନ୍ତି। ଲୋକ ବା ଏଠି ଟଙ୍କା 500 ପାଇଲେ ମୁଣ୍ଡ ବିକି ଦଉଛନ୍ତି, ମୁଣ୍ଡ ବିକିବା ପାଇଁ ଲୋକ ବସୁଛନ୍ତି।
ଯେ ଯୋଉ ବିରୋଧୀ ଦଳ ଆଜି ତତ୍ପରତା ଦେଖାଉଛନ୍ତି, ସେମାନେ କଣ ବାଲେଶ୍ୱର ତିର୍ତ୍ତୋଲ ଇଲେକ୍ସନ ସମୟରେ ଏଇ ପ୍ରସଙ୍ଗ ଉଠେଇ
ଶୁଣନ୍ତୁ, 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 ମୁଁ ଆଜି ବିରୋଧୀ ଦଳକୁ
ଏଇ ଇଲେକ୍ସନ ଏଇ ପ୍ରସଙ୍ଗ ଉଠଉଥିଲେ, ତାଙ୍କର କ୍ଷତି କଣ ହଉଥିଲା?
ମୁଁ ଆଜି ଆପଣଙ୍କୁ ଗୋଟିଏ ପ୍ରଶ୍ନ କହୁଛି, ଏ ବିରୋଧୀ ଦଳ ଯଦି ଦେଖୁଛନ୍ତି କିଏ, ମାନେ ଦେଖନ୍ତୁ, ମୁଁ ଆଜି କହୁଛି, ଗର୍ଭ ନିରୋଧକ ବଟିକା ଖାଇକିରି ସଂଯୋଗ କଲେ ଯୋଉ ଭଳି ଛୁଆ ହବ, ଏ ବିରୋଧୀ ଦଳ ଆଜି ସେଇଭଳିଆ। ଆଜି ଏଇଟା ମନେ ରଖନ୍ତୁ, ମୁଁ ସ୍ପଷ୍ଟ ଭାବରେ ତାଙ୍କୁ କହୁଛି, ଏଇ କଡା ଭାଷାରେ ମୁଁ ତାଙ୍କୁ ନିନ୍ଦା କରୁଛି। ଇଏ ମାନେ ଗର୍ଭ ନିରୋଧକ ବଟିକା ଖାଇକି ସଂଯୋଗ କରୁଛନ୍ତି, କହୁଛନ୍ତି ଆମ ପିଲା କାହିଁ ହଉନି। ବୁଝିପାରୁଛନ୍ତି? ଏ ବିରୋଧୀ ଦଳ ତାଙ୍କଠାରୁ ଛୋଟ, ତାଙ୍କଠାରୁ ଭଲ ଆହୁରି ତଳସ୍ତରୀୟ କର୍ମୀ ଯିଏ ଅଛନ୍ତି, ଯୋଉମାନେ ଆଜି ଆମ ସାଙ୍ଗରେ ସ୍ୱର ଉଠଉଛନ୍ତି, ରଞ୍ଜିତ ଦାସ, ଆପଣଙ୍କର ସେଠି ଯୋଉ କଂଗ୍ରେସର ଯିଏ ଅଛି,
ମନୋଜ ସାହୁ, ମନୋଜ ସାହୁ, ରଞ୍ଜିତ ଦାସ ଜିଲ୍ଲା ସଭାପତି, ମନୋଜ ସାହୁ ଯିଏ କଂଗ୍ରେସର ଏମଏଲଏ କ୍ୟାଣ୍ଡିଡେଟ, ସନ୍ତୋଷ ପ୍ରଧାନ ଯିଏ ବିଜେପିର ଜଣେ କର୍ମୀ, ପ୍ରଦୀପ୍ତ ମହାପାତ୍ର ବିଜେପିର ପୂର୍ବତନ ଅଧ୍ୟକ୍ଷ, ଶ୍ରୀଧର ପ୍ରଧାନ,
ତାଙ୍କୁ ସାଲୁଟ ମୁଁ କରୁଛି,
ଶାନ୍ତନୁ ବିଷୋୟୀ, ଭୁବନ ଚାନ୍ଦ ହାତୀ, ସୌମ୍ୟରଞ୍ଜନ ପ୍ରଧାନ, ସୌମ୍ୟରଞ୍ଜନ ପ୍ରଧାନ ସରପଞ୍ଚ,
ସେମାନଙ୍କୁ ସାଲୁଟ କରିବା ଦରକାର। ସତ ହୃଦୟରୁ ମୁଁ ପ୍ରଣାମ କରୁଛି। କିନ୍ତୁ ଏମାନେ ହଉଛନ୍ତି ଉପର ସ୍ତରରେ ବସିକି ତାଙ୍କ ସ୍ୱାର୍ଥ ଲାଗି, ତାଙ୍କ ନିଜର କିଛି ମାନେ ନିଜ ସ୍ୱାର୍ଥ ଲାଗି ଏମାନେ ମୁଣ୍ଡ ବିକୁଛନ୍ତି ଏବଂ କେସକୁ ଚାପିବା ପାଇଁ, ଘଟଣାକୁ ଚାପିବା ପାଇଁ ପୁରା ଉପର ସ୍ତରରେ ଲଗେଇଛନ୍ତି। ୟାଙ୍କୁ କଡା ଜବାବ ଦରକାର। ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ଯେତେବେଳେ ଘଟଣା 5 ମାସ ହେଇଗଲାଣି, ତମେ କୋଉଠି ଶୋଇଥିଲ, ହଠାତ୍ ଉଠି ଆସିକି ସିଏ କହିଲେ ଆମେ ଶ୍ରେୟ ନବୁ, ମାନେ ତା ଭିତରେ ବି କଥା ଉଠୁଛି, ଆମ କଥା
ବିଭିନ୍ନ ପ୍ରସଙ୍ଗ ଦେଖନ୍ତୁ, ଏମାନେ ଗୋଟେ ଘଟଣାର ଅଲଗା ଅଲଗା ସବୁ ଷ୍ଟୋରି ଆଣନ୍ତି। ଯେମିତି ଆଦିତ୍ୟ ଦାସ ଘଟଣା ତ ଆପଣ ଆଲୋଚନା କରିବେନି, ସେଠି ଗୋଟେ ସାଇକୋ ଲେଡି ପ୍ରସଙ୍ଗ ଆଣିଥିଲେ, ଯୋଉଟା କିଛି ମାସ ପରେ। ଏଠି ବର୍ତ୍ତମାନ ଗୋଟେ ମୁକ ଏଇ ପରିଘଟଣାରେ ଗୋଟେ ମୁକ ପ୍ରସଙ୍ଗ ଆଣିଥିଲେ, ତାପରେ ବିଷ ଉପାଖ୍ୟାନ ଗୋଟେ ଆଣିଲେ, ପାଉରୁଟିରେ ବିଷ।
ଟିକେ ଟିକେ ମୁଁ ଆପଣଙ୍କୁ କହିଦଉଛି, ଭଲ କଥାଟା ଉଠେଇଛନ୍ତି, ମୁଁ ତ ସେ ବିଷୟକୁ ଯିବିନି, କିନ୍ତୁ ସେ ଦଲାଲ ସମାଜସେବୀଙ୍କ କଥାକୁ ଟିକେ ଯିବି। ମୁଁ ତାଙ୍କ ରଖି
ଗୋଟେ ମିନିଟ, ଗୋଟେ କମେଣ୍ଟ ଟିକେ ପଢିଦେ ଜ୍ୟୋତି ଭାଇଙ୍କର, ଯେ ଅନେକ ସମାଜସେବୀଙ୍କୁ ଆଙ୍ଗୁଳି ଦେଖାଉଥିବା ନଣ୍ଡା ତାର ଭାଷା ଜ୍ଞାନ ଭୁଲିଗଲା।
ନାଇଁ, ମୁଁ କହୁଛି
ସେ ସମାଜସେବୀଙ୍କ ଉପରେ ଟିକେ କୁହନ୍ତୁ।
ମୁଁ ଦଲାଲ ସମାଜ ନାଇଁ, ଭାଷା ଉପରକୁ ମୁଁ ଯିବିନି। ମୁଁ ବି ଅନେକ ସମୟରେ ଖରାପ ଭାଷା ୟୁଜ କରେ, କିନ୍ତୁ ଗଣମାଧ୍ୟମରେ ମୁଁ କେବେ ୟୁଜ କରେ। ମୁଁ ସାମାଜିକ ଗଣମାଧ୍ୟମରେ କରିଦେବି, ନର୍ମାଲ ଲୋକ ହିସାବରେ ମୁଁ କରିଛି, କିନ୍ତୁ ଗଣମାଧ୍ୟମରେ ମୁଁ କୌଣସି ଜାଗାରେ ଖରାପ ଭାଷା ମୁଁ ବ୍ୟବହାର କରିନାହିଁ। ଶୁଣନ୍ତୁ, ସେଇ ଯୋଉ ସମାଜସେବୀ ଜଣକ ପ୍ରଥମେ କଣ କଲେ, କହିଲେ ସିଏ ହଉଛନ୍ତି ଦୋଷୀ। ମୁଁ ଆପଣ ଟିକେ ମନେ ପକେଇ, ସେ ଭିଡିଓ ସବୁ ଅଛି, ସିଏ ହଉଛନ୍ତି ଦୋଷୀ। ଦ୍ୱିତୀୟ ଭିଡିଓରେ କହିଲେ ମୁଁ ଦୂରରୁ ଦେଖୁଥିଲି ଗୋଟେ କଥା, ପାଖକୁ ଯାଇ ଦେଖିଲି ଗୋଟେ କଥା। ମାନେ ଦୂର ପାହାଡ ଦେଖା ସୁନ୍ଦର, ପାଖକୁ ଗଲେ କଣ ତା ଦେଖିଲେ ମୁଁ ଜାଣିନି। ସେ ଦେଖିକିରି କେମିତି କଣ ଖୁସି ହେଲେ କି ମନ ଦୁଃଖ କଲେ, ସେଟା ତାଙ୍କ ବାଇଟରୁ ଜଣା ପଡେ। କିନ୍ତୁ ଆପଣ ଦେଖିବେ ଆଉ ଗୋଟେ କଥା, ଯୋଉଦିନ ତଦନ୍ତକାରୀ ସଂସ୍ଥା ଉପରକୁ ଯେତେବେଳେ ପ୍ରଶ୍ନ ଉଠେଇକି ସେ ହାଇକୋର୍ଟରେ ଦେଲେ, ସ୍ପଷ୍ଟ ଭାବରେ ସେ ସେଠି କହିଲେ ଯେ ଏଇଟା ଆତ୍ମହତ୍ୟା ନୁହେଁ, ହତ୍ୟା, ଆଉ ବହୁତ ଲୋକ ଆ ଦେହରେ ସାମିଲ ଅଛନ୍ତି, ତାଙ୍କୁ ଇଏ ଆମେ ମାନେ ଛାଡି ଦଉଛନ୍ତି। କାଲି ଦେଖିଲା ବେଳକୁ ନଣ୍ଡା ବାବୁ କହୁଛନ୍ତି, ମାନେ ମୁଣ୍ଡରୁ ବାଳ ପଳେଇଲା, ବୁଦ୍ଧି ପଳେଇଲା, ସିଏ ଆତ୍ମହତ୍ୟା କରିଛନ୍ତି, ତାର କାରଣ ସେ କହିବାକୁ ପ୍ରସ୍ତୁତ। ମାନେ ଏଠି କୋଉଠି ନା କୋଉଠି ତାଙ୍କୁ ଇଞ୍ଜେକ୍ସନ ଡେଲି ଯାଉଛି। ସେ ଦୂରରୁ ପାଖର କଥା ନୁହଁ, ଇଏ ପୁରା ଖୁସୁରୁ ଖୁସୁରୁ, ମାନେ ଆଉ କହିବି ନା ସାଡକୁ କଥା ଟିକେ ହାର୍ଡ ହେଇଯିବ। ତେଣୁ ଆପଣଙ୍କୁ ଗୋଟେ ଭଲ ଭିଡିଓ ଦେଖେଇବି।
ଅର୍ଗସର ଯୋଉ ସିଏରେ ବହୁତ ସେ ଟେବୁଲ ବାଡେଇକି ହାତ ବାଡେଇକି ବହୁତ ଭଲ କହୁଥିଲେ।
କଣ ଟେବୁଲରେ କଣ ବାଡେଇଲେ କଣ ହବ? ସେ ଟେବୁଲ ବାଡଉଛନ୍ତି, ସେଟା ବଟିକାକୁ ପ୍ରମାଣ କରେ। ନାଇଁ ନାଇଁ ଶୁଣନ୍ତୁ, ସେ ଟେବୁଲ ବାଡେଇଲେ, ମୁଁ ତାଙ୍କୁ ପଚାରିଲି, ସେ ଗୋଟେ ଆତ୍ମା କଥା ମତେ ପଚାରିଲେ। ଆପଣଙ୍କୁ ଆଜି ମନେ ପକେଇ ଦଉଛି, ଦେଖିବେ ରାକେଶ ମହାନ୍ତି ଆଫତାବ ଚ୍ୟାନେଲରେ ଯେତେବେଳେ ଥିଲେ, ଯେହେତୁ ତାଙ୍କର ମୋର ବ୍ୟକ୍ତିଗତ, ମୋର ତାଙ୍କର ବ୍ୟକ୍ତିଗତ କଥାବାର୍ତ୍ତା ହେଇଥିଲା, ଏଟା ଆଜିର ଯେବେ ବାଜିଲା ସେବେ ନୁହଁ, ବହୁତ ପୁରୁଣା ଘଟଣା। ବ୍ୟକ୍ତିଗତ ଭାବରେ ଗୋଟେ କଣ କଥା ଆପଣଙ୍କ ସାଙ୍ଗରେ ସେଥିରେ ରାତିରେ ଯୋଉ ଭିଡିଓ କଲେ ମୁଁ କଥାବାର୍ତ୍ତା ହଉଥିଲି, ଆପଣ ଯେତେବେଳେ ସୁଟିଂ କରି ରଖିଦେବେ ବଜେଇଦେବେ ସୋସିଆଲ ମିଡିଆରେ, ମୁଁ ଛାଡ଼ିଦେବି। ମୁଁ କେସ୍ କରିନେଇ ନୁହଁ, ମୁଁ କରିବି, କିନ୍ତୁ ଇଏ ଏଗୁଡା ଝାବଡ ଲୋକଙ୍କ ଉପରେ ମୁଁ କେସ୍ କରିବାକୁ ଚାହେଁନି। ସେ କେସ୍ର କଣ ନିର୍ଯାସ ମିଳୁଛି ତାପରେ ଆପଣ ଦେଖିବେ ମୁଁ କଣ କରିବି କି ନ କରିବି। ବହୁତ ଲୋକଙ୍କର ପ୍ରଶ୍ନ ଅଛି, ମୁଁ କରିବି 100% ଛାଡ଼ିବିନି। କିନ୍ତୁ ରାକେଶ ମାନ ଥରେ ମୋର ଦେଖା ହେଲେ, ମୁଁ କହିଲି ଭାଇ ଆଉ କାହାକୁ ପାଇଲନି ଅଲଗା କାହାକୁ, ମତେ ଡ୍ୟାସ ଟା ମାଇଲ, ମାନେ ମୁଁ କହିଲି ଭାଇ ଛାଡ, ସେ ଇଣ୍ଟେନସନ ଅଲଗା ଥିଲା ଗଲା। କିନ୍ତୁ ସେଇ ଭିଡିଓରେ ଆପଣ ଦେଖିବେ ସେଠି ସେ ତାଙ୍କୁ ପଚାରିଛନ୍ତି ଯେ ଆଜ୍ଞା ସୁଭାଶିଷ ଷଡଙ୍ଗୀ ଆତ୍ମା ସହିତ କଥାବାର୍ତ୍ତା ହେଇଥିଲା, ଯଦି ମୁଁ ଆତ୍ମା ସହିତ କଥାବାର୍ତ୍ତା ହେଇଥିଲି, ଦଲାଲ ସମାଜସେବୀଙ୍କର ଯଦି ପୋଡୁଛି ଏତେ ଜୋର ଲଣ୍ଡା ହେଲା ପରେ, ଯାହା ପାଇଁ ସେ ବସିଥିଲେ ଅର୍ଗସ ଚ୍ୟାନେଲରେ, ସେ ଲୋକର କାହିଁ ଟିକେ ବିନ୍ଧିଆ ଛିଟିକା ହେଲାନି, ସେ ପ୍ରଶ୍ନର ଗୋଟେ ସିଙ୍ଗଲ ୱାର୍ଡରେ ଉତ୍ତର ଦେଲାନି। ମୁଁ ଟିକେ ସେ ପ୍ରଶ୍ନର ଉତ୍ତର ଜାଣିପାରୁନି। ଯାହା ପାଇଁ ସେ ବସିଥିଲେ ସେ ଲୋକକୁ ଯେତେବେଳେ ସିଧାସଳଖ ପଚରାଗଲା, ସେ ଲୋକ କାହିଁ, ଆପଣ ଦେଖିବେ ସେ ଭିଡିଓ ରାକେଶ ମହାନ୍ତିଙ୍କର ଯୋଉ ଅର୍ଗସ ଆଫତାବ ଚ୍ୟାନେଲରେ ଘଣ୍ଟେ 2 ଘଣ୍ଟିଆ ଯୋଉ ଗୋଟେ ଭିଡିଓ ଅଛି, ସେଥିରେ ସେ ସ୍ପଷ୍ଟ ଭାବରେ ମୋ ନାଁ ନେଇକି ପଚାରିଛନ୍ତି, କିନ୍ତୁ ଗୋଟିଏ ସିଙ୍ଗଲ ୱାର୍ଡ ତାଙ୍କ ପାଟିରୁ ବାହାରିନି। କାହିଁକି ବାହାରିନି? ତାମାନେ ସେ ତାପରେ ବିଶ୍ୱାସ କରୁଛନ୍ତି କି? ଆଉ ପୋଡୁଛି କାହାର? ଲଣ୍ଡାର। ନଣ୍ଡା ବେଳା ଖରାପ ହେଇଯିବ, ଛାଡି ଦିଅନ୍ତୁ। ନଣ୍ଡା କଣ, ନଣ୍ଡାର ଚରିତ୍ର କଣ ଲୋକ ଜାଣି ସାରିଲେଣି, ତେଣୁ ତାଙ୍କ ବିଷୟରେ ଆଲୋଚନା କରି ବେଶୀ ତାଙ୍କର ପ୍ରାୟୋରିଟି ବଢିବାକୁ ମୁଁ ଚାହୁଁନି।
ନାଇଁ, ଆମର ଯୋଉ ପ୍ରସଙ୍ଗ ଯୋଉ ଟପିକ ରେ ସେଇଟା ଆସିଲା ଯେ ଏଠି କେତେ ମନଗଢା କାହାଣୀ ସବୁ ରଚା ଯାଇପାରେ। ଆଦିତ୍ୟ ଦାସ ପ୍ରସଙ୍ଗରେ ସାଇକୋ ଲେଡି ଫେରାର, ତାପରେ ସାଇକୋ ଲେଡି ଫେରାର, ସାଇକୋ ଲେଡି କନସେପ୍ଟ, ଏଠି ବର୍ତ୍ତମାନ ଗୋଟେ ମୁକ କିଏ କଣ ଗୋଟେ କହିଛି, ତାପରେ ମୁକ ପରେ ପରେ ଆଉ ଗୋଟେ ପ୍ରସଙ୍ଗ ଆସିଲା ପାଉରୁଟିରେ ବିଷ ଦିଆ ପ୍ରସଙ୍ଗ, ଏମିତି ଅନେକ ପ୍ରସଙ୍ଗ ବର୍ତ୍ତମାନ ଆସୁଛି। ଆଜି ଆଉ ଗୋଟେ କଲେଜ ଛାତ୍ର ପ୍ରସଙ୍ଗ, ତାପରେ ଆଉ ଗୋଟେ ଦେଖନ୍ତୁ ବଳି ପ୍ରସଙ୍ଗ ଆସିଥିଲା। ଯୋଉ NCPCR କଥା କହିଲେ, ତାଙ୍କର ଯୋଉଟା ରାଜ୍ୟସ୍ତରୀୟ ସଂସ୍ଥା ଅଛି, ଯୋଉଟା ଓଡିଶା ଶିଶୁ ସୁରକ୍ଷା ଅଭିଯାନର ଯୋଉ ଆୟୋଗ ଅଛି, ତାର ଯୋଉ ଅଧ୍ୟକ୍ଷା ଗଲେ ସନ୍ଧ୍ୟାବତୀ ପ୍ରଧାନ, ସିଏ ପଳେଇଲେ ଯଦୁପୁର, ତାଙ୍କୁ ଲାଗିଲା ଏଇଟା ବଳି ଦିଆହେଇଛି। ସେ ପୁରା ଦମ୍ଭର ସହ କହିଲେ ଏଇଟା ବଳି।
ତାହେଲେ ତାଙ୍କୁ ବାନ୍ଧୁନାହାନ୍ତି ସରକାର ଆଗ, ମିଛ କଥା କହିକି ଭଡ଼କେଇଥିଲେ। ସନ୍ଧ୍ୟାବତୀ ପ୍ରଧାନଙ୍କୁ ଆଗରେ ଆରେଷ୍ଟ କରିବା କଥା।
ସିଏ କହିଲେ ବଳି, SIT କହୁଛି ବଳାତ୍କାର। ଆଉ ନୟାଗଡ଼ ପୋଲିସ କିଛି ପାଇଲେନି, ନୟାଗଡ଼ ପୋଲିସ କିଛି ପାଇନଥିଲେ।
ଆଗ ସନ୍ଧ୍ୟାବତୀ ପ୍ରଧାନଙ୍କୁ ବାନ୍ଧିକି ବହେ ବାଡାନ୍ତୁ। ମୁଁ ତ ଆଜି ସ୍ପଷ୍ଟ ଭାବରେ କହୁଛି, ଗଣମାଧ୍ୟମକୁ ବିଭ୍ରାନ୍ତିକର ତଥ୍ୟ ଦେବା ଆପଣଙ୍କୁ କିଏ ପରମିଶନ କିଏ ଦେଲା? ଆପଣ ଗୋଟେ ଏତେ ବଡ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ସାଧାରଣ ଲୋକଙ୍କୁ କାହିଁ ଭ୍ରମିତ କରୁଛନ୍ତି? ଏଠି ବା ଟୋଟାଲ ରାଜ୍ୟର A to Z, ତଳରୁ ଉପର ସ୍ତରର ସମ୍ପୂର୍ଣ୍ଣ ବ୍ୟବସ୍ଥା ବର୍ତ୍ତମାନ ଜଣକ କାହା ଜଙ୍ଘ ନହେଲେ କାହା ଚଡି ଭିତରେ ପଶିକି ରହିଛି। ମୁଁ ଆପଣଙ୍କୁ ଖୋଲିକି କହୁଛି, ଏତେ ଘୃଣା ଲାଗିଲାଣି ଏ ବ୍ୟବସ୍ଥା ଉପରେ। ତେଣୁ ଏ ବ୍ୟବସ୍ଥାକୁ ନେଇକି ଲୋକଙ୍କ ମନରେ ବହୁତ ଗୁଡିଏ ପ୍ରଶ୍ନ ଅଛି, କରିପାରୁନାହାନ୍ତି, କିନ୍ତୁ ଲୋକ ଠିକ ଜାଣିଛନ୍ତି ଏଠି କୋଉ ଭଳି ଦଲାଲି ଚାଲିଛି। ଠାକୁର ଦେଖେଇକିରି ଯେମିତି ଗୋଟେ କଥା ଅଛି, ଆପଣ ଜାଣିଥିବେ, ମୁଁ ବ୍ରାହ୍ମଣ ହେଲେ ବି ମୁଁ ଆଜି ଖୋଲିକି କହୁଛି, ଠାକୁରଙ୍କ ପାଖରେ ଦେଖିବେ ଦୁର୍ଗାଙ୍କ ମନ୍ଦିର ହେଇଥିବ, କିନ୍ତୁ ତଳେ ଗୋଟେ ଦାନ ବକ୍ସ ପଡିଥିବ, ଏଠି ଦକ୍ଷିଣା ଦିଅ। ଯୋଉ ଜିନିଷ ଏଠି ଠାକୁରଙ୍କୁ ଦେଖେଇକି ମାନେ ମାଣ ଦେଖେଇକି ଖଟୁଳି ଖାଇଦବା, ଇଏ ଜିନିଷ ହଉଛି ସେୟା। ଜଗନ୍ନାଥଙ୍କୁ ଦେଖେଇଲେ ପଛରେ କୋଟି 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 ଟଙ୍କା ତାଙ୍କ ଜମି ବାଡି ହେଇ ଏବେ ବାହାରିଲାଣି କଣ, ଜଗନ୍ନାଥଙ୍କ ଜମି ବି ଲୁଟିଲେଣି ବିକ୍ରି କରିବା ପାଇଁ। ଏଠି ସ୍ୱତନ୍ତ୍ର ଭାବରେ ଗୋଟେ ପ୍ଲାନିଂ ଚାଲିଛି। ଏ ପ୍ଲାନିଂ କି କିଛି ନିର୍ଦ୍ଦିଷ୍ଟ ଲୋକ ମାନେ କରୁଛନ୍ତି। ଆଉ ଏ ଓଡିଶାରେ ମୁଣ୍ଡ ବିକିବା ପାଇଁ ଲୋକ ବହୁତ ମାନେ ଅଧିକା ଅଛନ୍ତି, କମ ନାହାନ୍ତି। 70% 80% ଲୋକ ମୁଣ୍ଡ ବିକି ଦଉଛନ୍ତି। 80% ଲୋକ ମୁଣ୍ଡ ବିକିବାରେ ମାଷ୍ଟର। ନିଜ ହୃଦୟକୁ ପଚାରନ୍ତୁ।
ମହାରଣା ଭାଇ ସେ 50 ବଟିକା ଉପାଖ୍ୟାନ ଉପରେ ଗୋଟେ ପ୍ରଶ୍ନ କରିଛନ୍ତି ମହାରଣା ଭାଇ, ଯେ ସେ 50ଟା ବଟିକା କଥା କେମିତି ଜାଣିଲେ? ଯୋଉଟା ଆମର ସେ ଯୋଉ ସମାଜସେବୀ, ଆଚ୍ଛା ସଂଗଠନର ସମାଜସେବୀ ଯୋଉ 50 ବଟିକା କଥା କହୁଥିଲେ, ସେଟା ଜାଣିଲେ କେମିତି?
ଫୋନ କରି କହିଥିବେ ଏଥିରେ, ମାନେ ଆପଣ କଣ ଭାବୁଛନ୍ତି, ମାନେ ଏଇଟା ଗୋଟେ ଲୁଚା ଛପାର କଥା? ତାଙ୍କୁ ସେ ଫୋନ କରି କହିଥିବେ, ଧନ ନା ଇଏ ସରି ଭାଇ ନା ମାନେ ଏଇଠି ଶୁଣୁଛ, ମୁଁ ଆଜି ଯାଉଛି ମାନେ ଖାଇବା ପାଇଁ, ଆଉ ତମେ ଟିକେ କଣ ଟିକେ କହିବ, ଆଉ ନହେଲେ ଲୋକ ମତେ ଖରାପ ଭାବିବେ। ଏ ସ୍କ୍ରିପ୍ଟଟା ଆଗରୁ ଲେଖା ହେଇଥିବ, ମାନେ ଖରାପ ଭାବିବେନି। ମୁଁ ଧନ ଭାଇ ଯୋଉ କହିଥିଲି ଏଟା ଭୁଲ।
ଆଉ ଗୋଟେ ଆଶ୍ଚର୍ଯ୍ୟଜନକ, ଆପଣଙ୍କୁ ତ ମନା କରାହେଇଛି ସେଇ ପ୍ରସଙ୍ଗରେ, ଅବଶ୍ୟ ଏଇଟା ଆଦିତ୍ୟ ଦାସ ପ୍ରସଙ୍ଗ ନୁହଁ, ଏଇଟା ଗୋଟେ ଅଲଗା ପ୍ରସଙ୍ଗ, ଯେ ଏଠି ତାଙ୍କର ମା ଭାଇ, ଝିଅ ବର୍ତ୍ତମାନ ଆତ୍ମହତ୍ୟା ଉଦ୍ୟମ କରିକି ଡାକ୍ତରଖାନାରେ, କିନ୍ତୁ ମା ଭାଇ ଗଣମାଧ୍ୟମ ସାମ୍ନାରେ କିଛି କହିଲେନି, ଜୁଆଇଁ ମରିଥିଲା କିଛି କହିଲେନି। ଏଇଟା ଅବଶ୍ୟ ଆଦିତ୍ୟ ଦାସ ପ୍ରସଙ୍ଗ ନୁହଁ, ଏଇଟା ଟିକେ ଭିନ୍ନ ପ୍ରସଙ୍ଗ। ଆପଣ ଚାହିଁଲେ ଉତ୍ତର ରଖିବେ, ନହେଲେ ଆମେ ଏ ବିଷୟରେ ଆଲୋଚନା କରିବାନି।
ମୁଁ କ୍ଲିୟର
ଯେ ତାଙ୍କର ମା ଝିଅ ଆତ୍ମହତ୍ୟା ଉଦ୍ୟମ କରିକି ହସ୍ପିଟାଲରେ, ମା ଭାଇଙ୍କର ପ୍ରତିକ୍ରିୟା ନାହିଁ, କିନ୍ତୁ ଶାଶୁ ଶ୍ୱଶୁରଙ୍କ ପ୍ରତିକ୍ରିୟା ଗଣମାଧ୍ୟମ ବଜାଉଛନ୍ତି। ଯେ ଆଜି ଯାଏ ତାଙ୍କ ମା ଭାଇଙ୍କର ପ୍ରତିକ୍ରିୟା କଣ ପାଇଁ ମିଳିପାରୁନି?
ଇଏ ଆପଣ କହିଲି ନା, ଇଏ ଗଣମାଧ୍ୟମ ଗାଣ୍ଡୁ ମାଧ୍ୟମ, ଏଗୁଡା ସବୁ ଗାଣ୍ଡୁ ବହିଛନ୍ତି। ମୁଁ କହୁଛି ଆଉ କଣ, ମାନେ ମୁଁ ବୁଝିପାରୁନି। ମୁଁ ସେଠି ଛିଡା ହେଇଛି, ମତେ ପ୍ରଶ୍ନ ନ ପଚାରିକି ସନ୍ତୋଷ ସାହୁ ଅଛି ବାଙ୍ଗାଲୋରରେ, ତାକୁ ଫୋନ କରିବା। ଏଇରେ ଇଏ ମୁଁ ପା ଅଛି ଏଠି, ମତେ ପଚାରୁନ। ମାନେ ମୁଁ ଭାବୁଛି ଏଇଟା ବୋଧେ ଓଡିଶାର ପ୍ରଥମ, ଯେମିତି ସେ ଆତ୍ମହତ୍ୟା ଯୋଉ ହତ୍ୟା ଘଟଣା ହେଇଥିଲା, ଯୋଉ ଜିନିଷଟା ଆତ୍ମହତ୍ୟା ଜଣେ କଲା, ତାର କେବଳ ମୁଣ୍ଡରେ ଏଡି ବଡ କଣା ହେଲା, ଆଉ ହେଲା ନାହିଁ। ଏ ଓଡିଶାର ପ୍ରଥମ ଘଟଣା। ଆତ୍ମହତ୍ୟା କରିବାକୁ ଯିବା ପୂର୍ବରୁ ଲୋକ ଜଣେ କହି କହିକି ଯାଉଛି, କିଏ ସେ ଡାକୁଛି, କୋଉଠି ମତେ ଯାତ୍ରା କଲା, ନଣ୍ଡାକୁ ଫୋନ କଲା, ଏପଟରେ ବେଡ ରେଡି, ଗାଡି ରେଡି, ସବୁ। ଏଟା ମାନେ ଆପଣ ଜାଣିପାରୁନାହାନ୍ତି, ପ୍ରି ପ୍ଲାନିଂ ହତ୍ୟା, ପ୍ରି ପ୍ଲାନିଂ ଆତ୍ମହତ୍ୟା, ଏ ଦିଟା ଉପାଖ୍ୟାନରୁ ଆପଣ ବୁଝିପାରୁଥିବେ। ଓଡିଶାବାସୀ ସବୁ ଜାଣିଛନ୍ତି, ତେଣୁ ମୁଁ ଆଉ ବେଶୀ କିଛି କହିବିନି ତାପରେ। ପୁଣି କହିଲେ ସେଠୁ ପୁଣି ଆଉ ଗୋଟେ କୋଉଦିନ ଧରିକି
ଦେଖନ୍ତୁ, ଗୋଟେ ତାରିଖ ପରେ ତାରିଖ ମିଳୁଛି, କିନ୍ତୁ ଘର ଲୋକ କିଛି କହୁନାହାନ୍ତି କି ଏଠି। ଅବଶ୍ୟ ପ୍ରସଙ୍ଗ ଆପଣ ଟିକେ କହିବେନି, ଛାଡନ୍ତୁ, ଏଇଟା ଟିକେ ଆଲୋଚନା କରିବେନି, କିନ୍ତୁ ତାରିଖ ପରେ ତାରିଖ ମିଳିବ, ଘର ଲୋକ କିଛି କହିବେନି, ଓକିଲ ମାନେ କିଛି କହିବେନି, ଆଉ ଯିଏ କହିବ ସେମାନଙ୍କ ମୁହଁ ବନ୍ଦ କରାହବ।
ଶୁଣନ୍ତୁ ଆଉ ଗୋଟେ କଥା,
ସୋସିଆଲ ତାପରେ ହଁ କୁହନ୍ତୁ।
ତାଙ୍କର ଜଣେ ସମ୍ପର୍କୀୟଙ୍କର ଯୋଡାଏ ଝିଅ କିଏ ଭୁବନେଶ୍ୱରରେ ପଢୁଛନ୍ତି, ବୁଝିପାରିଲେ କି? ତାଙ୍କୁ ବର୍ତ୍ତମାନ ମୁଁ ଯେତିକି ଖବର ପାଇ, ତାଙ୍କୁ ମୋହରା କରିକି ଯାହା ହେଇଛି ହେଇଛି, ଆଉ କଣ ସେ ଫେରି ଆସିବ? ଗଲାଣି ଗଲାଣି, ଆଉ ତୁ କଣ କଣ ନବୁ, ତୋ ଦିଦିଟା ଝିଅ ଅଛନ୍ତି, ପଇସା ପତ୍ର ତତେ ଦିଆହବ, ତୁ ଏ କେସକୁ ଚାପ। ତାଙ୍କ ମନରେ ଆଉ ନାହିଁ। ଆକ୍ଚୁଆଲି ସେମାନେ ଚାହୁଁନାହାନ୍ତି ଯେ ତାଙ୍କୁ ନ୍ୟାୟ ମିଳୁ ବୋଲି। ମୁଁ ଆଜି ଖୋଲିକିରି କହୁଛି, କ୍ଷୋଭର ସହ କହୁଛି, ଦୁଃଖର ସହକାରେ କହୁଛି, ସେମାନେ ଚାହୁଁନାହାନ୍ତି, କଦାପି ଚାହୁଁନାହାନ୍ତି। ଖାଲି ଆମେ ମାନେ କେତେ ଜଣ ଅଛନ୍ତି ବୋଲି। ଆଉ ଇଏ ଯୋଉ ଆତ୍ମହତ୍ୟା ଉଦ୍ୟମ, ଇଏ କେବଳ ଆମ ମାନଙ୍କ ମୁହଁ ଚାପିବା ପାଇଁ ଇଏ ଗୋଟେ ଉଦ୍ୟମ। ନଚେତ କାଳେ ଇଏ ସତ କଥା କହିଦେବେ, ତାଙ୍କୁ ମାରିବା ପାଇଁ ଇଏ ଆଉ ଗୋଟେ ପ୍ଲାନିଂ କରିଥାଇପାରନ୍ତି, ବୁଝିପାରିଲେ କି? ତେଣୁ ମୁଁ ଆଜି ବି ସ୍ପଷ୍ଟ ଭାବରେ କହୁଛି ଯେ ତାଙ୍କର କିଛି ବି ଆଜି ହୁଏ, ସେଥିପାଇଁ ଆମେ କେହି ଦାୟୀ ନୁହଁ। କାହିଁକିନା ଏ ଘଟଣାରେ ସେ ପୂର୍ବରୁ ସେ କହିବି ସାରିଛନ୍ତି, ଏ ବିଷୟକୁ ତ୍ୱରିତ ପଦକ୍ଷେପ ନେବା ଦରକାର। ଆଉ ବହୁତ ତାରିଖ ଗଡ଼ିଗଲାଣି, ମାନେ ସାମାନ୍ୟତମ ପୋଷ୍ଟମର୍ଟମ ରିପୋର୍ଟ ଦେବା ପାଇଁ 3ଟା ଡେଟ୍, ମାନେ ମୁଁ ବୁଝିପାରୁନି ମେଡିକାଲରୁ ହାଇକୋର୍ଟ ପାଖକୁ ଆସିବା ପାଇଁ ରିପୋର୍ଟଟା ସ୍ୱତନ୍ତ୍ର ରାସ୍ତା ବନା ହଉଛି କି ଏରୋପ୍ଲେନ ଆସିବ ବୋଲି ଫ୍ଲାଇଟ୍ ଏରୋଡ୍ରମ ଫିଲ୍ଡ ବନା ହଉଛି କି ଟ୍ରେନ ଲାଇନ ବନା ହଉଛି କି ଜାହାଜ ଆସିବ ବୋଲି ମାଟି ଖୋଳା ହେଇକି ସେ ଜାହାଜ ଆସିବ ବୋଲି ତା ଲାଗି ବନା, ବୁଝିପାରୁନି କାହିଁକି ଏତେ ଉଦାରତା। ଆଉ ଯୋଉ ଲୋକମାନେ ବି
ଠିକ ଅଛି, ଆମେ ଆଉ ଗୋଟେ ପ୍ରସଙ୍ଗ ଆଲୋଚନା କରିବା, ଯୋଉ ସାମାଜିକ ଗଣମାଧ୍ୟମ, ଏ ଯୋଉ ସୋସିଆଲ ମିଡିଆର କିଛି ପ୍ରଭାବ ଅଛି ନା ନାହିଁ?
କାହିଁ ନାହିଁ, ସାମାଜିକ ଗଣମାଧ୍ୟମରେ ବହୁତ ପ୍ରଭାବ ଅଛି ଆଜ୍ଞା, ପ୍ରଭାବ ବହୁତ ଅଛି। ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ କହୁଛି, ଆମର ଗୋଟେ ମୁଁ ଛୋଟିଆ କଥା, ଆଜିର କଥା ନୁହେଁ, 5 ବର୍ଷ 6 ବର୍ଷ ତଳର କଥା କହୁଛି।
ଆମର ଗୋଟେ ବ୍ୟାଙ୍କ ଥିଲା ଆମ ଆଳିରେ, ସେ ବ୍ୟାଙ୍କକୁ ସମସ୍ତେ ଯାଆନ୍ତି। ସେଠି କିନ୍ତୁ ଯୋଉଠି ପାନ ଛେପ ପଡୁଥିଲା, ସେ ବ୍ୟାଙ୍କରେ କଣ କରାଗଲା ନା, ସେ ପାନ ଛେପ ଜାଗାରେ ଠାକୁର ମୂର୍ତ୍ତି ଲଗେଇଦେଲେ। ଲୋକ ଆଉ ପାନ ଛେପ ପକେଇବେନି, କିନ୍ତୁ ଫିର ବି ପଡିଲା। ପକେଇଲା କିଏ? ପାନ ଛେପ ବନ୍ଦ କରିବା ପାଇଁ ଠାକୁରଙ୍କ ଫଟୋ କଣ ଏକମାତ୍ର ମାଧ୍ୟମ କି?
ନା।
ଏ ବିଷୟ ନେଇକିରି ମୁଁ ସାମାଜିକ ଗଣମାଧ୍ୟମରେ ପ୍ରଥମେ ଛାଡିଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଦିନ ବି ଯାଇନାହିଁ, ଶାବଳରେ ଖୋଳିକି ସେ ଠାକୁର ଫଟୋ ଉଠା ହେଲା। ଏବଂ ମୁଁ ଦାବି କରିଥିଲି ଯେ ସିସିଟିଭି ଲଗାଯାଉ, ଯୋଉ ଲୋକ ପାନ ଛେପ ପକେଇବ ତାକୁ 1000 5000 ଫାଇନ କରନ୍ତୁ। ସେ ଜିନିଷ ହିଁ ହେଲା। ଆଉ ଗୋଟେ କଥା କହୁଛି, ଆମର ଗୋଟେ ରାସ୍ତା ହେଇଥିଲା,
ବିଶେଷ କରି
ଆଉ ଗୋଟେ ରାସ୍ତା ହେଇଥିଲା, ସେ ରାସ୍ତାରେ କାମ କଲା ସମୟରେ କିଛି ରାସ୍ତା ମାନେ ଏମିତି ଖରାପ କାମ ତ ମୁଁ କହିପାରିବିନି, ମୁଁ ତ ପାଖରେ ନଥିଲି, କିନ୍ତୁ କିଛି ରାସ୍ତା ଛାଡି ଯାଇଥିଲେ, ମାନେ ମଝିରେ ଖାପା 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 ହେଇକି ଛଡା ହେଇଥିଲା। ସେ ଭିଡିଓ ମୁଁ ଛାଡିବାର ମାତ୍ର 20 ମିନିଟ ପରେ, ସାମାଜିକ ଗଣମାଧ୍ୟମରେ ଛାଡିବାର 20 ମିନିଟ ପରେ ପୁଣି ମେସିନ ଆସିଲା, ସେ ଜାଗାରେ ପିଚୁ ପଡିଲା ଏବଂ ସେ ରାସ୍ତା ପୂର୍ଣ୍ଣାଙ୍ଗ ହେଇଥିଲା। କାମ ଅଛି, ସାମାଜିକ ଗଣମାଧ୍ୟମର ପ୍ରଭାବ ନାହିଁ।
ବିଶେଷ କରି ଯୋଉ ଆଦିତ୍ୟ ଦାସ ଘଟଣା ହଉ, ପରୀ ଘଟଣା ହଉ, ଏଇ ଦିଟା ଘଟଣାରେ ସୋସିଆଲ ମିଡିଆ କିଛି ପ୍ରଭାବ ପକେଇ ପାରିଛି ନା ନାଇଁ?
ସୋସିଆଲ ମିଡିଆ ଲାଗି ହିଁ ଏ ଘଟଣା ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି। ନହେଲେ ଇଏ ଦଲାଲ ମିଡିଆ, ଯୋଉ ଭଡୁଆ ମିଡିଆ, ଗାଣ୍ଡୁ ମିଡିଆ, ଗଣମାଧ୍ୟମ, ଇଏ କେତେବେଳେ ଠାରୁ ଇଏ ଘଟଣାକୁ କୁଆଡୁ କଣ କରି ଚାପିଥାନ୍ତେ, ଆପଣ ମୁଣ୍ଡ ଖରାପ ହେଇଯାଇଥାନ୍ତା, ପାଗଳା ହେଇଯାଇଥାନ୍ତା।
ଆଉ ଯୋଉ ସବୁ ନାଟକ ଚାଲିଛି ଏଠି, ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି କି ଯୋଉମାନେ ସୋସିଆଲ ମିଡିଆ, ଦେଖନ୍ତୁ ଏଇ ଯୋଉ ଆତ୍ମହତ୍ୟାର ନାଟକ ରଚାଗଲା କିଛି ଦିନ ତଳେ, ସେଇ ନାଟକରେ ସୋସିଆଲ ମିଡିଆକୁ ଟାର୍ଗେଟ କରାଗଲା ଯେ ରାତି ଅଧ ଲାଇଭ କରି ମୋର ଚରିତ୍ର ସଂହାର କରୁଛନ୍ତି, ଇଆଡୁ ସିଆଡୁ ଗପୁଛନ୍ତି, ଯୋଉମାନେ କେତେ ଲୋକ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ଯୋଉମାନେ ଲାଇଭ କରୁଛନ୍ତି ତାଙ୍କୁ ଟାର୍ଗେଟ କରାଗଲା, ଯୋଉମାନେ ଲାଇଭ ଦେଖୁଛନ୍ତି ତାଙ୍କୁ ଟାର୍ଗେଟ କରାଗଲା, ଯୋଉମାନେ କମେଣ୍ଟ କରୁଛନ୍ତି ସେମାନଙ୍କୁ ବି ଟାର୍ଗେଟ କରାଗଲା। ଯେ ଏଠି ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି କି ଏଠି ସୋସିଆଲ ମିଡିଆକୁ ବନ୍ଦ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି?
ମୁଁ କହୁଛି ପରା, ସେ ଜିନିଷ ନ ହେଇଥିଲେ ପ୍ରଥମ ଆପଣ ଦେଖିବେ ସେ ଯୋଉ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର ଲେଖା ହେଇଛି ଯେ ଆଙ୍କ ଆକାଉଣ୍ଟ ବନ୍ଦ କରାଯାଉ। ମୁଁ ଏଫଆଇଆର ଟା ମୁଁ
ଅଲରେଡି ଏଫଆଇଆର ଦେଇ ସାରିଲିଣି। ଅଲରେଡି ଏଫଆଇଆର ଦେଇ ସାରିଲିଣି।
ଅଗଷ୍ଟ 7ରୁ ସେ ଏଫଆଇଆର ଦେଇଛନ୍ତି, ଅଗଷ୍ଟ 7ରୁ ଏଫଆଇଆର ଦିଆଯାଇଛି।
ଓ, ଆପଣଙ୍କ ନାଁରେ ଯୋଉ ଏଫଆଇଆର ଦିଆଯାଇଛି?
ହଁ, ମୋ ଆକାଉଣ୍ଟ କାହିଁ ବନ୍ଦ କରାହବ? ମାନେ ଆକାଉଣ୍ଟ ଟା କାହିଁ ବନ୍ଦ କରାହବ? ଏଇଟା ସୋସିଆଲ ମିଡିଆ କା ବାପାର କି? ତମ ଗଣମାଧ୍ୟମ ତମ ବାପାର? ତମେ 10 ମିନିଟ ଭିତରେ ଡାକିକି ଛିଡା କରିଦବ। ସେମାନେ ଗୋତି ଖଟୁଛନ୍ତି, ସେମାନେ ଶ୍ରମିକ। ଯିଏ ତମର ଯିଏ ସବୁ ଅଛନ୍ତି, ଓଟିଭି ହଉ, କନକ ହଉ, ନ୍ୟୁଜ 7 ହଉ, ଏମାନେ ସବୁ ତମ ବାପାର। ତମେ ଆସିକି ତମ ଗୋଲାମ ଖଟୁଛନ୍ତି, ଆମେ ନୁହଁ। ଆମେ ନେଟ୍ ପଇସା ପକଉଛୁ, ମାସକୁ 200 250 ଟଙ୍କା ପକଉଛୁ, ଆମ ନେଟରେ ଚାଲୁଛି। 3 ମାସକୁ 555 ଦଉଛୁ। ତେଣୁ ଏଠି ସ୍ପଷ୍ଟ ଭାବରେ କହୁଛି, ଯୋଉ ଲୋକ କହିଲା ଯେ ରାତି ଅଧରେ କାହିଁକି ଲାଇଭ କଲେ, ଆରେ ଭାଇ, ତୋ ମୁଣ୍ଡ କାହିଁ ବିନ୍ଧୁଛି? ତୁ ରାତିରେ ଶୋଉନୁ? ମୁଁ କୋଉଠି ତ ଦେଖୁନି ଯାଇ କିଏ ଲାଇଭ କଲା, କଣ କହିଲା ନା। ତୋର ଖୁଜୁଲି ହଉଛି, ମୁଁ ଖୋଜି ଖୋଜିକି ଦେଖିବି, କାଳେ ମତେ କଣ କିଏ କହୁଛି କି, ମୁଁ ଦେଖେଇ ହେବି, ମୁଁ ଚାତୁରୀ, ମୁଁ ଜାଣିନି। ତୋର ତ କୁଣ୍ଡେଇ ହଉଛି, ଆଉ ତୁ ମଲମ ନେଇ ଲଗଉନୁ। ରାତି ଅଧରେ ଲାଇଭ କରେ, ତୋ ବାପାର କଣ ଗଲା? ରାତି ଅଧରେ ଲାଇଭ କରି ତତେ ଟ୍ୟାଗ ମାରିଥିଲେ? ତତେ ଟ୍ୟାଗ ମାରିଥିଲେ କି? ତତେ ଡାକିଥିଲେ ଫୋନ କରିକି, ବାପା ଆନି ଏଠି ଦେଖିବୁ? କିଏ କୋଉଠି ଓଡିଶା ସାରା ଭିତରେ କୋଉଠି କଣ କିଏ କଲା, ତମ ମୁଣ୍ଡ କାହିଁ ବିନ୍ଧୁଛି? ତମେ କିଏ? ଏଇଟା କି ବେଚୁକ୍ତିକର କଥା? ରାତି ଅଧରେ କିଏ ଲାଇଭ କଲା, ତମର କଣ ହେଲା ଅସୁବିଧା ଲାଇଭ କଲେ? ଯୋଉ ଲୋକ ଦେଖୁଛନ୍ତି ତାଙ୍କର ଅସୁବିଧା ନାହିଁ, ଯୋଉ ଲୋକ କରୁଛନ୍ତି ତାଙ୍କର ଅସୁବିଧା ନାହିଁ। ଯିଏ ବି ତମେ ତମେ କାହିଁ ତମକୁ ଟିକେ ଟ୍ୟାଗ କଲା, ତାମାନେ ତମକୁ କେହି କିଛି ଲୋକ ତମକୁ ନିର୍ଦ୍ଦିଷ୍ଟ ଭାବରେ ଫୋନ କରିକି ବିଚଳିତ କରୁଛନ୍ତି, ତମେ ସେ ଲୋକଙ୍କୁ ଦୋଷ ଦିଅ। ସୋସିଆଲ ମିଡିଆ
ବର୍ତ୍ତମାନ ଦେଖନ୍ତୁ, ସେ ଯୋଉମାନଙ୍କର ନାଁ ସବୁ ନେଇଛନ୍ତି, ବହୁ ଜଣ ଆମର ଭଉଣୀ ମାନେ ବି ଅଛନ୍ତି ଯୋଉମାନଙ୍କ ଘରେ ବର୍ତ୍ତମାନ ସେଥିପାଇଁ ଝଗଡା।
ମୁଁ ଆଜି
ସେମାନେ ଏଠି କୋଉଠି ନା କୋଉଠି ସେଇ ଯୋଉ ମହିୟସୀ ମହିଳାଙ୍କ ନାଁରେ ଗୋଟେ ମାନହାନି ମକଦ୍ଦମାଟା ଦବାଟା ଠିକ ହବ ନା ନାଇଁ?
ସେ ଜିନିଷ ଉପରେ ମୁଁ ଆଲୋଚନା କରିବି, କଣ ହବ କଣ ନାହିଁ, ଆମେ ଆଗାମୀ ପଦକ୍ଷେପ ଦେଖି କରିବୁ। କିନ୍ତୁ ମୁଁ ଆଗ ଆଜି ଆପଣଙ୍କୁ କହିଦଉଛି, ଭବିଷ୍ୟତରେ ଯୋଉମାନଙ୍କ ନାଁରେ ଦିଆହେଇଛି ସେମାନେ ବିଧାନସଭା ନହେଲେ ଲୋକସଭାକୁ ଯିବା ଫାଇନାଲ, ଏଇଟା ମନେ ରଖନ୍ତୁ। ମୁଁ ଆଜି କହିଦଉଛି ଆପଣଙ୍କ ମାଧ୍ୟମରେ। ତେଣିକି କିଏ କଣ ଭାବିବ କିଏ କଣ ନ ଭାବିବ ସେଟା ତାଙ୍କ ଉପରେ ନିର୍ଭର। କୁହନ୍ତୁ। ଏଠି ମୂଳ ଲକ୍ଷ୍ୟ ଥିଲା ସେ ଲୋକକୁ ମାରିଦେଇକି ସେ ଲୋକ ନାଁରେ ସିମ୍ପାଥି ନେଇକି ନିର୍ବାଚନ ଲଢିଥାନ୍ତେ। ସେ ଜିନିଷ ଆଉ ହେଇପାରିଲାନି। ଆସମାନ ଯଦି ହଠାତ୍ ଗୋଟେ ଉଲ୍କା ପିଣ୍ଡ ଗଳେ, କିଏ ଗୋଟେ ଗଳି ପଇଲା, ତାକୁ ଆଲୁଅ ଦେଖେଇଦେଲା, ବାପାରେ ତୁ ଏଠି ଏ ଜିନିଷ କରୁଛୁ, ଏ ଜିନିଷ ହେଇଯିବ। ତାପରେ ତ ସବୁ ଉଲ୍କାପିଣ୍ଡ ମାତିଲେ ଆଉ ରୂପ ଉଗ୍ର ହେଲା, ଭୟଙ୍କର ଉଗ୍ର ରୂପ।
ଯେ ଆପଣଙ୍କୁ କଣ ଲାଗୁଛି ଏଇ ଲଢେଇରେ, ଏଇ ଯୋଉ ଲଢେଇ 5 ମାସ ଧରି, 5.5 ମାସ ଧରି ଯୋଉ ଲଢେଇ ଚାଲିଛି, ସେ ଲଢେଇରେ ବିଜୟ ହବ ବୋଲି ଆପଣ କେତେ ପରସେଣ୍ଟ ଭାବୁଛନ୍ତି?
ଆପଣ ସବୁବେଳେ ମୁଁ କହୁଛି, ଆପଣ ଗୋଟେ ଧାନ ବିଲ ଚାଷ କରନ୍ତି, ମୁଁ ଜାଣିଛି ଆପଣ ଚାଷ ଜାଣିଛନ୍ତି ପିଲାବେଳୁ, ମୁଁ ବି ଚାଷ ଜାଣିଛି।
ଟିକେ ଦେଖିବା ସେଇ ଉପରେ।
ଧାନ ଯେତେବେଳେ ଲଗେଇବେ ଆପଣ ରୋଇବେ, ରୋଇ ସାରିଲା ପରେ ବାଛିବେ, ଔଷଧ ପକେଇଲା ପରେ ପୁଣି ଘାସ ବାଛିବେ, ପୁଣି ଯେତେବେଳେ ବେହୁଡ଼ିବା ସମୟ ଆସିବ ପୁଣି ବେହୁଡ଼ିବେ ବି, ପୁଣି ସାର ଔଷଧ ଦେବେ। ଯେପର୍ଯ୍ୟନ୍ତ ଆପଣ ଧାନ କାଟିକି ବାଡେଇକି ଉଡେଇକି ଅଖାରେ ପୁରେଇକି ଘରକୁ ନ ଆଣିଛନ୍ତି, ସେ ଧାନ ଆପଣଙ୍କର ନୁହଁ, ଏଇଟା ମନେ ରଖିଥାନ୍ତୁ।
ଠିକ।
ତେଣୁ ମୁଁ ଆପଣଙ୍କୁ ଏ ଉଦାହରଣଟା କାହିଁକି ଦେଲି ନା, କିଛି ଲୋକ ଧାନ ବଢିଆ ହେଇଛି, ଚଷା ଯାଇକି ବସିଥିବ ବିଲ ମୁଣ୍ଡରେ, ଭାରି ଖୁସି, ସକାଳେ ଦାନ୍ତ କାଠିଟା ଖୁଞ୍ଚୁଥିବ ଏମିତି କରିକି ଭାଇ ବସିକି ତାର ଦେଖିକିରି ଖୁସି ହେଇକି ଆସିବ, ଯାହା ହଉ ମୋ ବିଲଟା ଭଲ ଅଛି, ଚାଲିଛି। ଠିକ ଯେତେବେଳେ ସେ କାଟି ସାରିଥିବ, ମାନେ କାଟି ସାରିକିରି ବିଡା ବାନ୍ଧି ଦେଇକି ରଖିଥିବ, କାକର ପଡିଲେ ସେଟା ନରମ ହେଲେ ତାକୁ ଗଦା ବଳେଇକି ବା ଗେବରେଇକି ସେଠି ରଖିକିରି ତାପରେ ସେ ତାକୁ ଆଣିବ ବାଡେଇବା ପାଇଁ। ହଠାତ୍ ସେଦିନ ଘୂର୍ଣ୍ଣି ବାତ୍ୟା ହବ, ସେ ଧାନ କୁଆଡେ ଉଡିକି ପଳେଇଯିବ। ତା ବୋଲି ଆପଣ କଣ କହିବେ ଚଷା ବିଲରେ କାହିଁକି ସେ ଘୂର୍ଣ୍ଣି ବାତ୍ୟା ହେଲା, ଉଡି ପଳେଇଲା?
ନାଇଁ, ବହୁ ଜଣ କହୁଛନ୍ତି ଯେ, ବହୁ ଜଣ କହୁଛନ୍ତି ଏଇ ଘଟଣାରେ କିଛି ଲାଭ ହବନି, କାହିଁକି ଏଇ ବିଷୟ ଆଲୋଚନା କରୁଛ?
ବିଜୟର କଥା ଅଲଗା। ନାଇଁ ନାଇଁ ନାଇଁ, ସେ ଲୋକଙ୍କର
5 ମାସ ହେଲା କଣ ହେଲାଣି, ଏଠି ଲାଭ କଣ, ଏଠୁ କିଛି ପାରିବନି, ବ୍ୟବସ୍ଥାର ପରିବର୍ତ୍ତନ ହବନି,
ଏଇଟା କାହିଁକି ହବନି,
କିଛି ଲାଭ ନାହିଁ। ବହୁ ଜଣ ଆପଣ ଦେଖିଥିବେ, ବହୁ ଜଣ କହୁଛନ୍ତି ଯେ ଏଇ ଘଟଣାରେ କିଛି ଲାଭ ମିଳିବନି।
ହଁ, ମୁଁ ଆପଣଙ୍କୁ କହୁଛି, ଯୋଉ ଲୋକ ଯଦି ବ୍ୟବସ୍ଥାର ପରିବର୍ତ୍ତନ ହେଇପାରିବନି, ମାନେ ତାହେଲେ ଆମ ଲାଗି ଯୋଉ ଦେଶ ତିଆରି ଲାଗି, ଯୋଉ ସମ୍ବିଧାନ ତିଆରି ଲାଗି ଯୋଉମାନେ ବଳିଦାନ ଦେଇଛନ୍ତି, ସେମାନେ କଣ ଖରାପ ଲୋକ ଥିଲେ କି? ସେମାନେ ବାରମ୍ବାର ହଜାର ହଜାର ବର୍ଷ ଧରି କାହିଁ ଲଢୁଥିଲେ? ମୋଗଲ ହୁଅନ୍ତୁ, ବ୍ରିଟିଶ ହୁଅନ୍ତୁ, ତାଙ୍କ ଠାରୁ ଲଢିକି ଆଣିକି ଆମକୁ ସାମ୍ନାରେ ଆମ ବ୍ୟବସ୍ଥା ଦେବେ ବୋଲି, ଆମ ସମ୍ବିଧାନ ତିଆରି କରିବେ ବୋଲି। ସେମାନେ କହିଥାନ୍ତେ, ହେ ହବନି, ସେ ଲୋକ ତ ଆସିଛନ୍ତି ଏତେ ଶକ୍ତିଶାଳୀ, ଆମେ ରହିଯିବା, ଆମର କଣ ଦେଶ ଅଛି, ଆମର କଣ ସ୍ଥିତି ଅଛି, ଆମର କଣ ଉତ୍ପତ୍ତି ଅଛି, ଆମର ତ କିଛି ଆମେ ଜାଣିନାହାନ୍ତି। ସେ ଲୋକଙ୍କୁ ସେ ପ୍ରଶ୍ନ ଦେଇ ବୁଝେଇବା ଦରକାର ଯେ ସ୍ୱାଧୀନତା ଗୋଟିଏ ଦିନରେ ମିଳିନଥିଲା, ଦୀର୍ଘ ପ୍ରୟାସ ଧରି ଚାଲିଥିଲା, ବହୁତ ଲୋକ, ହଜାର ହଜାର ଲୋକ ଶହୀଦ ହେଇଛନ୍ତି।
ହଁ, ଗୋଟେ ଘଟଣା ଯୋଉଟାକୁ ସେମାନେ ଡେ 1 ରୁ ଆତ୍ମହତ୍ୟା କହିବେ କରିକି ପୁରା କ୍ଲୋଜ କରିବା ପାଇଁ ବାହାରିଥିଲେ, ଆଜି ସେଇ ଘଟଣା 5.5 ମାସ ଧରି ଚାଲିଲାଣି, କିନ୍ତୁ ସେମାନେ ଆତ୍ମହତ୍ୟାର ରୂପ ଦେଇ ପାରୁନାହାନ୍ତି। ଏଇଟା କଣ ଗୋଟେ ପ୍ରକାରର ବିଜୟ ନୁହଁ? ଏଇଟା କଣ ଆମର ଗୋଟେ ପ୍ରକାର ବିଜୟ ନୁହଁ?
ଆରେ ସେଇ କଥା ତ କହିଲି, ସେ ଲୋକଙ୍କୁ ବି ସେ ପ୍ରଶ୍ନ ପଚାରନ୍ତୁ, ଯଦି ଆତ୍ମହତ୍ୟା,
ଏଇଟା ତ ଆମର ପରାଜୟ ନୁହଁ ନା?
ଏ ଘଟଣା ତ ଆମେ ନୁହଁ, ଏ ଘଟଣା ତ ଆମେ ନୁହଁ, ଏ ଘଟଣା ତ ପ୍ରଥମେ ସେ ପୋଲିସ ତଦନ୍ତକାରୀ ସଂସ୍ଥା କହିଦେଇଥିଲେ, ତ ସେଦିନ ଠାରୁ ଚୁପ୍ ନ କରିକି ଆଜି ପର୍ଯ୍ୟନ୍ତ କାହିଁ ଚଲେଇଛନ୍ତି?
ଠିକ,
କାହିଁକି ଚାଲିଛି ଆଜି ପର୍ଯ୍ୟନ୍ତ?
ଯେ ଆଜି ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ସେମାନେ ହାଇକୋର୍ଟରେ ଦାଖଲ କରିପାରିଲେନି, ଲାଇ ଡିଟେକ୍ସନ ଟେଷ୍ଟ ବି ଦାଖଲ କରିପାରିଲେନି।
ସେ କରିକି ଦେଖନ୍ତୁ ନା, ମୁଁ ଆଜି କହୁଛି, ଯଦି ସେ କରିକି ଦେଖିବେ, ଯଦି ସେ ତାଙ୍କ ଯଦି ଚ୍ୟାଲେଞ୍ଜ ମାରିକି ଦେଖୁ, ଯଦି ସେ କରିକି ଦେଖେଇ ଦିଅନ୍ତି, ତାପରେ କୋଉ ସ୍ଥିତି ହବ କଣ ହବ ଏଇଟା ମୁଁ ଆପଣଙ୍କୁ ଦେଖେଇଦେବି। ଆଉ କେଇଟା ଅଫିସର ଏଠି ସସ୍ପେଣ୍ଡ ହେବେ ମୁଁ ଆପଣଙ୍କୁ ଦେଖେଇବି। କେଇଟା ଅଫିସର ସସ୍ପେଣ୍ଡ ନୁହଁ, ଡିସମିସ୍ ଟୋଟାଲ। ସିଏ କଣ ଏଠି ଆତ୍ମହତ୍ୟା କରିବାକୁ ବାହାରୁଛନ୍ତି? ସାମୂହିକ ଆତ୍ମହତ୍ୟା କରିବୁ ସୁପ୍ରିମକୋର୍ଟ ଆଗରେ, ତମେ ଯିବ କୁଆଡେ ଦେଖିବା, କଣ କରାହବ ସେ ବ୍ୟବସ୍ଥାକୁ ଆମେ ଦେଖିବୁ। ଦେଖାନ୍ତୁ, ଆରେ ରିପୋର୍ଟ
ଲଢେଇ ନିହାତି ଭାବରେ ଚାଲିଥିଲା, ପୁଣି ଯେତେ ଦିନ ପର୍ଯ୍ୟନ୍ତ ସେମାନେ ତାରିଖ ପରେ ତାରିଖ ଘୁଞ୍ଚାନ୍ତୁ, କିନ୍ତୁ ସେଇ ଲଢେଇ ଚାଲୁ,
ଲଢେଇ ଲଢେଇ ଚାଲିବ, ଲଢେଇ ବନ୍ଦ ହବ ନାହିଁ। ଲଢେଇର ଶେଷ ସେଇଦିନ ହବ ଯୋଉଦିନ ସ୍ପଷ୍ଟ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିବ। ଯଦି ବି କୌଣସି ଚିତ୍ର ନ ଆସିଲା, ସେଦିନ ଟୋଟାଲ ଏ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ କଣ କରାଯିବା ଦରକାର ଓଡିଶା ସାରା ଲୋକ ସେଦିନ।
ତାପରେ ଦେଖନ୍ତୁ, ଲଢେଇ ଗୋଟେ ଇସ୍ୟୁରୁ ଆରମ୍ଭ ହେଲା, ଜୋରଦାର ଲଢେଇ ଯୋଉଟା ଗୋଟିଏ ଇସ୍ୟୁରୁ ଆରମ୍ଭ ହେଲା, ବର୍ତ୍ତମାନ ସବୁ ଇସ୍ୟୁ ବିଷୟରେ ଆଲୋଚନା ହବ। ଓଡିଶାର ଯେତେ ସବୁ ପ୍ରସଙ୍ଗ ଅଛି ସବୁ ପ୍ରସଙ୍ଗ ବିଷୟରେ ଆଲୋଚନା ହବ, କାହିଁକିନା ଏଠି ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ଅଛି।
ଦେଖନ୍ତୁ, ମୁଁ ସେଇଥିପାଇଁ ମୁଁ ପ୍ରଥମେ ସେ ଭିଡିଓଟା କରିଦେଇଥିଲି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଜି ସନ୍ତୋଷ ଭାଇ ମୋର ନୟାଗଡ଼ରୁ ବି ଆସି ଜୁଟିଛି, ବହୁତ ଭାଇ ଭଉଣୀ ମୋର ବହୁତ ଦୂର ଦୂରାନ୍ତରୁ ଜୁଟିଛନ୍ତି, ଦେଶ ବାହାରୁ ରାଜ୍ୟ ବାହାରୁ ବହୁତ ଭାଇ ଭଉଣୀ ମାନେ ଆସି ରହିଛନ୍ତି ଆମ ସାଙ୍ଗରେ ଆଜି। ସେମାନେ ଚାହୁଁଛନ୍ତି, ଗୋଟେ ଉତ୍ସାହ ଉଦ୍ଦୀପନା ଅଛି, ତାକୁ କେମିତି ଭଲ ଭାବରେ ଆମେ ଷ୍ଟ୍ରଙ୍ଗଲି ଆମ ଡିମାଣ୍ଡଟାକୁ ରଖିକିରି ତାର କଣ କରାଯାଇପାରିବ, ଯଦି କରାଗଲା ଏଠି ଉଚିତ ସମର୍ଥନ ମିଳିବ, କାହିଁ ମିଳିବନି? କାହିଁ ପରିବର୍ତ୍ତନ ହବ ନାହିଁ ମତେ କହୁନାହାନ୍ତି?
ଗୋଟିଏ ଘଟଣା ଦେଖନ୍ତୁ, ଓଡିଶା ଇତିହାସରେ ଏମିତି କୋଉ ଘଟଣା ନାହିଁ ଯୋଉଠି ଲୋକମାନେ ଯୋଉମାନେ ସବୁ ସଂଗ୍ରାମ କରୁଛନ୍ତି ସେମାନେ କେହି କାହାକୁ ଫିଜିକାଲି ଦେଖି ନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ 5 ମାସ ଧରି 5.5 ମାସ ଧରି ଯୋଉ ପ୍ରକାରର ଯୋଉ ଆନ୍ଦୋଳନ ଚାଲିଛି, ଗୋଟେ ଘଟଣାକୁ ଚପେଇବା ପାଇଁ ସରକାର ଏଠି ପୁରା ଲହୁଲୁହାଣ ହେଇଗଲେଣି, ସେମାନେ ଚାପି ପାରୁନାହାନ୍ତି। ଏଇଟା କଣ ଗୋଟେ ବିଜୟ ନୁହଁ? କେହି କାହାକୁ ଦେଖି ନାହାନ୍ତି। ଏଠି ସୁଭାଶିଷ ଭାଇଙ୍କୁ ସନ୍ତୋଷ ସାହୁ ଦେଖି ନାହାନ୍ତି କି ସନ୍ତୋଷ ସାହୁକୁ ସୁଭାଶିଷ ଭାଇ ଦେଖି ନାହାନ୍ତି, କି ବିକାଶ ଭାଇ ସନ୍ତୋଷ ସାହୁକୁ ଦେଖି ନାହାନ୍ତି, କି ଅକ୍ଷୟ କର ଭାଇ ଗଗନ ଭାଇଙ୍କୁ ଦେଖି ନାହାନ୍ତି, କେହି କାହାକୁ ଦେଖି ନାହାନ୍ତି, କି ଲୋକନାଥ ଭାଇ ଅଂଶୁମାନ ମହାନ୍ତି ଭାଇଙ୍କୁ ବି ଦେଖିନଥିବେ।
ତେଣୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଠି ଆମକୁ ଗୋଟେ ଆଜି ଯେହେତୁ ଟେକ୍ନୋଲୋଜିର ଡେଭଲପ ହେଇଛି, ଆମେ କୌଣସି ନା କୌଣସି ମାଧ୍ୟମରେ ଯୋଡି ହେଇପାରୁଛୁ। ତ ଏଠି ଆମେ ଗୋଟେ ଭଲ ଉଦ୍ଦେଶ୍ୟ ନେଇକିରି ଏ ସାମାଜିକ ଗଣମାଧ୍ୟମର ବ୍ୟବହାର କରିବା ଦରକାର। ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ଏ ବିଷୟ ନେଇକରି ସ୍ୱର ଉତ୍ତୋଳନ କରିବା ଦରକାର। ଆଜି କେବଳ ଏଇ ସନ୍ତୋଷ ସାହୁ, ସୁଭାଶିଷ ଷଡଙ୍ଗୀ, ଅକ୍ଷୟ ଭାଇ, ଗଗନ ଭାଇ କି ଅଂଶୁମାନ ଭାଇ କି ପ୍ରଶାନ୍ତ ଭାଇ କି ଆପଣଙ୍କର କାହ୍ନା ଭାଇ ହଉ, ଶିବା ଭାଇ ହଉ, କି ଆମର ଯୋଉ ମ୍ୟାଡାମ ମାନେ ରହିଲେ, ଦିଦି ମାନେ ରହିଲେ, ୟାଙ୍କର ଭିତରେ ସୀମିତ ନ ରହୁ, ଆମ ଭଳି ଆହୁରି ହଜାର ହଜାର ସଂଖ୍ୟାରେ ଲୋକ ବାହାରନ୍ତୁ। ତାପରେ ଯାଇକି
ସମସ୍ତଙ୍କ ଭିତରେ ଗୋଟେ କୋଅର୍ଡିନେସନ ରହିବା ଦରକାର। ଯୋଉ ମଝିରେ ମଝିରେ ଯୋଉ ବାଦ ବିବାଦ ସୃଷ୍ଟି ହଉଛି ସେଇଟା ନ ରହି ଯଦି ଠିକ ଠାକ।
ନାଇଁ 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 ନାଇଁ, ବାଦ ବିବାଦ ରହିବ, ଏଇଟା ଆପଣ ଭୁଲ କଥା କହିଲେ। ଆପଣ ବୋଧେ ସେ ଜିନିଷ ଶୁଣି ନାହାନ୍ତି। ଯେତେବେଳେ ମାନେ ବାଦ ବିବାଦ ଏଇଥିପାଇଁ ରହେ, ମୀର ଜାଫରର ଗୋଟେ ଭୂମିକା ଥିଲା ଆପଣଙ୍କର ମନେ ଥିବ ଇତିହାସରେ। ଯେତେବେଳେ ରାଜା ଯୁଦ୍ଧ କରିବାକୁ ଯାଇଥିଲେ, ମୀର ଜାଫର ଭିତରେ ଭିତରେ ସନ୍ଧି କରିଦେଇଥିଲେ। ଆପଣ ଜାଣୁଛନ୍ତି ଏ ଯୁଦ୍ଧରେ ଆମକୁ ଏଇଠି ଲଢେଇରେ ଏଇ ଅସ୍ତ୍ରଟା ଦରକାର, କିନ୍ତୁ ଆପଣ ସେ ଅସ୍ତ୍ର ଆଣିବେ ନାହିଁ। ତାପରେ କହିବେ ମୁଁ ଯୁଦ୍ଧ ଜିତିବି, ତମେ ସହଯୋଗ କଲନି। ଏ ଜିନିଷ ଯୁଦ୍ଧ ଲଢା ଯାଏନି। ଯୁଦ୍ଧ ଲଢିବା ପାଇଁ ଗୋଟେ ସ୍ପଷ୍ଟ ଚିତ୍ର କରାଯାଏ, ସ୍ପଷ୍ଟ ରଣନୀତି ତିଆରି କରାଯାଏ ଏବଂ ସମସ୍ତଙ୍କ ସାମ୍ନାରେ କରାଯାଏ, ଭିତିରିଆ କରାଯାଏନି। ସେଇଥିପାଇଁ ମୁଁ ଜାଣିପାରିଥିଲି। ଏବଂ ଆପଣ ଯୋଉ ବାଦ ବିବାଦ କଥା, ବାଦ ବିବାଦ ରହିବ ଆଜ୍ଞା, ବାଦ ବିବାଦ ନଥିଲେ
ତଥାପି ସେ ବାଦ ବିବାଦର କିଛି ନେଗେଟିଭ ପ୍ରଭାବ ନ ପଡୁ, ବୁଝିଲେ? ଯଦି ନେଗେଟିଭ ପ୍ରଭାବ ପଡେ ତାହେଲେ ନିହାତି ଭାବରେ କିଛି
ନାଇଁ ନାଇଁ, ଭୁଲ କଥା। ଆମେ ଏତେ ନେଗେଟିଭ ପଡିବ ଆଜ୍ଞା, ଆମକୁ ସେ ମାନସିକ ସ୍ତରରେ ସେତିକି ଦୃଢ ହବାକୁ ପଡିବ ଯେ ଆମେ ଜାଣିଛନ୍ତି କିଏ ନା କିଏ କୋଉଠୁ ଗୋଟେ ପଛପଟରୁ ଆସି କଣ ଗୋଟେ ଖେଞ୍ଚିଦବ, ଗୋଟେ କିଏ ଧକ୍କା ଦେଇଦବ, ଦବ ଚାଲି ଏ ଜିନିଷ ହବ, ଦୁନିଆ ଆସିବ। ଆପଣ ଗୋଟେ ଲଢେଇ ପାଇଁ ବାହାରିଛନ୍ତି ମାନେ ବାଧା ବିଘ୍ନ ନିଶ୍ଚୟ ଆସିବ। ତେଣୁ ଆପଣ କହିବେ ନା ହବନି,
କିନ୍ତୁ ଲଢେଇ ଜାରି ରହୁ, ଲକ୍ଷ୍ୟ ପଥଟା ମାନେ ଭ୍ରଷ୍ଟ ନ ହଉ।
ବାସ୍,
ଲକ୍ଷ୍ୟ ଗୋଟେ ରହୁ, ଲଢେଇର ମାର୍ଗ ଅଲଗା ହଉ କିନ୍ତୁ ଲକ୍ଷ୍ୟ ଗୋଟେ ରହୁ। ଯେମିତି ମାନେ ଗାନ୍ଧିଜୀ ଥିଲେ, ଭଗତ ସିଂ ବି ଥିଲେ, ସୁଭାଷ ବୋଷ ବି ଥିଲେ, ଲଢେଇ ଗୋଟେ ରହୁ, ମାନେ ଲକ୍ଷ୍ୟ ଗୋଟେ ରହୁ, ଲଢେଇର ମାର୍ଗ ଅଲଗା ହେଇପାରେ।
ନିଶ୍ଚିତ ନିଶ୍ଚିତ। କିନ୍ତୁ ଗାନ୍ଧିଜୀଙ୍କ ଭଳିଆ ଅନଶନ କରିକି ଲଡୁ ଖାଆନ୍ତୁନି। ଗାନ୍ଧିଜୀ କୋଉଠି ଲଡୁ ଖାଇ ନଥିଲେ କି ବିରିୟାନୀ ଚାହା ଖାଆନ୍ତୁନି। ତେଣୁ ଏଇଟା ହଉଛି ଗୋଟେ ବଡ ଲକ୍ଷ୍ୟ। ଏ ଲକ୍ଷ୍ୟ ଆପଣଙ୍କର ଲକ୍ଷ୍ୟ ଏଇଆ ନ ହଉ ଯେ ଅନଶନ ହଉ, କିନ୍ତୁ ଲକ୍ଷ୍ୟ ଅନଶନରେ ଏଇଆ ନ ହଉ ଯେ ଲଡୁ ଖାଇବି, ମାନେ ଗୋଟେ ଉତ୍ସବ ପାଳନ କଲା ଭଳିଆ ଏ ଜିନିଷ ନ ରହୁ। ଆଉ ସେ ଜିନିଷକୁ ଯାଇକିରି ସେଠି ଆପଣ କରୁଛନ୍ତି ମାନେ ଆପଣ ହଉଛନ୍ତି ଆନ୍ନା ହଜାରେ। ଆମେ ତ ଆପଣଙ୍କୁ ମାନୁଛୁ ଆପଣ ଆନ୍ନା ହଜାରେ। ଆପଣ ସେଠି ଯାଇ କହିବେ ଆଉ କାହିଁ ଆସୁନାହାନ୍ତି, କାହିଁ? ଆପଣ ଯଦି ଦମ ନଥିଲେ ଆପଣ ସେଠି ବସିଥିଲେ କାହିଁ? ତେଣୁ ଆପଣ ଯେତେବେଳେ, ମୁଁ ସେଥିଲାଗି କହିଲି ମାନସିକ ସ୍ତରରେ ଆପଣ ଦୃଢ ଭାବରେ ରୁହନ୍ତୁ, ମୁଁ ଏ ଜିନିଷ କରୁଛି।
ଲକ୍ଷ୍ୟ ଗୋଟେ ରହୁ, ଯୋଉଟା କହିଲେ ସାରାଂଶରେ ଲକ୍ଷ୍ୟ ଗୋଟେ ରହୁ, ମାର୍ଗ ଯାହାର ଯେମିତି ଅଲଗା ରହୁ,
ସେଟା ଆପଣଙ୍କର ହୁଏ। ଆପଣ କୋଉଠି ଖାଇବେ, ଚାମଚରେ ଖାଇବେ କି ହାତରେ ଖାଇବେ କି ଷ୍ଟ୍ର ଲଗେଇ ପିଇବେ, ସେଟା ଆପଣଙ୍କର ଉପରେ ନିର୍ଭର, ସେଇଟାକୁ ମୁଁ ଯାଉନାହିଁ।
ତାପରେ ଭାଇ ବର୍ତ୍ତମାନ ଟିକେ ପୁଣି ଟିକେ ପରିପ୍ରସଙ୍ଗ ପଳେଇ ଆସିବା। ପୁଣି ଟିକେ ପରିପ୍ରସଙ୍ଗ ପଳେଇ ଆସିବା ଯେ ପୁରୀ ଏମପି ପିନାକୀ ମିଶ୍ରଙ୍କ ପାଖକୁ ଆସିବା। ମହୋଦୟ 5 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୀରବ ରହିଲେ, ଆଉ ଏବେ କହିଛନ୍ତି ଏଇ ଘଟଣାକୁ ନେଇକି ରାଜନୀତିକରଣ କରାଯାଉଛି।
ପିନାକୀ ମିଶ୍ର ନୁହଁ, ମୁଁ ତାଙ୍କୁ ଡାକେ ପନିକି ମିଶ୍ର।
ହଁ,
ବୁଝିପାରିଲେ? ସେ ପନିକି କାଟିବେ ଖାଲି।
ଯେ ସେ କହୁଛନ୍ତି ଏଠି କଂଗ୍ରେସ ବିଜେପି ରାଜନୀତି କରୁଛନ୍ତି ପରିଘଟଣାକୁ ନେଇକି।
ଆପଣ କଣ କୋଉଠୁ କଇଁଆ ଛେଲୁଥିଲେ ଯାଇକିରି? ଆପଣ ଯାଇକି କୋଉ ଗାଜର ଛେଲୁଥିଲେ, କୋଉ ମୂଳା ଛେଲୁଥିଲେ ଆଜିକି? ଆପଣ ଯାଇନାହାନ୍ତି ତା ପାଖକୁ, ତା ପରିବାର ପାଖକୁ ଗଲେନି, ତା ବାପାଙ୍କର ଆଜି ଅଟୋ ଖରାପ, ତାଙ୍କୁ ଟଙ୍କା 15,000 ଦେଲେନି, ପୋଲିସ କାହିଁକି ପାଉନି ଆପଣ ସେ ବିଷୟରେ ସ୍ୱର ଉଠେଇଲେନି?
ସେ ଜଣେ ଆଇନଜୀବୀ, ସେ ସୁପ୍ରିମ କୋର୍ଟର ବିଚାରପତି, କ୍ଷମା କରିବେ, ସୁପ୍ରିମ କୋର୍ଟର ଆଇନଜୀବୀ।
ଶୁଣନ୍ତୁ, ଆଇନଜୀବୀ ଓଡିଶାରେ କଣ ଆଉ ଘଟଣା ନାହିଁ? ଇଏ ଆଇନଜୀବୀ ହଉଛନ୍ତି ସରକାରଙ୍କର। ଇଏ କେମିତି ଏଠି ପଇସା ରୋଜଗାର କରିବ, ଇଏ ସେଇଭଳିଆ ଆଇନଜୀବୀ। ଏ ଆଇନଜୀବୀ ଯଦି ଲୋକଙ୍କର ଏଠି ହଜାର ହଜାର ଲୋକଙ୍କର ନ୍ୟାୟ ନାହିଁ, ଆସୁନାହାନ୍ତି ମୁଁ ଗୋଟେ ଘଟଣା ଦେବି, ବର୍ଷେ ହେଲାଣି ସେ ଲୋକକୁ ପୋଷ୍ଟମର୍ଟମ ରିପୋର୍ଟ ଦେଲେନି, ଲଢିବେ ତାଙ୍କ କେସ୍।
ଆସନ୍ତୁ ଲଢିବେ। ଯେତେ ବଡ ବଡ ନେତା କେବେ ଛୋଟ ଗରିବ ଲୋକ ନାଇଁ ନାଇଁ ନାଇଁ, ଶୁଣ ଶୁଣ,
ସେ ସେଇ ମହୋଦୟ ବି କଂଗ୍ରେସ ଛାଡିକି ବିଜେଡିରେ ମିଶିଥିଲେ।
ମୁଁ କହିଦଉଛି,
କଂଗ୍ରେସ ଛାଡିକି ବିଜେଡିରେ ମିଶିଥିଲେ।
ସିଏ ଯୋଉଠି ଛାଡିକି ଯିଏ ଯାହାକୁ ମିଶୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦଉଛି, ଏଠି ଯେଡେ ଯେଡେ ବଡ ଆଇନଜୀବୀ ବୋଲି ଯିଏ ପ୍ରତିକ୍ରିୟା ଦେଖାଉଛନ୍ତି, ଯେତେ ଏ ଯୋଉ ସୋବାଜି କରୁଛନ୍ତି, ଇଏ ସବୁ ବେପାର କରୁଛନ୍ତି ଏଠି, ମନେ ରଖନ୍ତୁ। କାହିଁକି ନା କେସ୍ ତାଙ୍କ ପାଖକୁ ପହଞ୍ଚିବ, ଭିତରିଆ କେସ୍ ଖାଇବେ। ଆଜିକି ମୁଁ କହିଦଉଛି, ଯୋଉ ବଡ ବଡ ଆଇନଜୀବୀ ଅଛନ୍ତି ସେମାନେ କୌଣସି ଗରିବର କେସ୍ ଲଢି ନାହାନ୍ତି। ଆପଣ ଗୋଟାଏ କେସ୍ କିଏ ଲଢିଛି ମତେ ଦେଖେଇ ଦେଖାନ୍ତୁନି। ଯେଡେ ଯେଡେ ବଡ କେସ୍ ଅଛି, ସେ ସବୁ ବଡ ବଡ ହାଇ ପ୍ରୋଫାଇଲ କେସ୍ ଲଢିଛନ୍ତି, ସେଠି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ଆସନ୍ତୁ, କୋଉ ଆଇନଜୀବୀ ଗୋଟେ ବଡ ଆଇନଜୀବୀ ଅଛି ସେ କେସ୍ ଲଢିବ, ମୁଁ ଗୋଟେ କେସ୍ ଦେବି, ସେ ଲୋକକୁ କାହିଁକି ବର୍ଷେ ହେଲାଣି ତାର ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଇନି, ସେ କେସ୍କୁ ପିନାକୀ ମିଶ୍ର ଲଢିବେ? ଆଉ କିଏ ଆଇନଜୀବୀ ଅଛି, ବଡ ଆଇନଜୀବୀ କିଏ ଅଛି? ଆସ, ଏଠି ଗରିବ ଲୋକ ପାଇଁ କୌଣସି ଆଇନଜୀବୀ ଲଢିବ ନା।
ଆଉ ଦେଖନ୍ତୁ,
ଯିଏ ଲଢିବ ତା ଭିତରେ ବେପାର କରିବ। ନାଇଁ, ମୁଁ କହିଦଉଛି,
ଆଲୋଚନା କରିବା, ପିନାକୀ ମିଶ୍ରଙ୍କ ପ୍ରସଙ୍ଗ ଟିକେ ଆଲୋଚନା କରିବା। ଯୋଉ ବେବିନା ଘଟଣା ହେଇଥିଲା, ଇତିଶ୍ରୀ ଘଟଣା ହେଇଥିଲା, ସେଇଟା ବି ପୁରୀ ଲୋକସଭା, ମାନେ ଯୋଉ ପିନାକୀ ବାବୁଙ୍କର ଏରିଆ। ଆଜି ପରୀ ଘଟଣା ବି ସେଇଟା ବି ପିନାକୀ ବାବୁଙ୍କର ଏରିଆ।
କଣ ନାଇଁ, ଶୁଣନ୍ତୁ, ଆପଣ ଯୋଉଠି ଦେଖିପାରୁନାହାନ୍ତି, ଗୋଟେ ଏମଏଲଏ, ସାଧାରଣତଃ ଜଣେ ଏମଏଲଏ ଏବଂ ରାଜ୍ୟ କ୍ୟାବିନେଟରେ ମନ୍ତ୍ରୀ ଥାଇକି ଯିଏ 4 ମାସ ପରେ କାଗଜ ଧରି ପଢୁଛନ୍ତି, ଆଜ୍ଞା ମୁଁ ଦୁଃଖିତ, ମୁଁ ମର୍ମାହତ। ଏଠି ଏମପି କି କିଏ ପଚାରେ? ଏମପି ସେଗମେଣ୍ଟରେ ତ 5-6ଟା ନିର୍ବାଚନ ମଣ୍ଡଳୀ ଥବ ନା?
7ଟା।
ଏମପି ହଁ 7ଟା ଥିବ। ତ ଏଠି ସାଧାରଣ ନିଜ ଏମଏଲଏ ଯିଏ ରାଜ୍ୟ କ୍ୟାବିନେଟର ମନ୍ତ୍ରୀ, ସାରା ରାଜ୍ୟକୁ ଯାହାଙ୍କର ଶିକ୍ଷା, ସେ ପୁଣି ଶିକ୍ଷାର ମନ୍ତ୍ରୀ,
ଦିଟା ବିଭାଗର ମନ୍ତ୍ରୀ, ଉଚ୍ଚ ଶିକ୍ଷା ମନ୍ତ୍ରୀ, ଉଚ୍ଚ ଶିକ୍ଷା ମନ୍ତ୍ରୀ, କୃଷି ମନ୍ତ୍ରୀ, ଆଗରୁ ସେ ଆଉ 4ଟା ବିଭାଗର ମନ୍ତ୍ରୀ ଥିଲେ, ଶକ୍ତି ମନ୍ତ୍ରୀ, ସୂଚନା ଲୋକ ସମ୍ପର୍କ ବିଭାଗ ମନ୍ତ୍ରୀ, ଆଇନ ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ।
ବାସ୍। ତାଙ୍କୁ ସବୁ ଆଇନ ବାଟ ଜଣା ଅଛି, ସବୁ ଆଇନ ବାଟ ଜଣା ଅଛି। ବୋଥ୍ରା ସାରଙ୍କର ଯୋଉ ବିବ୍ରତର ଗୋଟେ ଅଡିଓ ଶୁଣିଥିବେ, ସେ କାହିଁ କହିଲେ କି
ସେ ଅଡିଓ ଉପରକୁ ଆସିବା ତାପରେ। ହଁ, ପିନାକୀ ମିଶ୍ରଙ୍କ ପରେ ସେ ବୋଥ୍ରାଙ୍କର ଅଡିଓ ଉପରକୁ ଉଠି ଆସିବା।
ଅଡିଓ ଆସିଲା ଯେ ତୁ ମୋର ସାଙ୍ଗରେ ନବୀନ ପଟ୍ଟନାୟକର ଝଗଡା ଲଗାଇବୁ, କାହିଁ ସେ କଥାଟା କହିଲେ? ତାଙ୍କର ମନରେ କୋଉଠି ନା କୋଉଠି ଗୋଟେ ଭୟ ଅଛି, ବାପାରେ ତୁ କାମ କର ନହେଲେ ତୋ ବେଳା ଖରାପ। ଆଉ ଓଡିଶା ହଉଛି ଏଭଳି ଏକ ଦୁର୍ନୀତିର ଗନ୍ତାଘର, ଆଉ ଇଏ ସରକାର ଏଭଳି ଲୋକଙ୍କୁ ଏଠି ପ୍ରୋତ୍ସାହନ କରେ, ଭଲ ଲୋକ ବି ଏଠି ଖରାପ ହୁଅନ୍ତି, ଆଉ ଭଲ ପଇସା ବି ମିଳେ, ଦଲାଲି କଲେ ଭଲ ପଇସା ମିଳେ। ଏଠି ମୁଁ ସ୍ପଷ୍ଟ ଭାବରେ କହୁଛି।
ତାପରେ ଯୋଉ 5T ର ଯୋଉ ସଚିବ, 5T କୁ ଆୱାର୍ଡ ଅଫ ଏକ୍ସେଲେନ୍ସ ମିଳିଥିଲା, ଯେ 5T ଗୋଟେ ବହୁତ ଭଲ ଇଏ, ଆୱାର୍ଡ ଅଫ ଏକ୍ସେଲେନ୍ସ ତାକୁ ଗୋଟେ ଆୱାର୍ଡ ମିଳିଥିଲା, ଯେ 5T ଅଣ୍ଡରରେ ଥାନା ଆସୁଛି।
ମୋ କଥା ଶୁଣନ୍ତୁ, ମୁଁ ଲାଷ୍ଟ ରଖୁଛି, ମୁଁ ଟିକେ ବ୍ୟସ୍ତ ଅଛି, ଯିବି। ମୁଁ ଲାଷ୍ଟ ଗୋଟେ କଥା କହୁଛି, 5T ର ଯୋଉ କଥା କହୁଛି, 5T ର ଯିଏ ସଚିବ ଅଛନ୍ତି ତାଙ୍କର ଯୋଉ ଶ୍ୱଶୁର ଘର ଅଛି ସେ ମୋ ଗାଁ ପାଖରେ, ମତେ ପଚାରନ୍ତୁ, ମୋ ଗାଁ ପାଖରେ ତାଙ୍କ ଗାଁକୁ ରାସ୍ତା ଅଛି କି? ଆପଣ ସେଇ ଗୋଟିଏ ପ୍ରଶ୍ନର ଉତ୍ତର 5T ସଚିବଙ୍କୁ ପଚାରି ଦିଅନ୍ତୁ, ତାର ଉତ୍ତର। ପାଣ୍ଡିଆନଙ୍କ ଶ୍ୱଶୁର ଘର ହଉଛି ଆମ କେନ୍ଦ୍ରାପଡାରେ, ମୋ ଗାଁ ପାଖରେ। ଶ୍ୱଶୁର ଘରୁ ଗାଁକୁ ଆପଣ ପଚାରୁନାହାନ୍ତି, ସେ କହିବେନି, ବଲୁରିଆ ବୋଲି ପଚାରିବେ, ସେ କହିଦେବେ। ହେଲା, ଆପଣ ଏଇଟା ମୁଁ ଆଜି ସାମାଜିକ ଗଣମାଧ୍ୟମ ସିଧାସଳଖ ପଚାରୁଛି, ଆପଣଙ୍କ ଗାଁକୁ ଯୋଉ ପଟରୁ ରାସ୍ତା ଅଛି ସେ ରାସ୍ତାର ମରାମତି ଠିକ ଠାକ ହେଇଛି ତ? ସେ ରାସ୍ତାକୁ ଆପଣ ଯାଉଛନ୍ତି ଯୋଉ, କୋଉ ପଟରେ ଯାଉଛନ୍ତି? ଆପଣ ଯାଇପାରିବେ? ପତରପୁର ଦେଇକି ଆପଣ ଯାଇପାରିବେ ସେ ରାସ୍ତାକୁ? ସିଏ କଣ ମତେ ଏଠି ରାଜନୀତି ପାଠ ପଢେଇବେ? ମୁଁ ପା ତାଙ୍କ ଶ୍ୱଶୁର ଘର ଗାଁ ପାଖରୁ ଆଇଛି। ସେ ଆଗ ତାଙ୍କ ରାସ୍ତାକୁ ସେ ଠିକ କରନ୍ତୁ, ତାପରେ ଏଠି ଆଜ୍ଞା ଦେଖିବା ଲୋକ ବହୁତ ଅଛନ୍ତି, ଆପଣ ଜାଣିନାହାନ୍ତି। ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ ଭାବରେ କହି ରଖୁଛି, ତେଣୁ ବେଶୀ କିଛି କହିବିନି ସନ୍ତୋଷ ବାବୁ, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଆସୁଛି।
ଠିକ ଅଛି। ଆଉ ତାହେଲେ ଗୋଟେ ଶେଷ ପ୍ରତିକ୍ରିୟା ଯେ ଆପଣ ମାନେ ଖୁସି ତ? ନବୀନ ବାବୁଙ୍କର ଯୋଉ ଡାଇଲଗ, ଆପଣ ମାନେ ଖୁସି ତ?
କାହା ଉପରେ?
ନାଇଁ, ସେ ଯୋଉ ମାରନ୍ତି ତାଙ୍କର ଯୋଉ ଶ୍ରେଷ୍ଠ ଡାଇଲଗ, ଆପଣ ମାନେ ଖୁସି ତ, ସେ ଉପରେ ଆପଣଙ୍କର ମତାମତ କଣ ଟିକେ କହିଦିଅନ୍ତୁ, ତାପରେ ଲାଇଭ ଏଠି ଶେଷ କରିବା।
ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ରାଗରେ ନହେଲେ ବି, କ୍ଷୋଭରେ ନହେଲେ ବି, ଅଭିମାନରେ ନୁହେଁ ବି, ଲୋକ ହିସାବରେ ସେ ବହୁତ ଭଲ। ଯେହେତୁ ସେ ଜାଣି ପାରୁନାହାନ୍ତି, ମୁଁ କେବେ ବି ଖୁସି ନୁହଁ। ଆଉ ଯୋଉଦିନ ଏ ସରକାର ନଷ୍ଟ ହବ, ଯୋଉଦିନ ଏ ସରକାର ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତି ନଷ୍ଟ ହେବେ, ମୁଁ ସେଇଦିନ ଭାରି ଖୁସି ହେବି। ଆଜି ସ୍ପଷ୍ଟ ଭାବରେ କହୁଛି।
ଠିକ ଅଛି ସୁଭାଶିଷ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମେ ଏଇଭଳିଆ ଲାଇଭ କିଛି ଜାରି ରଖିବା, ଆପଣ ବି ଟିକେ ମତାମତ ଆପଣଙ୍କ ରଖିବେ। ଆପଣଙ୍କୁ ବହୁତ ଧନ୍ୟବାଦ। ଆଗରୁ ବି ଆପଣ ଥରେ ଥର ଲାଇଭରେ ବି ଯୋଡି ହେଇଥିଲେ। ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଲାଇଭ ଏଠି ସମାପ୍ତ କରିବା। ଧନ୍ୟବାଦ, ନମସ୍କାର।